Hello everyone, welcome to my YouTube channel. So this is me, Arpita Priyadarshini Pati, your Arpita ma'am. ତମକୁ ଆଜି ମୁଁ ଇଂଲିଶ ପେଡ଼ାଗୋଜି ଥିଓରି କ୍ଲାସ୍ ପଢ଼େଇବି। ଏଇଟା ଗୋଟେ ୱାନ୍ ସଟ୍ ଭିଡ଼ିଓ ରହିବ, ଟିକେ ଲେନ୍ଦି ହେଇପାରେ, କିନ୍ତୁ ଡରିବନି, 2x ସ୍ପିଡ଼ରେ ଦେଖିବ ଦରକାର ପଡ଼ିଲେ, ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବ, because ଏଇ ଭିଡ଼ିଓଟା ତୁମର OTET, ଓଷ୍ଟେଟ୍ ବି ଆଉ ରହିଲା CTET ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁକି ଏଇ ଭିଡ଼ିଓଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆଗାମୀ ଦିନରେ ଯଦି ଜେଟି ପୁଣି ଥରେ ଆସୁଛି, ତାହେଲେ ଏଇ ଭିଡ଼ିଓଟା ଏଗେନ୍ ତୁମକୁ ଜେଟି ପାଇଁକି ବି ହେଲ୍ପ କରିବ। ସେଥିପାଇଁକି ଭିଡ଼ିଓକୁ ପୁଣି ଥରେ କହୁଛି, ବାରମ୍ବାର କହୁଛି, ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ନ ହେଲ୍ପ ହେବ ଯଦି ନା, ତାହେଲେ କମେଣ୍ଟରେ ମୋତେ କହିବ। ତ ଆଉ ଲେଟ୍ ନକରି ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ସୋ ସବା ଆଗରେ ଆମେ ଡିସ୍କସ୍ କରିବା ବା ଜାଣିବା ଇଂଲିଶ ଗୋଟେ କ'ଣ। ଇଂଲିଶ ଗୋଟେ କ'ଣ? ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍। ଯେମିତି ଆମେମାନେ ଓଡ଼ିଆ ଭାଷା ପଢ଼ୁଛେ, ଯେମିତି ଆମେମାନେ ହିନ୍ଦୀ ଭାଷା ଜାଣିଛେ, ଯେମିତି ଆମ ଦେଶରେ ଅନେକ ଗୁଡ଼ିଏ ଭାଷା ଅଛି, ତେଲୁଗୁ ହେଲା, ମାଲାୟାଲମ ହେଲା, ଆସାମୀ ଭାଷା ହେଲା କି ଗୁଜୁରାଟୀ ଭାଷା ହେଲା, ପଞ୍ଜାବୀ ଭାଷା ହେଲା, ସେମିତି ଆନସିଏଣ୍ଟ ଭାଷା ଯେମିତି ସଂସ୍କୃତ ହେଲା, ଯେମିତି ଆମ ଦେଶରେ ଆଉ କୌଣସି ଭାଷା ୟୁଜ୍ କରାଯାଉଛି, ଉର୍ଦ୍ଦୁ ହେଲା, ପାର୍ସୀ ହେଲା, ସେମିତି ଇଂଲିଶ ମଧ୍ୟ ଗୋଟେ ଭାଷା। କିନ୍ତୁ ଇଂଲିଶ ଭାଷାଟା ଆମର ନେଟିଭ୍ ଲାଙ୍ଗୁଏଜ୍ ନୁହେଁ ବା ଆମ ଦେଶର ଭାଷା ନୁହେଁ। ଇଂଲିଶ ଭାଷାଟା ଫରେନ୍ରୁ ଆସିଛି। ସେଥିପାଇଁ ଇଂଲିଶ ହେଉଛି ଗୋଟେ ଫରେନ୍ ଲାଙ୍ଗୁଏଜ୍। ଆଉ ଭାରତରେ ଇଂଲିଶ ଭାଷାଟାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ୟୁଜ୍ କରିଥାଉ। କାହିଁକି ନା ଆମର ପ୍ରାଇମ୍ ସ୍ପୋକେନ୍ ଲାଙ୍ଗୁଏଜ୍ ଗୁଡ଼ାକ ହେଉଛି ଆମର ରିଜନାଲ୍ ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍କୁ କି ଆମେ ଡେ ଟୁ ଡେ ଲାଇଫ୍ରେ ଆମ ଅଞ୍ଚଳରେ ବ୍ୟବହାର କରୁଛୁ। ଯେମିତିକି ଓଡ଼ିଶାରେ ଆମେ ଓଡ଼ିଆ ଭାଷାକୁ ବ୍ୟବହାର କରୁଛୁ, ସେମିତି ଓଡ଼ିଶାରେ ବହୁତ ସାରା ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି, ସାନ୍ତାଳୀ ହେଲେ, କନ୍ଧ ହେଲେ, ସଉରା ହେଲେ, ସେମାନେ ତାଙ୍କର ଗୋଟେ ଗୋଟେ ପର୍ଟିକୁଲାର ଭାଷାକୁ ୟୁଜ୍ କରୁଛନ୍ତି। ସେମିତି ଇଂଲିଶ ଭାଷାଟାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ୟୁଜ୍ କରୁଛେ। ଆଗରୁ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଡିକ୍ଲେୟାର କରାଗଲା ଯେ ହିନ୍ଦୀ ଭାଷାଟା ଭାରତର କ'ଣ ହେବ ନା ନ୍ୟାସନାଲ୍ ଲାଙ୍ଗୁଏଜ୍ ହେବ ବା ଭାରତର ଅଫିସିଆଲ୍ ଲାଙ୍ଗୁଏଜ୍ ହିନ୍ଦୀ ଭାଷାଟା ହେବ। କିନ୍ତୁ ଏଇଟା କେବେ ଡିକ୍ଲେୟାର କରାଗଲା ନା 1963 ମସିହାରେ। କିନ୍ତୁ କ'ଣ ହେଲା ନା ଯେତିକ ଡେକାନ ଷ୍ଟେଟ୍ସ ଥିଲେ ବା ଯେତିକ ସାଉଦର୍ନ ପାର୍ଟରେ, ଇଣ୍ଡିଆର ସାଉଦର୍ନ ପାର୍ଟରେ ଯେତିକ ଷ୍ଟେଟ୍ ଥିଲେ, ସେମାନେ ହିନ୍ଦୀ ଭାଷାଟାକୁ ନିଜର ଅଫିସିଆଲ୍ ଲାଙ୍ଗୁଏଜ୍ ଭାବରେ ଆକ୍ସେପ୍ଟ କରିପାରିଲେ ନାହିଁ। ସେଥିପାଇଁକି ସେମାନେ କହିଲେ ଯେ ଆମକୁ ଇଂଲିଶ ଦରକାର। ସେଥିପାଇଁ ଡିସାଇଡ଼୍ କରାଗଲା ଯେ 10 ବର୍ଷ ପାଇଁ ଇଂଲିଶଟା ତୁମର କ'ଣ ହେବ ନା ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ହିସାବରେ ଚାଲିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୋର୍ଟର ଭାଷା ହିସାବରେ, ବିଭିନ୍ନ ବୁକ୍ ପାଇଁକି, କମ୍ୟୁନିକେସନ୍ ପାଇଁକି, ମଲ୍ଟିକଲଚରାଲିଜମ୍ ଆଣ୍ଡ ମଲ୍ଟିଲିଙ୍ଗୁଆଲିଜମ୍କୁ ଆହୁରି ଏନରିଚ୍ କରିବା ପାଇଁକି ଇଂଲିଶ ଭାଷାର ବ୍ୟବହାର ହେଇଚାଲିଛି। ଆଉ ଇଂଲିଶ ହେଉଛି ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍। ଏବେ ଆମେ ଜାଣିବା ଯେ ଲାଙ୍ଗୁଏଜ୍ ବା ଭାଷା କ'ଣ। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଖାଲି ଯେ ଇଂଲିଶ ପେଡ଼ାଗୋଜି କ୍ଲିୟର ହେବ ତା ନୁହେଁ, ଯେଉଁମାନେ ଓଡ଼ିଆ ପେଡ଼ାଗୋଜି ପାଇଁକି କ୍ଲାସ୍ଟା ବି, ମାନେ ଓଡ଼ିଆ ପେଡ଼ାଗୋଜି ଯେଉଁମାନଙ୍କର ଅଛି ନା, ସେମାନଙ୍କର ବି ବହୁତ କିଛି ଜିନିଷ କ୍ଲିୟର ହେଇଯିବ। ସୋ ଇଂଲିଶ ହେଉଛି କ'ଣ ନା ଗୋଟେ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ର ଓଡ଼ିଆ ହେଉଛି ଆମର କ'ଣ ନା ଭାଷା। ସୋ ଜାଣିଛ ତୁମେ ଭାଷାର ବ୍ୟବହାର କ'ଣ, ଲାଙ୍ଗୁଏଜଟା କ'ଣ? ଲାଙ୍ଗୁଏଜ୍ ହେଉଛି ଟୁଲ୍ ଅଫ୍ କମ୍ୟୁନିକେସନ୍ ବା with the help of language we share our thoughts, our ideas, our different type of informations. ଠିକ୍ ଅଛି? ସୋ ଲାଙ୍ଗୁଏଜଟା କ'ଣ କରେ ନା କମ୍ୟୁନିକେସନ୍ କରିବାରେ ବା ମନର ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ଆମେ ନିଜେ କ'ଣ ଭାବୁଛେ, ଆମର ଚିନ୍ତାଧାରା କ'ଣ ଅଛି, ଅନ୍ୟକୁ ଆମେ କାହା ଜରିଆରେ କହିବା? ଭାଷା ଜରିଆରେ କହିବା ବା ଲାଙ୍ଗୁଏଜ୍ ଜରିଆରେ କହିପାରିବା। ଠିକ୍ ଅଛି? ଏବେ ଆଗକୁ ଯିବା, ଇଂଲିଶ ଭାଷାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ପୁଣି ଥରେ ଆମେ ଚାଲି ଆସିବା ମୋର ହ୍ୟାଣ୍ଡମେଡ଼୍ ନୋଟ୍ସକୁ। ସୋ ଲାଙ୍ଗୁଏଜ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ଫାର୍ଷ୍ଟ ହେଲା ଲାଙ୍ଗୁଏଜ୍ ହେଲା ସିମ୍ବଲିକ୍ ଆଉ ଲାଙ୍ଗୁଏଜ୍ ହେଲା ଡାଇନାମିକ୍। ଦେଖ, ଲାଙ୍ଗୁଏଜଟା ହେଲା ସିମ୍ବଲିକ୍। ବିଭିନ୍ନ ଭାଷା ପାଇଁକି ବିଭିନ୍ନ ସିମ୍ବଲ୍ ତୁମେ ୟୁଜ୍ କର। ସପୋଜ୍ ମୁଁ ଇଂଲିଶରେ କହୁଛି କ, ମୁଁ ଏମିତି ଲେଖିବି ତାକୁ, ହେଲା? ଯେମିତି ସେମିତି ମୁଁ କ'ଣ କରିବି ନା ଯଦି ହିନ୍ଦୀରେ କହୁଛି କ, ଏମିତି ଲେଖିବି ତାକୁ। ଯଦି ମୁଁ ଓଡ଼ିଆରେ ଉଚ୍ଚାରଣ କରୁଛି କ, ତାହେଲେ ମୁଁ ତାକୁ କ'ଣ କରୁଛି ନା ଏମିତି ଲେଖିବି, ହେଲା? ଠିକ୍ ଅଛି? ଏମିତି ଲେଖିବି। ମୁଁ ଏମିତି ଠିକ୍ସେ ଲେଖେ, ନହେଲେ ତୁମେ କହିବ ମ୍ୟାମ୍କୁ କ ଲେଖି ଆସେନି। ଠିକ୍ ଅଛି? ତ ମୁଁ ଏମିତି ଲେଖିବି। ସୋ ଏଗୁଡ଼ାକ କ'ଣ ହେଲା ନା ଆମେ ଓଡ଼ିଆରେ ଯେଉଁମାନେ ପଢ଼ିଥିଲେ ମନେ ପକାଇବେ, ଆମେ ପଢ଼ିଥିଲେ ଯେ ଭାଷାର ସାଙ୍କେତିକ ରୂପକୁ ଆମେ ଲିପି ବୋଲି କହୁ, ହେଲା, ବର୍ଣ୍ଣ ବୋଲି କହୁ। ସୋ ସେଥିପାଇଁ କି କ'ଣ ହେଲା ନା ଲେଖିଲା ଯେ ଲାଙ୍ଗୁଏଜ୍ is symbolic. Language ଖାଲି ଏମିତି ନୁହେଁ ଯେ ତୁମେ ତାକୁ କ'ଣ କରିପାରିବ ନା ଖାଲି କହୁଥିବ। ଲାଙ୍ଗୁଏଜଟାକୁ ତୁମେ କ'ଣ କରିପାରିବ ନା ଏମିତି ସିମ୍ବଲ ଆକାରରେ ବି ପ୍ରେଜେଣ୍ଟ କରିପାରିବ। ସେଇ ଜିନିଷଟା ହିଁ କୁହାଗଲା। ଦେନ୍ ତାପରେ କୁହାଗଲା ଲାଙ୍ଗୁଏଜ୍ is, ହଁ, ପୁଣି କୁହାଗଲା ଲାଙ୍ଗୁଏଜ୍ ହେଉଛି ଡାଇନାମିକ୍, ମାନେ ଲାଙ୍ଗୁଏଜଟାକୁ ତୁମେ ଭ୍ୟାରିୟସ୍ ପର୍ପସ୍ରେ ୟୁଜ୍ କରିପାରିବ। ସପୋଜ୍ ମୁଁ ଭାଷାର ବ୍ୟବହାର ବିଭିନ୍ନ କ୍ଷେତ୍ରରେ କରିପାରିବି। କାହାକୁ ଗାଳି ଦେବା ପାଇଁ କରିପାରିବି, କାହାକୁ ପାଠ ପଢ଼ିବା ପାଇଁ କରିପାରିବି, କାହାକୁ ରିକ୍ୱେଷ୍ଟ କରିବା ପାଇଁ କରିପାରିବି, ବିଭିନ୍ନ ପ୍ରକାରରେ କରିପାରିବି ଆଉ ବିଭିନ୍ନ ଫର୍ମରେ ମଧ୍ୟ କରିପାରିବି। ମାନେ ମୁଁ ଓରାଲି କରିପାରିବି, ମୁଁ ମୌଖିକ ଭାବରେ ଭାଷାର ବ୍ୟବହାର କରିପାରିବି, ଲିଖିତ ଭାବରେ କରିପାରିବି ବା ଅଙ୍ଗଭଙ୍ଗୀ ଜରିଆରେ କରିପାରିବି। ତା ବିଷୟରେ ଆମେମାନେ ପଢ଼ିବା ଆଗକୁ। ଦେନ୍ ଆସିଲା, କହିଲା କ'ଣ ନା ହେଉଛି ମିନ୍ସ ଅଫ୍ କମ୍ୟୁନିକେସନ୍। ମାନେ ଲାଙ୍ଗୁଏଜ୍ କ'ଣ କରେ ନା ଆମକୁ କମ୍ୟୁନିକେଟ୍ କରିବାରେ ବା ସମ୍ପର୍କ ସ୍ଥାପନ କରିବାରେ ବା ଯୋଗାଯୋଗ କରିବାରେ ବା ବାର୍ତ୍ତାଳାପ କରିବାରେ ସାହାଯ୍ୟ କରିଥାଏ। ଦେନ୍ ତାପରେ ଆସିଲା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ଲାଙ୍ଗୁଏଜ୍ ଆମକୁ ଇନଷ୍ଟ୍ରକ୍ସନ୍ ଦେବାରେ ସାହାଯ୍ୟ କରେ। ସପୋଜ୍ ତୁମେମାନେ ଆର୍ମିରେ ଅଛ ଆଉ ତୁମ କମାଣ୍ଡାଣ୍ଟ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେମାନେ ଭାଷାର ବ୍ୟବହାର କରିବେ। ସେମିତି ତୁମକୁ କ'ଣ ହେଉଛି ନା ବାତ୍ୟା ସମୟରେ ବା କିଛି ବି ଦୈବ ଦୁର୍ବିପାକ ସମୟରେ ତୁମକୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆଲର୍ଟ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ଏମିତି ଏମିତି ସମସ୍ତେ ବିସ୍ଥାପିତ ହୁଅନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ଏଗୁଡ଼ାକ ସବୁ ଜିନିଷ କହୁଛନ୍ତି। ସେଥିପାଇଁ କି କ'ଣ ଇନଷ୍ଟ୍ରକ୍ସନ୍ ପାଇଁ କି କ'ଣ ଲାଙ୍ଗୁଏଜ୍ର ବ୍ୟବହାର ଅଛି। ବା ତୁମ ଆଡ଼ମିଟ୍ କାର୍ଡ଼ରେ କ'ଣ ହେଉଛି ନା ଇନଷ୍ଟ୍ରକ୍ସନ୍ ଲେଖା ହେଉଛି ଯେ ବ୍ଲାକ୍ କଲର୍ ବା blue colour ball point pen ନେଇକି ଯିବ, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ, ଅରିଜିନାଲ୍ କିଛି ID card ନେଇକି ଯିବ। ସେଥିପାଇଁ କି ବି କ'ଣ ହେଉଛି ନା ଲାଙ୍ଗୁଏଜ୍ର ହିଁ ବ୍ୟବହାର ହେଉଛି ନା। ଦେନ୍ ଆସିଲା language is arbitrary. Language is arbitrary ମାନେ ଲାଙ୍ଗୁଏଜ୍ର ଫର୍ମ ଦିନକୁ ଦିନ ଚେଞ୍ଜ ହେଉଛି। ଯେମିତିକି ଆଗରୁ କୌଣସି ଜିନିଷରେ ଆମକୁ ହସ ଲାଗିଲା ଭଳିଆ ବା ମଜା ଜିନିଷ ଥିଲେ ଆମେମାନେ କହୁଥିଲେ ଯେ ଜୋକ୍, ଏବେ ଆମେ କହୁଛେ କ'ଣ ନା ପିଜେ। ସେମିତି ଆମେମାନେ ଆଗରୁ କହୁଥିଲେ ଯେ ଭେରି ଫନି, ଏବେ କ'ଣ କହୁଛେ ନା ହିଲେରିୟସ୍। ଆଗରୁ ଆମେ କହୁଥିଲେ ଯେ ଟଏଲେଟ୍, ଏବେ କ'ଣ କହୁଛେ ୱାସରୁମ୍। ଏଗୁଡ଼ାକ ସବୁ କ'ଣ ହେଉଛି ନା ଲାଙ୍ଗୁଏଜ୍ର ପରିବର୍ତ୍ତନ ହେଇ ହେଇ ଯାଉଛି। ଏଇଟାକୁ କୁହନ୍ତି ଲାଙ୍ଗୁଏଜ୍ is ଅର୍ବିଟାରୀ। ଦେନ୍ ଆସିଲା it is a carrier of civilization. Language କ'ଣ କରିଥାଏ ନା ତୁମ ସଭ୍ୟତାଟାକୁ କ୍ୟାରି କରିଥାଏ। କେମିତି ନା ତୁମେ ଦେଖ, ହରପ୍ପାନ୍ ସିଭିଲାଇଜେସନ୍ ସମୟରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏତେ ନଥିଲା। ସେମାନେ କ'ଣ କହୁଥିଲେ ବା କେମିତି ସେମାନଙ୍କର ସ୍କ୍ରିପ୍ଟ କ'ଣ ଥିଲା, ଲେଖୁଥିଲେ କ'ଣ, ତାର କିଛି ସେମିତି କିଛି ବିଶେଷ ସତ୍ତା ମିଳିନି। କିନ୍ତୁ ଲାଙ୍ଗୁଏଜ୍ ଯେଉଁ ସମୟରେ ଡେଭଲପ୍ ହେଇ ହେଇଗଲା, ସେ ସମୟରେ କ'ଣ ହେଲା ନା ସେଇ ସଭ୍ୟତାଟା ମଧ୍ୟ ଉଚ୍ଚ ସ୍ତରକୁ ପହଞ୍ଚି ପହଞ୍ଚି ଗଲା। ଯେମିତିକି ଭାରତରେ ଗୁପ୍ତ ଯୁଗଟା ଥିଲା ଗୋଲ୍ଡେନ୍ ପିରିୟଡ଼ ବା ଗୋଲ୍ଡେନ୍ ଇରା। ଭାରତରେ ଗୁପ୍ତ ଯୁଗ ସମୟରେ ଭାରତର ଲିଟରେଚର୍, ଭାରତର କଲଚର୍ ସବୁ ତାର ପୁରା ଟପ୍ ଜେନିଥରେ ପହଞ୍ଚିଥିଲା। କ'ଣ ପାଇଁକି ନା ସେଇ ସମୟରେ ଲାଙ୍ଗୁଏଜ୍ ବହୁତ ଡେଭଲପ୍ ଥିଲା। ଲାଙ୍ଗୁଏଜ୍ ସେଇ ଟାଇମ୍ରେ ବହୁତ ଡେଭଲପ୍ ଥିଲା ବା ବହୁତ ଆଡ଼ଭାନ୍ସ ଥିଲା ବୋଲି ତୁମେ କେମିତି ଜାଣିବ? କାହିଁକି ନା ସେଇ ସମୟରେ କାଳିଦାସଙ୍କର କୁମାର ସମ୍ଭବମ୍ ହେଲା କି ମାନେ ଚରକ ସଂହିତା ହେଲା କି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବୁକ୍ ଗୁଡ଼ାକ ସେଇ ଟାଇମ୍ରେ ତ ଲେଖା ହେଇଛି ନା। ସେମିତି ବଙ୍ଗାଳୀମାନଙ୍କର ବା ବେଙ୍ଗଲୀମାନଙ୍କର ଭାଷା ବହୁତ ଷ୍ଟ୍ରଙ୍ଗ ବା ତାଙ୍କ ଲିଟରେଚର୍ ବହୁତ ଷ୍ଟ୍ରଙ୍ଗ। କ'ଣ ପାଇଁକି ନା ତାଙ୍କର ଯେଉଁ ଲେଖକମାନେ ଥିଲେ, ସେମାନେ ବହୁତ କିଛି ଜିନିଷ ଲେଖିଛନ୍ତି। ତୁମେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ବନ୍ଦେ ମାତରମ୍ ଦେଖ କି ଆମର ଯେଉଁ କ'ଣ ଟାଗୋରଙ୍କର, ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ଦେଖ କି ଅନ୍ୟ ଯାହା ବି ଦେଖ, ତ ସେଇଟା କ'ଣ କରିଛି ନା ତାଙ୍କ ଲାଙ୍ଗୁଏଜଟା ହିଁ ତାଙ୍କ ସଭ୍ୟତାଟାକୁ ସିଭିଲାଇଜ୍ କରି କରି ଚାଲିଛି। ଯେଉଁ ଦେଶର ଲାଙ୍ଗୁଏଜ୍ ଯେତେ ଷ୍ଟ୍ରଙ୍ଗ, ସେ ଦେଶର ମାନେ କୁହନ୍ତିନି, ଯେଉଁ ଦେଶର ଭାଷା, ଯା ଭାଷା ଦୁର୍ବଳ ନାହିଁ ତାର ଜ୍ଞାନ, ନାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଲାଙ୍ଗୁଏଜ୍ ଯେତେ ଷ୍ଟ୍ରଙ୍ଗ, ତାର ସଭ୍ୟତାଟା ସେତେ ଷ୍ଟ୍ରଙ୍ଗ ହେଇଥାଏ। ଦେନ୍ ଆସିଲା it is structured and rule govern. ଏଇଟା ସବୁ ଲାଙ୍ଗୁଏଜ୍ ଦେଖ, ସବୁବେଳେ ଷ୍ଟ୍ରକ୍ଚର୍ଡ ଥାଏ ଆଉ ରୁଲ୍ ଗଭର୍ଣ୍ଣ ଥାଏ। ତୁମେ ଏବେ ଇଂଲିଶ ଲାଙ୍ଗୁଏଜ୍ ଦେଖୁଛ, ଏଇଟା ଗୋଟେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଚାଲେ। ସପୋଜ୍ ତୁମେ ହି ଲେଖୁଛ, ହି ପାଖରେ ଲେଖିବ ଗୋଜ୍। ସେମିତି ସପୋଜ୍ ତୁମେ ଦେ ଲେଖୁଛ, ଦେ ପାଖରେ ଲେଖିବ ଗୋ। ଏମିତି ଗୋଟେ ତାର ଷ୍ଟ୍ରକ୍ଚର୍ ଅଛି। ୱିଦାଉଟ୍ ଷ୍ଟ୍ରକ୍ଚର୍, ୱିଦାଉଟ୍ ରୁଲ୍ରେ କୌଣସି ଭାଷା ଚାଲେନି। ଯେମିତି ଓଡ଼ିଆ ଭାଷାରେ ଆମେ କହୁଛେ ସେମାନେ ଯିବେ ଆଉ ଆପଣ ଯାଆନ୍ତୁ ବା ତୁମେ ଯାଅ, ଆପଣ ଯାଆନ୍ତୁ, ଏଇଭଳିଆ ଯେଉଁ ଆମେ କହୁଛେ, ତାର ଗୋଟେ କ'ଣ ହେଇଛି ନା ଅଛି, କିଛି ଗୋଟେ ରୁଲ୍ ଅଛି। ୱିଦାଉଟ୍ ରୁଲ୍ରେ ଭାଷା ଚାଲିପାରିବ ନାହିଁ। ଏବେ ଦେଖିବା ଲାଙ୍ଗୁଏଜ୍ର କିଛି ଫର୍ମ। ଦେଖ, ଭାଷାକୁ ପ୍ରକାଶ କରିବା ପାଇଁ କିଛି ମାଧ୍ୟମ ଅଛି ବା କିଛି ଫର୍ମ ତାର ଅଛି। ଫର୍ମସ୍ ଅଫ୍ ଲାଙ୍ଗୁଏଜ୍ ତିନି ପ୍ରକାରିଆ ଫର୍ମ ଅଛି ସାଧାରଣତଃ। ଗୋଟେ ହେଲା ଓରାଲ୍, ଯାହାକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ମୌଖିକ କହିପାରିବା। ଗୋଟେ ହେଲା ରିଟେନ୍, ଯେଉଁଟାକୁ ଆମେ ଲିଖିତ କହିପାରିବା। ଆଉ ଗୋଟେ ହେଲା ସାଇନ୍ ଲାଙ୍ଗୁଏଜ୍, ଯାହାକୁ ମୁଁ ଓଡ଼ିଆରେ ଲେଖିଦେଇଛି, ଅଙ୍ଗଭଙ୍ଗୀ ବୋଲି କହିପାରିବା। ଓରାଲ୍ ମାନେ ମୌଖିକ, ମାନେ ଯେଉଁଠି କେବଳ ଶବ୍ଦ ଉଚ୍ଚାରଣ ବା ଧ୍ୱନିର ବ୍ୟବହାର ହୁଏ ଆଉ ସେଠି ଆମେ କ'ଣ କରୁ ନା କେବଳ ଶବ୍ଦର ଆଦାନ ପ୍ରଦାନ କରୁ। ଯେମିତିକି ମୁଁ ଏବେ ତୁମମାନଙ୍କୁ କହୁଛି, ତୁମେ ଶୁଣୁଛ, ଆଉ ଏଭଳିଆ ଆମର ଗୋଟେ ୱାନ୍ ୱେ ହଉ ପଛେ କମ୍ୟୁନିକେସନ୍ ଅଛି, ଯେଉଁଠିକି କେବଳ ଆଉ କେବଳ କ'ଣ ହେଇଛି ନା ମୌଖିକ ଜିନିଷର ୟୁଜ୍ ହେଇଛି। ସପୋଜ୍ ତୁମେ ଏ PDF ଦେଖୁ ବି ନଥାନ୍ତ ଫୋନ୍ରେ, ତୁମେ ମୋ କଥା ଶୁଣିକି ବୁଝିଯାଆନ୍ତ। ଦେନ୍ ଆସିଲା ରିଟେନ୍। ରିଟେନ୍ ମାନେ ଯେଉଁଠି କିଛି ଲେଟର୍ ଇନଭଲ୍ଭ ଥିବ, ଯେମିତିକି PDFର ୟୁଜ୍ ହେଇଛି, ମୋ ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲ୍ ମୁଁ ତୁମକୁ ଦେଖାଉଛି, ଆଉ ଏଇ ନୋଟ୍ ଜରିଆରେ ତୁମେମାନେ କ'ଣ କରୁଛ ନା ପଢ଼ୁଛ। ତୁମେମାନେ ପଢ଼ିକି ନୋଟ୍ ଜରିଆରେ କ'ଣ ହେଉଛ ନା ଜାଣୁଛ, ପାଠଟା ଜାଣୁଛ। ପାଠଟା ଜାଣିବା ଦ୍ୱାରା ତୁମେମାନେ କ'ଣ କରିବ ନା ଏକ୍ଜାମ୍ରେ ଲେଖିବ, କିଛି ଇନଫର୍ମେସନ୍ ପାଉଛ। ଏ ଦ୍ୱାରା ବି ମୁଁ ତୁମ ସାଙ୍ଗରେ କମ୍ୟୁନିକେଟ୍ କରୁଛି। ସେମିତି ସପୋଜ୍ ତୁମର କ'ଣ ହେଲା ନା ଆପଏଣ୍ଟମେଣ୍ଟ ଲେଟର୍ ଆସୁଛି, ତୁମ ସେଇଟା ବି ଗୋଟେ କମ୍ୟୁନିକେସନ୍ର ମାଧ୍ୟମ। ସପୋଜ୍ ତୁମକୁ ପୋଲିସ ଥାନାକୁ ବାନ୍ଧିକି ନେବ ବୋଲି ସମନ ପଠାଉଛି, ସିଏ ବି ଗୋଟେ କମ୍ୟୁନିକେସନ୍ର ମାଧ୍ୟମ। ସେମିତି ହେଲା ସାଇନ୍ ଲାଙ୍ଗୁଏଜ୍। ସାଇନ୍ ଲାଙ୍ଗୁଏଜ୍ କେଉଁମାନଙ୍କ ପାଇଁ? ଯେଉଁମାନେ ଜେନେରାଲି କଥା କହିପାରନ୍ତିନି ବା ଶୁଣିପାରନ୍ତିନି, ମୁଖ ବଧିରମାନଙ୍କ ପାଇଁ ସାଇନ୍ ଲାଙ୍ଗୁଏଜ୍ର ୟୁଜ୍ ହୁଏ, ଯେଉଁଠି ଅଙ୍ଗଭଙ୍ଗୀ ଦ୍ୱାରା ତାଙ୍କୁ କ'ଣ କରାଯାଏ ନା ବୁଝାଯାଏ କୌଣସି ଜିନିଷ। ବା ତୁମ କ୍ଲାସ୍ରେ ସପୋଜ୍ ତୁମେ କୌଣସି ଭଲ କାମ କଲ, ସାର୍ ତୁମକୁ ଡାଇରେକ୍ଟ ବଢ଼ିଆ କଲୁ, ବଢ଼ିଆ କଲୁ କରିକି ଆପ୍ରିସିଏଟ୍ ନ କରିପାରିଲେ ବି ହସି ଦିଅନ୍ତି ବା ତୁମ ପିଠି ଥାପୁଡ଼େଇ ଦିଅନ୍ତି ବା ତୁମ ପାଇଁ ତାଳି ମାରି ଦିଅନ୍ତି, ତ ସେଗୁଡ଼ାକ ଦ୍ୱାରା ମଧ୍ୟ କମ୍ୟୁନିକେଟ୍ ହେଇପାରେ। ସେମିତି ସପୋଜ୍ ତୁମର ରିଲେଟିଭ୍ ଆସିଛନ୍ତି ଘରକୁ, ତୁମେ କ'ଣ କରୁଛ ନା ବକର ହେଇ ଚାଲିଛ, ତୁମର ମା କ'ଣ କରୁଛନ୍ତି ନା ଆଖି ଦେଖାଉଛନ୍ତି ତୁମକୁ, ତା ଦ୍ୱାରା ବି ତୁମେ ବୁଝିଯାଉଛ ଯେ ମୋ ମା ମୋତେ ଚୁପ୍ ହେଇଯିବା ପାଇଁ ଇନଷ୍ଟ୍ରକ୍ଟ କରୁଛନ୍ତି, ଆଉ ତୁମେ କ'ଣ କରୁଛ ନା ଚୁପ୍ ହେଇଯାଉଛ। ଏଇ ଯେଉଁ ତିନିଟା ଫର୍ମ ଅଫ୍ ଲାଙ୍ଗୁଏଜ୍ ଅଛି ନା, ୟା ଭିତରୁ ସବୁଠାରୁ ବେଷ୍ଟ ବା ସବୁଠାରୁ ଯେଉଁଟାକୁ କୁହନ୍ତି ରିଲାଏବଲ୍ ଫର୍ମ ଅଫ୍ ଲାଙ୍ଗୁଏଜ୍ ହେଉଛି ରିଟେନ୍ଟା। କ'ଣ ପାଇଁକି ନା written language is more stable and credible than the oral language. କାହିଁକି ମୁଁ ବୁଝେଇ ଦେଉଛି। ରିଟେନ୍ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ବହୁତ ଅଧିକା, କାହିଁକି ନା କୌଣସି ଜିନିଷ ଯଦି ଲିଖିତ ଆକାରରେ ଯାଏ, ତାହେଲେ ସେ କଥାର ବେଶୀ ଭ୍ୟାଲ୍ୟୁ ଅଛି ଦ୍ୟାନ୍ କୌଣସି କଥା ଯଦି ମୌଖିକ ଆକାରରେ କୁହାଯାଉଛି। ସପୋଜ୍ ତୁମ ଜେଜେବାପା ତୁମ ନାଁରେ ସ୍ଥାବର ଅସ୍ଥାବର ସମ୍ପତ୍ତି କରିଦେଇ ଯାଉଛନ୍ତି। ସିଏ ଖାଲି କହିବେ ଯେ ମୁଁ ତୋତେ ମୋର ସମ୍ପତ୍ତି ଦେଇଦେଲି। ପରବର୍ତ୍ତୀ ସମୟରେ ତୁମ ଭାଇମାନେ ସେଥିରୁ ଭାଗ ମାଗିବେ। କିନ୍ତୁ ଯଦି ସେ ପେପର ୱାର୍କ କରିଦେଇ ଯାଇଛନ୍ତି ବା ଲିଖିତ ଭାବରେ ତୁମକୁ ଦେଇ ଦେଇ ଯାଇଛନ୍ତି ଯେ ସବୁ ସମ୍ପତ୍ତିର ମାଲିକ ତୁମେ, ତାହେଲେ ପରବର୍ତ୍ତୀ ସମୟରେ ସେଇଟା କେହି ତୁମଠୁ ଛଡ଼େଇ ନେଇ ପାରିବେ ନାହିଁ। ସେମିତି ଇଏ ତା ମୁଣ୍ଡରେ ସିନ୍ଦୁର ମାରୁଛି, ସ୍କୁଲ ଛୁଆ, ସେ ତା ମୁଣ୍ଡରେ ସିନ୍ଦୁର ମାରୁଛି, କିନ୍ତୁ ତାଙ୍କ ବାହାଘରଟାକୁ କେହି ଗ୍ରହଣ କରୁନାହାନ୍ତି। କିନ୍ତୁ ଯେଉଁ ଲୋକ, ଯେଉଁ ଦୁଇଟା ଆଡଲ୍ଟ ପର୍ସନ୍ କୋର୍ଟରେ ଯାଇକି ମ୍ୟାରେଜ୍ କରିଦେଉଛନ୍ତି ଆଉ ତାଙ୍କ ପାଖେ ଗୋଟେ ପ୍ରମାଣପତ୍ର ବା ଗୋଟେ ଲିଖିତ ପତ୍ର ଅଛି, ତ ସେଇ କଥାଟାକୁ ବେଶୀ ଗ୍ରହଣ କରାଯାଉଛି। ସେମିତି ତୁମେ ଆସିକି ଘରେ ବାହାସ୍ଫୋଟ ମାରି କହିବ ଯେ ମୁଁ OTET ଏକ୍ଜାମ୍ରେ ରଖିଦେବି 120, ହେଲା, ବଢ଼ିଆ କରିଦେଇକି ଆସିଛି। ତୁମେ କହିଦେଲେ କ'ଣ ହେବ ନା କ'ଣ? ତୁମର OTET result ବାହାରିବା ଦରକାର, ଲିଖିତ ଭାବରେ ଗୋଟେ ପ୍ରମାଣ ତୁମ ପାଖେ ଥିବା ଦରକାର। ତୁମେ ଯାଇକି କହିବ କୌଣସି ଜାଗାରେ ଯେ ମୁଁ ଏତେ ଭଲ ପାଠ ପଢ଼ିଛି ବା ଏତେ ଜିନିଷ ପଢ଼ିଛି, କିନ୍ତୁ ତୁମ ପାଖେ ରିଟେନ୍ ପ୍ରୁଫ୍ ନଥିବ। କିନ୍ତୁ ତୁମ ସାର୍ଟିଫିକେଟ୍ ଗୁଡ଼ାକ ଯଦି ତୁମ ପାଖରେ ଥିବ, ତାହେଲେ ଲୋକ ଗ୍ରହଣ କରିବେ ଯେ ହଁ, ତୁମେ ଏତେ ପାଠ ପଢ଼ିଛ। ସୋ this is ମାନେ ସେଇ ଜିନିଷ ହିଁ କୁହାଯାଇଛି ଯେ ଓରାଲ୍ ଲାଙ୍ଗୁଏଜ୍ ଠାରୁ ରିଟେନ୍ ଲାଙ୍ଗୁଏଜଟା ମୋର୍ ଷ୍ଟେବୁଲ୍ ଆଉ କ୍ରେଡିବଲ୍ ହେଇଥାଏ। ଦେନ୍ ତାପରେ ଆସିଲା ଆଉ କିଛି ଅଧିକା ଫର୍ମସ୍ ଅଫ୍ ଲାଙ୍ଗୁଏଜ୍ ଦେଖିବା। ତା ଭିତରୁ ଫାଷ୍ଟ ଦେଖିବା ଆମେ ଫୋନୋଲୋଜି। ଫୋନୋଲୋଜି ମାନେ କ'ଣ? ଯେଉଁ ଜିନିଷଟା କେବଳ ସାଉଣ୍ଡ ସାଙ୍ଗରେ ରିଲେଟ୍ କରୁଥାଏ ବା ଯେଉଁ ପାଠଟା କେବଳ ସାଉଣ୍ଡ ସାଙ୍ଗରେ ଡିଲ୍ କରୁଥାଏ। ଯେମିତିକି ମୁଁ କହିଲି ସ କି ସ ହେଲା, ସ, ସରି, ସ କି ସ ହେଲା, ଏଇ ଯେଉଁ ସାଉଣ୍ଡ ଗୁଡ଼ାକ। ସପୋଜ୍ ହେଲା ନରେଶ, ନରେଶ, ଗଣେଶ, ଗଣେଶ, ଏଇ ଟାଇପ୍ର ଯେଉଁ ସାଉଣ୍ଡ ଗୁଡ଼ାକ ହେଲା, ଏଗୁଡ଼ାକ ସବୁ କ'ଣ ହେଉଛି ନା ଆମର କ'ଣ ହେଉଛି ନା ଡିଲ୍ କରୁଛି କ'ଣ ନା ଫୋନୋଲୋଜି। ଫୋନୋଲୋଜି ଯେଉଁ ପାଠଟା, ସେଇଟା ହିଁ ଆମର ସାଉଣ୍ଡ ସାଙ୍ଗରେ ଡିଲ୍ କରୁଛି। ଆଉ ଯେମିତି ଆମେ ଓଡ଼ିଆରେ ପଢ଼ିଛେ ଧ୍ୱନି ହିଁ ଭାଷାର ସର୍ବନିମ୍ନ ଏକକ, ସେମିତି ହିଁ ସାଉଣ୍ଡ ହେଉଛି ଦ ସ୍ମଲେଷ୍ଟ ୟୁନିଟ୍। ଠିକ୍ ଅଛି? ଲାଙ୍ଗୁଏଜ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି ସାଉଣ୍ଡ। ଏଇଠି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଲେଖିଦେଇଛି, ତୁମେ ଲେଖିବ ସ୍ମଲେଷ୍ଟ ୟୁନିଟ୍ is sound, ହେଲା? ଯେଉଁମାନେ ଧର ନୋଟ୍ ବନାଉଛ, ଏଇଟାକୁ ଦେଖିକି ଲେଖିବ। ଆଚ୍ଛା, ମୁଁ ଏଇଠି ଆଉ ଗୋଟେ କଥା କହିଦେଉଛି, କେଉଁମାନେ ବି ଯଦି ମୋର ପେଡ଼ାଗୋଜି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ପ୍ରୋଭାଇଡ଼ କରୁଛି ଫର୍ CTET, OTET, OSSTET and ଆଗାମୀ ଦିନରେ JTET ପାଇଁକି ବି ସାହାଯ୍ୟ ହେବ, ଓନ୍ଲି ପେଡ଼ାଗୋଜି କୋର୍ସ, ସେଇଟା 300ରେ ଆଭେଲେବଲ୍ ଅଛି। ସେଇଟାକୁ ଆପଣମାନେ ବିଲକୁଲ ମାନେ ନେଇପାରିବେ। ହଁ, ତ ଏଇଟା ହେଉଛି ମୋର ଗୋଟେ ପେଡ଼ାଗୋଜି କ୍ଲାସ୍ ଯେଉଁଗୁଡ଼ାକ ମୁଁ କରୁଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିପାରିବେ। କାଇଣ୍ଡଲି କେହି ବି କଲ୍ କରିବେ ନାହିଁ, ହ୍ୱାଟ୍ସଅପ୍ କରିପାରିବେ। ଯଦି ଆପଣ ଏଇ ପେଡ଼ାଗୋଜି କୋର୍ସ ନେଉଛନ୍ତି, କମ୍ପ୍ଲିଟ୍ ପେଡ଼ାଗୋଜି ଆପଣଙ୍କୁ ପଢ଼ାଯିବ, CDP ମାନେ child development and pedagogy plus content pedagogy, English, EVS, Odia, ଏସବୁର ପେଡ଼ାଗୋଜି ଆପଣଙ୍କୁ ପଢ଼ାଯିବ। ସେଇଟା ଓନ୍ଲି ଆଣ୍ଡ ଓନ୍ଲି 300 ରୁପିଜ୍ରେ। କ୍ଲାସ୍ ଆମର 8:30 PMରେ ହେଉଛି, ଠିକ୍ ଅଛି? ଛୁଟି ଦିନ ସଣ୍ଡେ ଏଗୁଡ଼ାକରେ ହେଉନି, ବାକି 8:30 PMରେ ହେଉଛି। ଆଉ କ୍ଲାସ୍ର କୋର୍ସର ଡ୍ୟୁରେସନ୍ ମିନିମମ୍ 2 ମନ୍ଥରୁ 3 ମନ୍ଥସ୍ ରହିବ। ମାନେ ଆମେ ଗୋଟେ ଇଏରେ ରଖିବା ଯେ ହୁଏତ ଆମକୁ ଅଧିକା ଟାଇମ୍ ଲାଗିପାରେ। ସୋ ବର୍ତ୍ତମାନ ଯେହେତୁ ତୁମମାନଙ୍କର ବହୁତ ସାରା ନୋଟିଫିକେସନ୍ ଆସିବାର ଅଛି ଆଉ ସବୁଥିରେ ପେଡ଼ାଗୋଜିର ମାନେ କ'ଣ ପେଡ଼ାଗୋଜିର ଯେଉଁ ମାତ୍ରାଟା ଅଧିକା ଅଛି, ସେଥିପାଇଁକି ସମସ୍ତେ ଟ୍ରାଏ କର ଯେ କ୍ଲାସେସ୍ ଜଏନ୍ କରିବାକୁ ଆଜ୍ ସୁନ୍ ଆଜ୍ ପସିବଲ୍। କାହିଁକିନା ଯେତେ ଡେରି ଡେରି ତୁମେମାନେ କରିବ, ସେତେ ପ୍ରୋବ୍ଲେମ୍ରେ ପଡ଼ି ପଡ଼ିଯିବ। ତ ସେଥିପାଇଁକି ଟ୍ରାଏ କର ଯେ ଆଜ୍ ସୁନ୍ ଆଜ୍ ପସିବଲ୍ ତୁମେ କ୍ଲାସ୍ ଜଏନ୍ କରିବ। କ୍ଲାସ୍ ଆମେ ଗୁଗଲ୍ ମିଟ୍ରେ କରିବା, ତୁମମାନଙ୍କର ଡାଉଟ୍ କ୍ଲିୟର୍ ହେବ। ଆଉ ତୁମେମାନେ ଖାଲି ରେକର୍ଡ଼ିଂ କ୍ଲାସ୍ ଦେଖି କନଫ୍ୟୁଜନ୍ରେ ରହିବନି, ତୁମେମାନେ ତୁମର ଡାଉଟ୍ ବି ପଚାରିପାରିବ ଆଉ ଯେତେ ଥର ଡାଉଟ୍ ପଚାରିବ, ସେତେ ଥର ଆମେ କ୍ଲିୟର୍ କରିଦେବା। ଠିକ୍ ଅଛି? ସୋ ଏତିକି। ଏବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କ'ଣ, କ୍ଲାସ୍ଟା ଆମେ ରିଜ୍ୟୁମ୍ କରିବା। କ୍ଲାସ୍ରେ ତ ଆମେ ଅଲରେଡ଼ି ଥିଲେ। ଦେନ୍ ଫୋନୋଲୋଜି ସରିଲା, ଦେନ୍ ଆସିଲା ମର୍ଫୋଲୋଜି। ମର୍ଫୋଲୋଜି କ'ଣ? ରିଲେଟେଡ୍ ଟୁ ମିନିଂ, ଯେଉଁଟା ଶବ୍ଦର ଅର୍ଥ ସାଙ୍ଗରେ ତୁମର କ'ଣ କରୁଥାଏ ନା ସମ୍ବନ୍ଧ ରଖୁଥାଏ ବା ଶବ୍ଦର ଅର୍ଥ ସାଙ୍ଗରେ ଡିଲ୍ କରୁଥାଏ। ସପୋଜ୍ ଦୁଇଟା ଶବ୍ଦ ଅଛି, ଗୋଟେ ହେଲା ସି, ଗୋଟେ ହେଲା ସି। ସୋ ଏଇ ଦୁଇଟା ଶବ୍ଦ ସାଙ୍ଗରେ ଯେଉଁ ଜିନିଷଟା ଡିଲ୍ କରୁଥାଏ, ସେଇଟାକୁ ଆମେ କ'ଣ କରନ୍ତି, ସେ ପାଠଟାକୁ ଆମେ ମର୍ଫୋଲୋଜି ବୋଲି କୁହନ୍ତି। ମିନିଂ ସାଙ୍ଗରେ ଯେଉଁଟା କ'ଣ କରୁଥାଏ ନା ଡିଲ୍ କରୁଥାଏ, ମିନିଂଟା କେମିତି ଫର୍ମ ହେଉଛି ତାର, ତା ସାଙ୍ଗରେ ଯିଏ ଡିଲ୍ କରୁଥାଏ, ସେଇଟା ହେଲା ଆମର ମର୍ଫୋଲୋଜି। ଦେନ୍ ଆସିଲା ଆମର ସିଣ୍ଟାକ୍ସ। ସିଣ୍ଟାକ୍ସ ମାନେ କ'ଣ? ୱାର୍ଡ଼ ଅର୍ଡ଼ର ଫର୍ମ, ମାନେ ବାକ୍ୟର ଷ୍ଟ୍ରକ୍ଚରଟା କେମିତି ହେବ ବା ଲାଙ୍ଗୁଏଜର ଷ୍ଟ୍ରକ୍ଚରଟା କେମିତି ହେବ, ତା ସାଙ୍ଗରେ ଯିଏ ଡିଲ୍ କରୁଥାଏ, ଆମେ ତାକୁ ସିଣ୍ଟାକ୍ସ ବୋଲି କହୁ। ସପୋଜ୍ ମୁଁ ଗୋଟେ ଲେଖିଲି ଶବ୍ଦଟେ, ଗୋଟେ ଲାଇନ୍ଟେ, "Is Ram a boy good?" So ଏଇଟା କ'ଣ ହେଲା ନା ଗୋଟେ ଷ୍ଟ୍ରକ୍ଚର ଆର କିଛି ରହିଲା କି? ଆର କିଛି ଷ୍ଟ୍ରକ୍ଚର ରହିଲା କି? କିନ୍ତୁ ଏଇଟାକୁ ଯଦି ମୁଁ ଲେଖିଥାନ୍ତି Ram is a good boy, ତାହେଲେ ଏଇଟା କ'ଣ ହେଇଥାନ୍ତା ନା ଗୋଟେ ଷ୍ଟ୍ରକ୍ଚର ମେଣ୍ଟେନ୍ ହେଇକି ରହିଥାନ୍ତା। ବାକ୍ୟଟା ଗୋଟେ ପ୍ରକାରର ହେଇଥାଏ। ଆମର ଟେନ୍ସର ଯେମିତି ରୁଲ୍ ଥାଏ, ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ I ଗୋ କରନ୍ତି, ଆମେ କେବଳ ସବଜେକ୍ଟ ଆଉ ଭର୍ବ ରଖନ୍ତି। ଦେନ୍ ତାପରେ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆସେ, ଆମେ I am going କରନ୍ତି। ସେମିତି ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ଆସନ୍ତି, ଆମେ କରନ୍ତି I have gone. ତାର କ'ଣ ହେଇଛି? ଷ୍ଟ୍ରକ୍ଚର ଅଛି ଗୋଟେ। ରୁଲ୍ ଗଭର୍ଣ୍ଣ ପରେ ଆମେ ପଢ଼ିଛେ, ଲାଙ୍ଗୁଏଜ୍ is rule govern ଆମେ ପଢ଼ିଛେ। ତାର ଗୋଟେ ଷ୍ଟ୍ରକ୍ଚର ଅଛି। ସେଇ ଷ୍ଟ୍ରକ୍ଚର ସାଙ୍ଗରେ ଯେଉଁ ଜିନିଷଟା ଡିଲ୍ କରୁଥାଏ ଯେଉଁ ପାଠଟା, ତାକୁ ଆମେ ସିଣ୍ଟାକ୍ସ ବୋଲି କୁହନ୍ତି। ଦେନ୍ ତାପରେ ସେଇଠୁ ଆସିଲା କ'ଣ ନା ସେମାଣ୍ଟିକ୍ସ। ସେମାଣ୍ଟିକ୍ସ ମାନେ କ'ଣ? ସେନ୍ସ। ବାକ୍ୟର ସେନ୍ସ ସାଙ୍ଗରେ, ସେଣ୍ଟେନ୍ସର ସେନ୍ସ ସାଙ୍ଗରେ ଯିଏ ଡିଲ୍ କରୁଥାଏ, ତାକୁ ସେମାଣ୍ଟିକ୍ସ ବୋଲି କୁହାଯାଏ। ସପୋଜ୍ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଫାଷ୍ଟ ଓଡ଼ିଆରେ ଦେବି। ମୁଁ ସପୋଜ୍ ମୁଁ କହିଲି, ଗରମ ପାଣିରେ ଘରଟି ପୋଡ଼ିଗଲା। ଗରମ ପାଣିର ଯୋଗ୍ୟତା ନାହିଁ ଘର ପୋଡ଼ିବାକୁ। ମୁଁ ଯଦି କହିଥାନ୍ତି ଗରମ ପାଣିରେ ମୋ ହାତଟା ପୋଡ଼ିଗଲା, ତାହେଲେ ଗରମ ପାଣିର ଯୋଗ୍ୟତା ଅଛି ମୋ ହାତଟାକୁ ପୋଡ଼ିବାକୁ। ଏ କଥାର କିଛି ସେନ୍ସ ଅଛି। କିନ୍ତୁ ମୁଁ ଯଦି କହିଲି ଗରମ ପାଣିରେ ଘରଟା ପୋଡ଼ିଗଲା, ତାହେଲେ ମୋ କଥାର କୌଣସି ସେନ୍ସ ହିଁ ନାହିଁ। ଆଉ ବାକ୍ୟର ସେନ୍ସ ସାଙ୍ଗରେ ଯିଏ ଡିଲ୍ କରୁଥାଏ ନା, ତାକୁ ଆମେ ସେମେଣ୍ଟିକ୍ସ ବୋଲି କହୁ। ଠିକ୍ ଅଛି? ଯିଏ ବାକ୍ୟର ସେନ୍ସ ସାଙ୍ଗରେ ଡିଲ୍ କରୁଥାଏ, ତାକୁ ଆମେ ସେମେଣ୍ଟିକ୍ସ ବୋଲି କହୁ। ଯେମିତିକି ମୁଁ ଧର ଇଂଲିଶର କଥା ଯଦି ମୁଁ କହିବି, ସପୋଜ୍ ମୁଁ କହିବି "The medicine has expired", ତାହେଲେ ସେ କଥାର ଅର୍ଥ ଅଛି, କାହିଁକିନା ମେଡ଼ିସିନର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି ଆଉ ତା ଦେହରେ ମେନସନ୍ ହେଇଛି ଯେ 24 ମନ୍ଥସ୍ ଭିତରେ ତାକୁ ୟୁଜ୍ ନ କଲେ ସେଇଟା ଏକ୍ସପାୟାର ହେଇଯିବ। ସୋ ସେଇଟା ହେଲା କ'ଣ ନା ସେମେଣ୍ଟିକ୍ସ ହେଲା କ'ଣ ନା ଯିଏକି ବାକ୍ୟରେ କୌଣସି ସେନ୍ସ କ୍ରିଏଟ୍ କରୁଛି। କିନ୍ତୁ ମୁଁ ଯଦି କହିବି "My grandfather has expired", ମୋ ଗ୍ରାଣ୍ଡ ଫାଦରଙ୍କର ଯେତେବେଳେ ମୋ ଗ୍ରାଣ୍ଡ ଫାଦର ଜନ୍ମ ନେଇଥିଲେ, ସେତେବେଳେ କ'ଣ ତାଙ୍କର ଏକ୍ସପାୟରି ଡେଟ୍ ଗୋଟେ ଫିକ୍ସ ଥିଲା କି ଏତିକି ବର୍ଷ ପରେ କି ଏତିକି ଦିନ ପରେ ସେ ଏକ୍ସପାୟାର୍ଡ଼ କରିଯିବେ? ସେମିତି ନୁହେଁ। ସୋ ଏକ୍ସପାୟାର୍ଡ଼ ୱାର୍ଡ଼ଟା କେଉଁଠି ୟୁଜ୍ ହେବ, ପାସ୍ଡ ଆୱେ ୱାର୍ଡ଼ଟା କେଉଁଠି ୟୁଜ୍ ହେବ, ସେଇଟା ହେଉଛି ବାକ୍ୟର ସେନ୍ସ। ସେଇଟା ଡିସାଇଡ଼୍ କରେ ଯେ ତୁମେ କେତେ ଭଲ ବାକ୍ୟଟେ କହୁଛ। ଏବେ ଆମେମାନେ ଦେଖିବା ଭାଷା ଶିକ୍ଷାର କୌଶଳ ବା ଭାଷା ଶିକ୍ଷାର ଦକ୍ଷତା। ଯେତେବେଳେ ଆମେମାନେ ଲାଙ୍ଗୁଏଜକୁ ଶିଖୁ, ସେତେବେଳେ ଆମେ ଚାରିଟା ଷ୍ଟେପ୍ ଦେଇକି ଯାଇଥାଉ ବା ଚାରିଟା ସ୍କିଲ୍ ଥାଏ ଲାଙ୍ଗୁଏଜ ଶିଖିବାର। ତାକୁ କୁହାଯାଏ four fold skill, four fold skill of language development. First ହେଲା ଆମର କ'ଣ ନା ଲିସନିଂ, ଯାହାକୁ ଆମେ ଓଡ଼ିଆରେ କହୁ ଶ୍ରବଣ। ଦେନ୍ ହେଲା ସ୍ପିକିଂ, ଯାହାକୁ ଆମେ କହୁ କଥନ। ଦେନ୍ ହେଲା ରିଡ଼ିଂ, ଯାହାକୁ ଆମେ କହୁ କ'ଣ, ସରି, ଶ୍ରବଣ, କଥନ, ଏଇଟାକୁ କହୁ ଆମେ ପଠନ। ସରି, ଭୁଲ ହେଇଗଲା। ଦେନ୍ ତାପରେ ହେଲା ଆମର ରାଇଟିଂ। ରାଇଟିଂଟାକୁ ଆମେ କହୁ ଲିଖନ। ସୋ ଓଡ଼ିଆରେ ହେଉଛି ଏଗୁଡ଼ାକ ଏଇଆ: ଶ୍ରବଣ, କଥନ, ପଠନ, ଲିଖନ। ଇଂଲିଶରେ ହେଉଛି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଯେଉଁଟାକୁ ଆମେ ସର୍ଟକଟ୍ରେ ଲେଖୁ କେମିତି ନା LSRW। ଠିକ୍ ଅଛି? ଏଇଭଳିଆ ଲେଖୁ। ସୋ ଯେତେବେଳେ ଆମେମାନେ କୌଣସି କଥା ଶୁଣୁ ବା କୌଣସି ବହି ପଢ଼ୁଥାଉ ବା କୌଣସି ପାଠ ପଢ଼ୁଥାଉ, ସେତେବେଳେ ୟୁଜୁଆଲି ଆମେମାନେ ପ୍ୟାସିଭ୍ ଥାଉ। ଠିକ୍ ଅଛି? ସପୋଜ୍ ମୁଁ ଶୁଣୁଛି ଯେ ମୋ ଶାଶୁ ନଣନ୍ଦ ମୋ ବିରୁଦ୍ଧରେ କ'ଣ ଗପୁଛନ୍ତି, ମୁଁ କାନେଇକି ଚୁପକିନା ଶୁଣିବି ନା ମୁଁ ତା ଭିତରେ ଯାଇକି ଇଣ୍ଟରଫିୟର କରିକି ଝଗଡ଼ା ଆରମ୍ଭ କରିଦେବି? ଯଦି ଝଗଡ଼ା ଆରମ୍ଭ କରିବି, ତାହେଲେ ମୋର ପଏଣ୍ଟ ମିସ୍ ହେଇଯିବ ଯେ ସେମାନେ ମୋ ନାଁରେ କ'ଣ ଗପୁଛନ୍ତି, ମୁଁ ଜାଣିପାରିବିନି, ତ ସେଠି ପ୍ରୋବ୍ଲେମ୍ ହେଇଯିବ। ସେମିତି ହେଲା ଯେତେବେଳେ ସାର୍ କ'ଣ କରୁଛନ୍ତି ନା କୌଣସି କଥା କହୁଛନ୍ତି, କୌଣସି ପାଠ ପଢ଼ାଉଛନ୍ତି, ଆମେମାନେ ସେତେବେଳେ ଡେଡିକେଟେଡ଼ଲି ଶୁଣୁ ସେ କଥା, ପ୍ୟାସିଭ୍ ଥାଉ ସେତେବେଳେ। ଯଦି ସେ ଟାଇମ୍ରେ ଆମେ ସାଙ୍ଗକୁ କେଞ୍ଚା କେଞ୍ଚି କରିବା, ପେନ୍ ତାଠୁ ଛଡ଼ା କି କୌଣସି ଅନ୍ୟମନସ୍କ ରହିଲୁ ବା ଆକ୍ଟିଭ୍ ରହିଲୁ, ତାହେଲେ ଆମେ ଶୁଣିପାରିବୁନି ଠିକ୍ସେ। ସେଥିପାଇଁ ଲିସନିଂ ସ୍କିଲ୍ଟାକୁ ୟୁଜୁଆଲି ପ୍ୟାସିଭ୍ ସ୍କିଲ୍ ବୋଲି କୁହାଯାଏ, ସେମ୍ ଆଜ୍ ରିଡ଼ିଂ। ଯେତେବେଳେ ବି ଆମେ କୌଣସି ଜିନିଷ ପଢ଼ୁଥାଉ, ସେତେବେଳେ ଆମେ ପ୍ୟାସିଭ୍ ଥାଉ, ମାନେ ଆମର କୌଣସି କାମ ନଥାଏ, ଆମେ ଅଦର କୌଣସି ପ୍ରକାରରେ ଆକ୍ଟିଭ୍ ନଥାଉ, ଆମ ମୁଣ୍ଡଟା ଆକ୍ଟିଭ୍ ଥାଏ, ଆମେ କନସେନ୍ଟ୍ରେଟ୍ କରିକି ପାଠଟା ପଢ଼ୁଥାଉ, କାହିଁକି ନା ଆମକୁ ସେ ଜିନିଷଟା ଜାଣିବାର ଅଛି। ସୋ ଆମର ଲିସନିଂ ଆଉ ସ୍ପିକିଂ ସ୍କିଲ୍ଟାକୁ ଆମେ ପ୍ୟାସିଭ୍ ସ୍କିଲ୍ ବୋଲି କହିଲେ। ଆଉ ୟା ଦ୍ୱାରା, ମାନେ ଶ୍ରବଣ ଦ୍ୱାରା ଆଉ ପଠନ ଦ୍ୱାରା ଆମେ ନଲେଜକୁ ଆକ୍ସେପ୍ଟ କରୁ ବା ରିସିଭ୍ କରୁ, ସେଥିପାଇଁ ଆକୁ ଆମେ ରିସେପ୍ଟିଭ୍ ସ୍କିଲ୍ ବୋଲିକା ବି କହୁ। ସେମିତି ଆଉ ଦୁଇଟା ଜିନିଷ ବଞ୍ଚିଗଲା। ଆଉ ଦୁଇଟା ଜିନିଷ କ'ଣ ରହିଲା ନା ଆଉ ଗୋଟେ ରହିଲା ସ୍ପିକିଂ ଆଉ ରାଇଟିଂ। ସ୍ପିକିଂ, ଯେତେବେଳେ କୌଣସି ଲୋକ କଥା କହୁଛି, ମାନେ ମୁଁ ସପୋଜ୍ କଥା କହୁଛି, ମୁଁ ଆକ୍ଟିଭ୍ ଅଛି। ଠିକ୍ ଅଛି? ସେମିତି ତୁମେ ଯେତେବେଳେ ଏକ୍ଜାମ୍ରେ ଲେଖୁଛ, ଜୋର ଜୋରରେ ଲେଖୁଛ, ଏତିକି ସମୟ ଭିତରେ ଏତିକି କୋଶ୍ଚିନ୍ ଆନ୍ସର୍ ଲେଖିବାର ଅଛି, ସେତେବେଳେ ତୁମେ ଆକ୍ଟିଭ୍ ଅଛ। ତ ସେଥିପାଇଁ କି ଆକୁ କ'ଣ କୁହାଯାଏ ନା ଆକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ଆଉ ୟା ଦ୍ୱାରା କ'ଣ ହୁଏ ନା ତୁମେ କିଛି ଜିନିଷ ପ୍ରଡ୍ୟୁସ୍ କରୁଥାଅ। ଯେତେବେଳେ ତୁମେ ଆକ୍ଟିଭ୍ ଥାଅ, ସେତେବେଳେ ତୁମେ ପ୍ରଡ୍ୟୁସ୍ କରୁଥାଅ। ଯେତେବେଳେ ଗୋଟେ ଗାଡ଼ି ଆକ୍ଟିଭ୍ ଥାଏ, ସେତେବେଳେ ସେ ପ୍ରଡ୍ୟୁସ୍ କରୁଥାଏ, ଏନର୍ଜି ପ୍ରଡ୍ୟୁସ୍ କରୁଥାଏ। କିନ୍ତୁ ଯେତେବେଳେ ଅଫ୍ ହେଇଯାଏ, ସେତେବେଳେ ସେ ପ୍ରଡ୍ୟୁସ୍ ଆଉ କରିପାରେନି। ସୋ ଆକ୍ଟିଭ୍ ସାଙ୍ଗରେ ସବୁବେଳେ ପ୍ରଡ୍ୟୁସ୍ଟାକୁ ମାରିବ। ଆଉ ୟା ଦ୍ୱାରା, ଏଇ ସ୍ପିକିଂ ଦ୍ୱାରା ତୁମେ ନିଜର ମନର ଭାବକୁ ପ୍ରକାଶ କର ବା ରାଇଟିଂ ଦ୍ୱାରା ମଧ୍ୟ ତୁମେ ନିଜର ମନର ଭାବକୁ ପ୍ରକାଶ କର। ଯେମିତି ମୋ ମନର ଭାବନା ଏବେ ହେଉଛି ତୁମମାନଙ୍କୁ ଇଂଲିଶ ପେଡ଼ାଗୋଜି ବୁଝେଇବା, ମୁଁ ଏଇଟା ତୁମମାନଙ୍କୁ ବୁଝାଉଛି। ଏଇଟା ହେଉଛି ମୋର କ'ଣ ନା ସ୍ପିକିଂ ସ୍କିଲ୍ ଦ୍ୱାରା ମୁଁ କିଛି ଜିନିଷ ଏକ୍ସପ୍ରେସ୍ କରୁଛି, ସେଥିପାଇଁ ୟାକୁ ଏକ୍ସପ୍ରେସିଭ୍ ସ୍କିଲ୍ କୁହାଗଲା। ସେମିତି ଏଇ PDF note material ଜରିଆରେ ମଧ୍ୟ ମୁଁ କିଛି ଜିନିଷ ତୁମମାନଙ୍କୁ ପ୍ରଡ୍ୟୁସ୍ କରିକି ଦେଖାଉଛି, ଏକ୍ସପ୍ରେସ୍ କରୁଛି, ଆଉ ତୁମେମାନେ ପାଠଟା ବୁଝୁଛ, ସେଥିପାଇଁ ୟାକୁ ଏକ୍ସପ୍ରେସିଭ୍ ସ୍କିଲ୍ ବୋଲି କୁହାଗଲା। ଯେ ଯଦି ତୁମର ଏକ୍ଜାମ୍ରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଆସେ। ଯଦି ତୁମର ଏକ୍ଜାମ୍ରେ ଏଇ ଜିନିଷ ମନେ ନ ପଡ଼ୁଛି ନା, ତାହେଲେ ଡାଇରେକ୍ଟ କ'ଣ କରିବ ନା LSRW ମାରିଦେବ। ଏମିତି କ'ଣ କରିବ ନା ଘର କାଟିଦେବ। ଫାଷ୍ଟ ଆଉ ଥାର୍ଡ଼ଟା, ଦେନ୍ ସେକେଣ୍ଡଟା ଆଉ ଫୋର୍ଥଟା। ଆଉ ଫାର୍ଷ୍ଟ ଆଉ ଥାର୍ଡ଼ଟା ମିଶାଇଲେ ତୁମର କ'ଣ ହୁଏ ନା ରିସିଭ୍ ହୁଏ, ଆଉ ସେକେଣ୍ଡ ଆଉ ଫୋର୍ଥ ମିଶାଇଲେ ତୁମର କ'ଣ ହୁଏ ନା ପ୍ରଡ୍ୟୁସ୍ ହୁଏ। ଯେଉଁଠି ରିସିଭ୍ କରିବ ଲୋକଟା, ଯେତେବେଳେ ରିସିଭ୍ କରିବ, କୌଣସି ଜିନିଷ ନେଉଥିବ, ସେତେବେଳେ ସେ ପାସିଭ୍ ଥିବ। କିନ୍ତୁ ଯେତେବେଳେ ଗୋଟେ ଲୋକଟେ କୌଣସି ଜିନିଷ ପ୍ରଡ୍ୟୁସ୍ କରୁଥିବ, ସେତେବେଳେ ସେ ଆକ୍ଟିଭ୍ ଥିବ। ଆଉ ପ୍ରଡକ୍ସନ୍ ମାନେ ହେଲା ତୁମର ଏକ୍ସପ୍ରେସନ୍ ବା ଏକ୍ସପ୍ରେସିଭ୍। ଏଇଭଳିଆ ତୁମେ ମନେ ପକେଇକି ଆନ୍ସରଟାକୁ ଲେଖିପାରିବ। ଦେନ୍ ତାପରେ ଆଉ ଗୋଟେ ଜିନିଷ ଦେଖିବା, intensive and extensive reading. Intensive and extensive reading କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂର ଓଡ଼ିଆଟା ହେଉଛି ତାତ୍ତ୍ୱିକ ପଠନ। ଏକ୍ସଟେନ୍ସିଭ୍ ରିଡ଼ିଂର ଓଡ଼ିଆଟା ହେଉଛି ତୁମର ବ୍ୟାପକ ପଠନ। ମନେ ରଖ, ଇଂଲିଶ ମାନେ ଓଡ଼ିଆର ପେଡ଼ାଗୋଜିରେ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ପରୀକ୍ଷା ପୂର୍ବରୁ ତୁମେ କୌଣସି ନୋଟ୍ ବା କୌଣସି ବହି ବା କୌଣସି ଜିନିଷକୁ ପୁରା ତନ୍ନ ତନ୍ନ କରି ଘାଣ୍ଟିକି ପଢ଼ୁଛ। ମାନେ ତୁମେ କ'ଣ କରୁଛ ନା ଲାଇନ୍ ବାଇ ଲାଇନ୍ ଯାହା ଇନଫର୍ମେସନ୍ ଦିଆହେଇଛି, ତାକୁ ସବୁ ନିଜ ମୁଣ୍ଡରେ ରିଟେନ୍ କରିବା ପାଇଁକି ବା ନିଜ ମୁଣ୍ଡରେ ରଖିବା ପାଇଁ ଟ୍ରାଏ କରୁଛ। ମାନେ ୟୁଜ୍ ପାଇଁକି ପଢ଼ୁଛ, ଫ୍ୟୁଚର୍ ୟୁଜ୍ ପାଇଁକି ପଢ଼ୁଛ। ସେଥିପାଇଁ ଇଣ୍ଟେନ୍ସିଭ୍ ରିଡ଼ିଂ, ତାତ୍ତ୍ୱିକ ପଠନ। ତତ୍ତ୍ୱ ଜାଣିବା ପାଇଁକି ତୁମେ ପଢ଼ୁଛ, ତାତ୍ତ୍ୱିକ ପଠନ ତାକୁ କୁହନ୍ତି। ଆଉ ତାର ଇଂଲିଶଟା ହେଲା ଇଣ୍ଟେନ୍ସିଭ୍, ମାନେ ଇଣ୍ଟେନ୍ସ ହେଇକି ପୁରା ପଢ଼ୁଛ। ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ କ'ଣ? ତୁମେ ଏଣ୍ଟରଟେନମେଣ୍ଟ ପାଇଁ ପଢ଼ୁଛ। ସପୋଜ୍ ତୁମେ ଗୋଟେ ମାଗାଜିନ୍ ପଢ଼ୁଛ କି ଗୋଟେ ଜୋକ୍ ପଢ଼ୁଛ କି ଗୋଟେ ଆର୍ଟିକଲ୍ ପଢ଼ୁଛ କି ଗୋଟେ ପୋଷ୍ଟରରେ କ'ଣ ଲେଖା ହେଇଛି ପଢ଼ୁଛ, ସେଇଟାର ତୁମ ଲାଇଫ୍ରେ କିଛି ୟୁଜ୍ ନାହିଁ, ତୁମେ ବାସ୍ ନିଜ ମନୋରଞ୍ଜନ ପାଇଁ ପଢ଼ୁଛ। ତାକୁ କୁହନ୍ତି ତୁମର କ'ଣ ନା ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ। ଠିକ୍ ଅଛି, ମନେ ରହିଲା। ଦେନ୍ ନେକ୍ସଟ ଯିବା। ଦେନ୍ ଦେଖିବା ଗୋଟେ ବଢ଼ିଆ ଜିନିଷଟେ, ସେଇଟା ହେଲା କ'ଣ ନା ଲାଙ୍ଗୁଏଜ୍ ଆକ୍ରସ୍ ଦ କରିକୁଲମ୍ ବା LAC ହେଲା। ବେଳେବେଳେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ, "What is the full form of LAC?" ହେଲା, ତ ତୁମେ ଲେଖିପାରିବ ଲାଙ୍ଗୁଏଜ୍ ଆକ୍ରସ୍ କରିକୁଲମ୍। ସେମିତି ତୁମେ କ'ଣ ହେଲା ନା ଲାଙ୍ଗୁଏଜ୍ ଆକ୍ରସ୍ କରିକୁଲମ୍ କ'ଣ? Integrating language teaching with other subject in the same classroom, ସେଇଟାକୁ କୁହନ୍ତି ଲାଙ୍ଗୁଏଜ୍ ଆକ୍ରସ୍ କରିକୁଲମ୍। ମାନେ ସବୁ ସବଜେକ୍ଟରେ ତୁମେ ଗୋଟେ ଭାଷା ପାଇବ। ସପୋଜ୍ ତୁମେ ଯେତେବେଳେ ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ, ତୁମେ ହିଷ୍ଟ୍ରିରେ ବି ଓଡ଼ିଆ ପାଅ, ଓଡ଼ିଆରେ ଲେଖା ହେଇଥାଏ, ଓଡ଼ିଆରେ ଟିଚର କ୍ଲାସ୍ ଡେଲିଭର କରନ୍ତି। ତୁମେ ଯେତେବେଳେ ସାଇନ୍ସ ପଢ଼, ତା ବି ଓଡ଼ିଆରେ ଲେଖା ହେଇଥାଏ, ଟିଚର କ୍ଲାସ୍ ଡେଲିଭର କରନ୍ତି ସାଇନ୍ସରେ। ତୁମେ ଏ ଯେଉଁ ସରି କ'ଣ ଓଡ଼ିଆରେ। ତୁମେ ଯେତେବେଳେ ମାନେ ପରୀକ୍ଷା ଦିଅ ବି ଓଡ଼ିଆ ଲାଙ୍ଗୁଏଜରେ ଦିଅ। ସୋ ମଲ୍ଟିପୁଲ୍ ୱେରେ ଗୋଟିଏ ଭାଷା ବିଭିନ୍ନ ଇଏରେ କ'ଣ ହେଇଥାଏ ନା ବିଭିନ୍ନ ସବଜେକ୍ଟ ସାଙ୍ଗରେ ତୁମର ରିଲେସନ୍ ରଖିଥାଏ। ଏଠି ପର୍ଟିକୁଲାରଲି ଆମର ଇଂଲିଶ ବିଷୟରେ କୁହାଯାଇଛି, ତ ଏଠି ଇଂଲିଶ ପେଡ଼ାଗୋଜିରେ ଆମେ ଇଂଲିଶ ବିଷୟରେ ପଢ଼ିବା। ଆମେ ଇଂଲିଶରେ ବର୍ତ୍ତମାନ କ'ଣ ହେଉଛି ନା ଆମେ କ'ଣ କରୁଛେ ନା ଆଗରୁ ଯେତେବେଳେ ପଢ଼ୁଥିଲେ ଲବ ହର ପଢ଼ୁଥିଲେ, ଏବେ ନ୍ୟୁମେରେଟର ଡିନୋମିନେଟର ପଢ଼ୁଛେ। ଆଗରୁ ଆମେ କହୁଥିଲେ ଶତକଡ଼ା ଗଣିତ, ଏବେ କହୁଛେ ପରସେଣ୍ଟେଜ ମ୍ୟାଥମେଟିକ୍ସ। ତ ସେ ଜିନିଷ ଗୁଡ଼ାକ ଚେଞ୍ଜ ହେଇଛି। ମାନେ ଆମେ କ'ଣ କରିଛେ ନା ମ୍ୟାଥ୍ କରିକୁଲମ୍ରେ ମଧ୍ୟ ଇଂଲିଶ ଭାଷାରେ ସେ ମ୍ୟାଥ୍ ପାଠଟାକୁ ପଢ଼ଉଛେ। ଦେନ୍ ତାପରେ ଆସିଲା ସାଇନ୍ସ। ଆଗରୁ ଆମେ ପଢ଼ୁଥିଲେ ଅଣୁଜୀବ, ଏବେ ମାଇକ୍ରୋ ଅର୍ଗାନିଜମ୍ସ। ଆଗରୁ ଆମେ ମାନେ ପଢ଼ୁଥିଲେ କ'ଣ ସେଟା ଧାତୁ ସାର, ଏବେ ତାକୁ ଆମେ କହୁଛେ ମିନେରାଲ୍ସ। ଆଗରୁ ଆମେ ପଢ଼ୁଥିଲେ ଆଲୋକ ଶ୍ଳେଷଣ, ଏବେ ତାକୁ ଆମେ କହୁଛେ ଫଟୋସିନ୍ଥେସିସ୍। ମାନେ ଏବେ ତାକୁ ଆମେ କହୁନେ, ଇଂଲିଶ ବହିରେ ଯେତେବେଳେ ପଢ଼ୁଛେ ବା ଇଂଲିଶ ମିଡ଼ିୟମର ବୁକ୍ରେ ଯେତେବେଳେ ପଢ଼ୁଛେ, ସେତେବେଳେ ଆମେ କହୁଛେ। ସୋ ଆମେ ସାଇନ୍ସ ପାଠରେ ବି କ'ଣ କରିଛେ ନା ଇଂଲିଶକୁ ପସେଇଛେ। ସେମିତି ହିଷ୍ଟ୍ରିରେ ଆମେ ମାନେ କହୁଥିଲେ ଆଗରୁ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏବେ ସେଟାକୁ ଇଂଲିଶରେ ରିପ୍ରେଜେଣ୍ଟ କରୁଛେ। ସେମିତି ଆଗରୁ ଆମେ କହୁଥିଲେ ଯେ ମାନେ କ'ଣ ସପୋଜ୍ ଆମର କୁହା ହେବାର ଅଛି ସିପାହୀ ବିଦ୍ରୋହ, ଆମେ ଏଇଟାକୁ ଇଂଲିଶରେ କହିବାକୁ ଗଲେ ସିପୋଇ ମ୍ୟୁଟିନି କହୁଛେ। ତ ଏଇଭଳିଆ ହିଷ୍ଟ୍ରିରେ ମଧ୍ୟ କ'ଣ ହେଇଛି ନା ଇଂଲିଶ ପଶିଛି। ଜୋଗ୍ରାଫିରେ ଅକ୍ଷାଂଶ ଦ୍ରାଘିମାକୁ ଲଙ୍ଗିଚ୍ୟୁଡ଼ ଲାଟିଟ୍ୟୁଡ଼ ଇଂଲିଶରେ ପଢ଼ୁଛେ, କିନ୍ତୁ କ'ଣ ସେମ୍ ଇଂଲିଶ ଭାଷାରେ ଆମେ କ'ଣ କରୁଛେ ନା ବିଭିନ୍ନ ପାଠ ବା ବିଭିନ୍ନ ବିଷୟ ପଢ଼ୁଛେ। ସୋ ସେଇଟାକୁ ଆମେମାନେ କ'ଣ କହିପାରିବା? ସେଇଟାକୁ ଆମେମାନେ କ'ଣ କହିବା ଯେ English across the curriculum. Curriculum ମାନେ କ'ଣ? କରିକୁଲମ୍ ମାନେ ହେଲା ପାଠ୍ୟକ୍ରମ। କରିକୁଲମ୍ ମାନେ ହେଲା ପାଠ୍ୟକ୍ରମ, ହେଲା ପାଠ୍ୟକ୍ରମ। କରିକୁଲମ୍ ମାନେ ହେଲା ପାଠ୍ୟକ୍ରମ। ପାଠ୍ୟକ୍ରମ ମାନେ କ'ଣ? ଗୋଟେ ବର୍ଷ ଭିତରେ ତୁମେମାନେ ଯାହା curricular plus co curricular activity ପିଲାଙ୍କ ଦ୍ୱାରା କରେଇ ପାରିବ ବା ପିଲାମାନେ କରିବେ, ତାକୁ ଆମର ପାଠ୍ୟକ୍ରମ ବୋଲି କୁହାଯାଏ। ମାନେ ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ ସବୁ ପଢ଼ିବା ସାଙ୍ଗରେ ଯେଉଁ କଲଚରାଲ୍ ୱିକ୍ ହେବ ବା ଯେଉଁ ଆମର କ'ଣ ରହିଛି ସ୍ପୋର୍ଟସ୍ ହେବ, ଏସବୁ ଜିନିଷର ସମାହାର ହେଉଛି ତୁମର କରିକୁଲମ୍। ସୋ କରିକୁଲମ୍ରେ ଯେତେ ସବଜେକ୍ଟ ରହିଛି, ତାକୁ ଭାଷା, କୌଣସି ଗୋଟେ ଭାଷାର ମାଧ୍ୟମରେ ତ ତୁମେ ପଢ଼େଇବ ନା। ଗଣିତରେ ଖାଲି କ'ଣ 1 2 3 4 5 6 ଏମିତି ଲେଖା ହେଇଥିବ କି? କିଛି ଭାଷା ଲେଖା ହେଇନଥିବ? ଭାଷା ତ ଥାଏ ନା। ରାମ ଏକା ଗୋଟିଏ କାମକୁ 10 ଦିନରେ କରୁଛି, ହରି ଓ ରାମ ମିଶି 15 ଦିନରେ କରୁଛନ୍ତି, ତେବେ ହରି ସେଇ କାମଟିକୁ କେତେ ଦିନରେ କରିବ? ଏଇଭଳିଆ କ୍ୱେଶ୍ଚିନ୍ ତ ଥାଏ ନା। ତ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କେମିତି ଦେବ? ଭାଷା ଯଦି ନଥିବ, ଖାଲି ଡିଜିଟ୍ ନ୍ୟୁମେରିକାଲ ଲେଖା ହେଇଥିବ, ତାହେଲେ ତୁମେ କ'ଣ କରିବ? ସୋ ଇଂଲିଶ ହେଉଛି କ'ଣ ନା ଲାଙ୍ଗୁଏଜ୍ ଆକ୍ରସ୍ ଦ କରିକୁଲମ୍ ବା ଲାଙ୍ଗୁଏଜଟାକୁ ପୁରା କରିକୁଲମ୍ରେ ବାନ୍ଧିକି ରଖିଥାଏ ବା ଏଇ ଲାଙ୍ଗୁଏଜ୍ ମାଧ୍ୟମରେ ପୁରା କରିକୁଲମ୍ ପରସ୍ପର ସାଙ୍ଗେ ବାନ୍ଧି ହେଇ ରହିଥାଏ। ଦେନ୍ ଆସିଲା ମଲ୍ଟି ଲିଙ୍ଗୁଆଲିଜମ୍। ମଲ୍ଟି ଲିଙ୍ଗୁଆଲିଜମ୍ ମାନେ ହେଲା ବହୁଭାଷୀ ବ୍ୟବହାର। ଯେମିତିକି ଭାରତ ଗୋଟେ ଦେଶ ଯେଉଁଥିରେ କି ପ୍ରାୟ 1500ରୁ ଅଧିକା ଲାଙ୍ଗୁଏଜ୍ ଅଛି। ଭାରତରେ ଯେଉଁ ସମ୍ବିଧାନ ରହିଛି, ତାର ଯେଉଁ ଧାରା ରହିଛି, ତାର 22nd ସ୍କିଡ୍ୟୁଲରେ କ'ଣ ହେଇଛି ନା, ସରି, ଏଇଟ୍ ସ୍କିଡ୍ୟୁଲରେ, ସରି ରୁହ, ଇରେଜ୍ କରିକି ଲେଖୁଛି।
ତାର ଏଇଟ୍ ସ୍କେଡ୍ୟୁଲ୍ରେ କ'ଣ ହେଇଛି ନା ଭାଷା ବିଷୟରେ କୁହାଯାଇଛି, ଯେଉଁଥିରେ କି 22ଟା ଭାଷାକୁ କ'ଣ ହେଇଛି ନା ମାନ୍ୟତା ପ୍ରଦାନ କରାଯାଇଛି। ଏଗୁଡ଼ାକ ହେଉଛି ସବୁ ୱାନ୍ ମାର୍କର କ୍ୱେଶ୍ଚିନ୍, OTET ଲେଭେଲର କ୍ୱେଶ୍ଚିନ୍। ଏଗୁଡ଼ା ପଡ଼େ, ସେଗୁଡ଼ାକ ଟିକେ ପଢ଼ିବ, ମନେ ରଖିବ। ଦେନ୍ ତାପରେ ଆସିଲା କ'ଣ? ମଲ୍ଟିଲିଙ୍ଗୁଆଲିଜମ୍। ଭାରତ ହେଉଛି ଗୋଟେ ଏମିତି ଦେଶ ଯେଉଁଠିକି ବହୁତ ସାରା ଭାଷା, ବହୁତ ସାରା ଡାଇଲେକ୍ଟର ୟୁଜ୍ ହୁଏ। ଆଉ ଏଇଠି କ'ଣ ହୁଏ ନା ବହୁତ ସାରା ଲାଙ୍ଗୁଏଜ୍ର ବହି ଗୁଡ଼ା ବି ପ୍ରଡ୍ୟୁସ୍ ହୁଏ। ଯେମିତି ଓଡ଼ିଶାରେ ଓଡ଼ିଆ ବହି ପ୍ରଡ୍ୟୁସ୍ ହେଲା, ଆନ୍ଧ୍ରପ୍ରଦେଶରେ ତେଲୁଗୁ ବହି ପ୍ରଡ୍ୟୁସ୍ ହେଲା, ସେମିତି ସପୋଜ୍ ତୁମେ ଗୁଜୁରାଟ ଯିବ, ଗୁଜୁରାଟୀ ବହି ପ୍ରଡ୍ୟୁସ୍ ହେଲା। ବହୁତ ଭାଷା ଅଛି। ସୋ ମଲ୍ଟିଲିଙ୍ଗୁଆଲିଜମ୍ ମାନେ କ'ଣ ନା ଯେଉଁଠି ବହୁତ ଗୁଡ଼ିଏ ଭାଷାର ବ୍ୟବହାର ଥାଏ। In teaching learning process, multilingualism means using language of learner as the strategy for teaching learning language and content subject. So multilingualism, teaching ଲର୍ଣ୍ଣିଂରେ ମଲ୍ଟିଲିଙ୍ଗୁଆଲିଜମ୍ କ'ଣ? ସପୋଜ୍ ତୁମର କ'ଣ ହେଇଛି ନା ମଲ୍ଟିଲିଙ୍ଗୁଆଲିଜମ୍ କେମିତି କହିଦେଉଛି। ସପୋଜ୍ ତୁମେ ଗୋଟେ ସ୍କୁଲରେ ପଢ଼ୁଛ, ଯେଉଁ ସ୍କୁଲରେ କି ପିଲାମାନେ ଆକ୍ଚୁଆଲି ହେଉଛନ୍ତି ସାନ୍ତାଳୀ, ତାଙ୍କୁ ତୁମେ ଇଂଲିଶ ପଢ଼ଉଛ। ସୋ ଇଂଲିଶ ଭାଷାଟାକୁ ତୁମେ କେମିତି ପଢ଼େଇବ? ସପୋଜ୍ ତୁମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼େଇବ। ଏ ମେଥଡ଼ ଗୁଡ଼ାକ ବି ମୁଁ ଆଗକୁ ତୁମକୁ ଏଇ କ୍ଲାସ୍ରେ କହିବି। ସପୋଜ୍ ତୁମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼େଇବ, ତାହେଲେ ତୁମେ ପିଲାମାନଙ୍କୁ କେମିତି ପଢ଼େଇବ? ଡେଫିନେଟଲି ପିଲାମାନଙ୍କୁ ଏମିତି ହିଁ ତ ପଢ଼େଇବ ନା, ମାନେ ତାଙ୍କ ଭାଷାରେ ତାଙ୍କୁ କିଛି ଜିନିଷ କହିବ ବା ଓଡ଼ିଆ ଭାଷାରେ କିଛି ଜିନିଷ କହିବ। ସେଠି ତୁମେ ଦୁଇ ତିନିଟା ଲାଙ୍ଗୁଏଜ୍ର ୟୁଜ୍ କଲ, ଗୋଟେ କଥା। ସେକେଣ୍ଡ କଥା ହେଲା, ପିଲା ଯେତେବେଳେ ଅତି ଛୋଟ ଅଛି, ଦ୍ୱିତୀୟ ତୃତୀୟରେ ପଢ଼ୁଛି, ସେ କେବଳ ତାର ମଦର ଟଙ୍ଗ ଶିଖୁଛି। ଯେତେବେଳେ ଟିକେ ବଡ଼ ହେଉଛି, ତାର ରିଜନାଲ୍ ଲାଙ୍ଗୁଏଜ୍ ଶିଖୁଛି। ମାନେ ସପୋଜ୍ ସାନ୍ତାଳୀ ପିଲାଟେ କଟକରେ ରହିକି ପଢ଼ୁଛି, ସେ ଫାଷ୍ଟ ତାର ଘର, ତା ନେଇବରମାନଙ୍କ ଠାରୁ କେବଳ କ'ଣ ହେଉଛି ନା ତା ଘର ଲୋକ ବା ତାର ପଡ଼ିଶା ଯଦି ସାନ୍ତାଳୀ ଲୋକ ଅଛନ୍ତି, ତାଙ୍କଠୁ କେବଳ ସାନ୍ତାଳୀ ଭାଷା ହିଁ ଶିଖୁଛି। ତାପରେ ଯେତେବେଳେ ସେ ସ୍କୁଲ ଯାଉଛି, ବିଭିନ୍ନ ପିଲାଙ୍କ ସାଙ୍ଗେ ମିଶୁଛି, ସେ ଓଡ଼ିଆ ଭାଷା ଟିକେ ଟିକେ ଶିଖୁଛି। ତାପରେ ଯେତେବେଳେ ସେ କ୍ଲାସ୍ 5 କି କ୍ଲାସ୍ 4କୁ ଯାଉଛି, ତାକୁ ଆମେ ଇଂଲିଶ ଶିଖାଉଛେ। ତାପରେ ଯେତେବେଳେ ଆଉ ଟିକେ ବଡ଼ ହେଉଛି, ସେ କ୍ଲାସ୍ 8 ଆଡ଼କୁ ଯାଉଛି, ଆମେ ତାକୁ ହିନ୍ଦୀ, ସାଂସ୍କ୍ରିଟ ଭିତରୁ ଅପସନାଲ୍ ଚୁଜ୍ କରିବାକୁ କହୁଛେ, ସେ ଭାଷା ପଢ଼ୁଛି। So this is multilingualism. ବହୁତ ଗୁଡ଼ିଏ ଭାଷା ସେ ଶିଖୁଛି। ଆଉ ଯେତେ ଗୋଟେ କଣ୍ଟ୍ରିରେ ନା ଯଦି ମଲ୍ଟିଲିଙ୍ଗୁଆଲିଜମ୍ ରହିବ, ତାହେଲେ ତାର ଇଣ୍ଟେଲେକ୍ଚୁଆଲ୍ ଫ୍ଲେକ୍ସିବିଲିଟି ଆଉ କ୍ରିଏଟିଭିଟି ବି ପିଲାମାନଙ୍କର ବଢ଼ିବ। କାହିଁକିନା ପିଲାମାନେ ବିଭିନ୍ନ ଭାଷାର ଜିନିଷକୁ ଜାଣିପାରିବେ, ବିଭିନ୍ନ କଲଚର ବିଷୟରେ ଜାଣିପାରିବେ, ଆଉ ତାଙ୍କର ଏଇ ଯେଉଁ ସବୁ ଜିନିଷ ଫ୍ଲେକ୍ସିବିଲିଟି ଆଉ ତାଙ୍କର କ୍ରିଏଟିଭିଟି ମଧ୍ୟ ବଢ଼ିବ। ଦେନ୍ ଆସିଲା ବେସିକ୍ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ସ୍କିଲ୍। ଏଇଟା ବି ପଢ଼ିବ। ଇଣ୍ଟରପର୍ସନାଲ୍ ମାନେ ସବୁବେଳେ ମନେ ରଖ, ଦୁଇଟା ଲୋକ ବା ତତୋଧିକ, ଦୁଇ ବା ତତୋଧିକ ଲୋକ ଯେଉଁଠି ଇନଭଲ୍ଭ ଥିବେ, ସେଠି ଇଣ୍ଟରପର୍ସନାଲ୍ କହିବ। ଇଣ୍ଟର ଷ୍ଟେଟ୍ କମ୍ପିଟିସନ୍ ମାନେ ବହୁତ ଗୁଡ଼ିଏ ଷ୍ଟେଟ୍ର ପିଲାମାନେ ଇନଭଲ୍ଭ ଥାନ୍ତି। ଇଣ୍ଟର ସ୍କୁଲ କମ୍ପିଟିସନ୍ ମାନେ ବହୁତ ଗୁଡ଼ିଏ ସ୍କୁଲର ପିଲା ଇନଭଲ୍ଭ ଥାନ୍ତି। ସେମିତି ଇଣ୍ଟ୍ରା ମାନେ ହେଲା ଜଣଙ୍କ ଭିତରେ ସୀମିତ। ଇଣ୍ଟ୍ରା ପର୍ସନାଲ୍ ମାନେ ମୋ ଭିତରେ ସୀମିତ ବା ତୁମେ ଯିଏ ଦେଖୁଛ ପର୍ଟିକୁଲାର, ତୁମ ଭିତରେ ସୀମିତ। କିନ୍ତୁ ଇଣ୍ଟର ମାନେ ହେଲା ତୁମେ, ମୁଁ, ପାଞ୍ଚ ଜଣ, 10 ଜଣ, 20 ଜଣ ହେଲା। ତ ଏଇଟା ହେଲା କଥା। ସୋ ଏଇଟା କ'ଣ ନା basic interpersonal communication skill refers to linguistic skill needed in everyday social face to face interaction. ଆମେ ଯଦି କୌଣସି ଗୋଟେ ଭାଷା ଜାଣୁଛନ୍ତି, ତାହେଲେ ଦୈନନ୍ଦିନ ଜୀବନରେ ଆମେ ଫେସ୍ ଟୁ ଫେସ୍ କାହା ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ଆମକୁ ସୁବିଧା ହେବ। ସପୋଜ୍ ମୁଁ କ'ଣ କରିଛି ନା ମୁଁ ସପୋଜ୍ ଜାଣିଛି ତେଲୁଗୁ ଭାଷା, ମୁଁ ଯଦି ଆନ୍ଧ୍ରପ୍ରଦେଶ ଯାଉଛି କୌଣସି କୋର୍ସ ପଢ଼ିବାକୁ, ତାହେଲେ ମୋତେ ସେଠି କମ୍ୟୁନିକେଟ୍ କରିବାକୁ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ମୁଁ ତେଲୁଗୁ ବି ଜାଣୁନି କି ଗୋଟେ ବେସିକ୍ କମ୍ୟୁନିକେସନ୍ ପାଇଁ ଇଂଲିଶ ବି ଜାଣୁନି, ହିନ୍ଦୀ ବି ଜାଣୁନି, କେବଳ ଓଡ଼ିଆ ଜାଣୁଛି, ତାହେଲେ ମୁଁ ଇଣ୍ଟରପର୍ସନାଲ୍ ରିଲେସନସିପ୍ କାହା ସାଙ୍ଗରେ ରଖିପାରିବିନି, କାହିଁକିନା ମୁଁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ବି କରିପାରିବି ନାହିଁ। ଠିକ୍ ଅଛି। ସୋ ଆମର କ'ଣ ହେଇଛି ନା ଗୋଟେ, ଦୁଇଟା, ତିନିଟା ଭାଷାରେ ଯଦି ଗ୍ରିପ୍ ଥିବ ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରିରେ, ତାହେଲେ ଆମେ ବିଭିନ୍ନ ଜାଗାକୁ ଗଲେ ଆମକୁ ସୁବିଧା ହେବ, ମାନେ ବାର୍ତ୍ତାଳାପ କରିବା ପାଇଁ। କିନ୍ତୁ ଯଦି ଆମରି କେବଳ ଗୋଟେ ଭାଷା ହିଁ ଆମେ ଜାଣିଛେ, ତାହେଲେ ଆମକୁ ପ୍ରୋବ୍ଲେମ୍ ହେବ। ସେଇ ଜିନିଷ ଲେଖା ହେଇଛି। ଦେନ୍ ଆସିଲା cognitive academic language proficiency or CALP। ଶୁଣ, ସବୁବେଳେ ଏଇଗୁଡ଼ା ମନେ ରଖ, ଆର ଫୁଲ୍ ଫର୍ମ ପଡ଼ିଯାଇପାରେ ଏକ୍ଜାମ୍ରେ। ଆଉ ମୁଣ୍ଡରେ ମାନେ ମୁଣ୍ଡ କୁଣ୍ଡଉଥିବ ବସିକି ଯେ କ'ଣ ପଡ଼ିଲା ଇଏ, ଆମେ ତ ପଢ଼ିନୁ, ତମେ କିନ୍ତୁ ପଢ଼ିଥିବ। Cognitive academic language proficiency in the language ability required for academic achievement in a context reduced environment, writing an essay in OES exam. ହେଲା, ଏକ୍ଜାମ୍ପଲ୍ ଦେଇଦେଇଛି, ମୁଁ ଆଗ ତୁମକୁ ଜିନିଷ ବୁଝେଇ ଦେଉଛି। Cognitive academic language proficiency, suppose ତୁମେ କ'ଣ କରିଲ, ତୁମେ କ'ଣ କରୁଛ ନା କୌଣସି ଗୋଟେ ଏକ୍ଜାମ୍ ଦେଉଛ, ସେଇ ଏକ୍ଜାମ୍ରେ ଲେଖିବା ପାଇଁକି ତୁମ ପାଖରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିବା ଦରକାର। ସପୋଜ୍ ତୁମକୁ ଅର୍ଡ଼ିନାରୀ ଇଂଲିଶ ଆସୁଛି ଆଉ ତୁମେମାନେ ମାରିଦେଇଛ ଯେ OAS ଇଣ୍ଟରଭ୍ୟୁରେ ଆମେମାନେ କ'ଣ କରିବୁ ନା ଇଂଲିଶରେ ଇଣ୍ଟରଭ୍ୟୁ ଦେବୁ। ତୁମକୁ ଯେତେବେଳେ ଇଂଲିଶରେ କୋଶ୍ଚିନ୍ ପଚାରୁଛନ୍ତି, ତୁମକୁ ଅର୍ଡ଼ିନାରୀ ଇଂଲିଶ ଆସୁଛି, ତୁମେ କହିଦେଉଛ "I belongs to Sambalpur", ଏମିତିଆ କହିଦେଉଛ କି "I belongs to Kendrapara", କି ତୁମେ କହିଦେଉଛ "He belong to" କେଉଁଠୁ, ଏମିତି କହିଦେଉଛ। ମାନେ ଖଣ୍ଡି ଇଂଲିଶ ଯାହାକୁ ଆସୁଛି ଧର, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହୁଏ, ତ ସେଇଭଳିଆ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଠି ସେଇ ଜିନିଷଟା ଲେଖା ହେଇଛି ଯେ କୌଣସି ପ୍ରକାରର ଏକାଡେମିକ୍ରେ ୟୁଜ୍ ହେବା ପାଇଁକି ତୁମ ପାଖରେ ପ୍ରପର୍ ଲାଙ୍ଗୁଏଜ୍ ଏଫିସିଏନ୍ସି ରହିବା ଦରକାର। ସେଇଟାକୁ କୁହାଯାଏ କଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ଏଫିସିଏନ୍ସି। ଯେମିତିକି OES exam, Odisha Education Service ଏକ୍ଜାମ୍ରେ ଯଦି ତୁମେ ଗୋଟେ ଏସେ ଲେଖୁଛ, ତାହେଲେ ସେଇ ଟାଇପ୍ର ତୁମ ପାଖରେ ରହିବା ଦରକାର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତୁମେ ସେଠି ଅର୍ଡ଼ିନାରୀ ଦଶମ ଶ୍ରେଣୀ ଛୁଆ ଭଳିଆ ଲେଖିଦେଇ ପାରିବନି କି ଦ୍ୱିତୀୟ ତୃତୀୟ ତ ଛୋଟ ହେଇଗଲେ, ପଞ୍ଚମ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ଆମେ ମାଇ ମଦର ଏସେ କେମିତି ଲେଖାନ୍ତି? ମାଇ ମଦର।
Is very sweet. My mother cooks food for us. My mother takes care for us. ଏମିତି ସବୁ କେୟାର ଅଫ୍ ଅସ୍, ଏମିତି ଯେଉଁ ଆମେ ଲେଖନ୍ତି, ସେମିତି ଛୁଆଙ୍କୁ ଶିଖାନ୍ତି ଲେଖିବାକୁ। OES ଏକ୍ଜାମ୍ରେ ସେମିତି ଲେଖାଯିବନି, ସେଇଭଳିଆ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିବା ଦରକାର। ସେଇ ଜିନିଷ ସମାନ କଥା ହିଁ କୁହାଗଲା। ଦେନ୍ କିଛି ଛୋଟିଆ ମୋଟିଆ ଜିନିଷ ଅଛି। ଗୋଟେ ହେଲା କ'ଣ ନା three language formula. Three language formula ମାନେ କ'ଣ? କେଉଁଠୁ ଆସିଥିଲା ନା କୋଠାରୀ କମିଶନରୁ ଆସିଥିଲା। ତୁମେ ଜାଣିବା ଦରକାର ଯେ ସ୍ୱାଧୀନତା ପରେ ଆମ ଦେଶରେ କିଛି କମିଶନ, କିଛି କମିଟି ତିଆରି ହେଇଥିଲା ଭାରତର ଏଜୁକେସନର ଅପଲିଫ୍ଟମେଣ୍ଟ ପାଇଁକି, କାହିଁକିନା ଦାରିଦ୍ର୍ୟ ବହୁତ ଥିଲା, ତ ଭାରତରେ ଏଜୁକେସନ୍ ଏତେ ଭଲ ନଥିଲା। ସୋ ଏଜୁକେସନର ଅପଲିଫ୍ଟମେଣ୍ଟ ପାଇଁକି କ'ଣ ହେଇଥିଲା ନା କିଛି କମିଶନ, କିଛି କମିଟି ଗଢ଼ା ହେଇଥିଲା। ଆଉ ସେଇ କମିଶନ କମିଟି ଗୁଡ଼ାକ କ'ଣ କରୁଥିଲେ ନା ପୁରା ବହୁତ ପରିଶ୍ରମ କରୁଥିଲେ ଯେ ଭାରତର ଏଜୁକେସନକୁ କେମିତି ଷ୍ଟେବଲ୍ କରାଯିବ। ସୋ ସେଇଟା ଭିତରୁ ମାନେ କୋଠାରୀ କମିଶନ ଗୋଟେ ଭଲ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ କମିଶନ ଥିଲା, ଯାହାର ରେକମେଣ୍ଡେସନ୍ ଅନୁସାରେ ଆମର ଫାଷ୍ଟ ଏଜୁକେସନ୍ ପଲିସି ଆସିଥିଲା 1968ରେ। ଠିକ୍ ଅଛି। ଦେନ୍ ସେକେଣ୍ଡଟା ଆସିଲା 1986ରେ। 1968 ବାଲା ଆସିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। 1986ଟା ଆସିଲା ଆମର ରାଜୀବ ଗାନ୍ଧୀଙ୍କ ସମୟରେ। ଦେନ୍ ତୃତୀୟଟା ଆସିଲା 2020ରେ। କିନ୍ତୁ ଏଇ ଯେଉଁ 1986ରେ ଯେଉଁ କମିଶନଟା ଥିଲା, ଏଇଟା 1992ରେ ମଡ଼ିଫାଇ ହେଲା, ଯେଉଁ ଟାଇମ୍ରେ PV Narasimha Rao ଥିଲେ ଆମର ପ୍ରାଇମ୍ ମିନିଷ୍ଟର। ହେଲା, ଏଇ ଜିନିଷ ଗୁଡ଼ାକ ସବୁ ଛୋଟ ଛୋଟ ଜିନିଷ ଯେଉଁଟା ମନେ ରଖିବା କଥା, ମୁଁ କହିଦେବି ବି ତୁମକୁ। ସୋ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ମାନେ କ'ଣ ନା ଫାଷ୍ଟ ଲାଙ୍ଗୁଏଜ୍ ମାନେ ରିଜନାଲ୍ ବା ନେଟିଭ୍ ଲାଙ୍ଗୁଏଜ୍ ହେଲା, ଯେଉଁଟାକି ସପୋଜ୍ ଓଡ଼ିଆ ଧର ହେଲା ଆମର ନେଟିଭ୍ ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍, ତାକୁ ଶିଖିବା। ଦେନ୍ ସେକେଣ୍ଡ ଲାଙ୍ଗୁଏଜ୍, ଯଦି ଆମେମାନେ ଏଇ ଯେଉଁ ଷ୍ଟେଟ୍ରେ, ଓଡ଼ିଶାରେ ଅଛେ କି ନର୍ଥ ଷ୍ଟେଟ୍ କିଛି ପଞ୍ଜାବରେ ଅଛେ, ସେଠି ଆମର ସେକେଣ୍ଡ ଲାଙ୍ଗୁଏଜ୍ଟା ହେଉଛି କ'ଣ ନା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। କିଛି ବି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଶୁଣ, MILର full form mother Indian language ନୁହେଁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। କିଛି ବି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ସପୋଜ୍ ମୁଁ ପଞ୍ଜାବରେ ଅଛି, ମୁଁ ଫାଷ୍ଟ ପଞ୍ଜାବୀ ଶିଖିବି, ଦେନ୍ ମୁଁ ହିନ୍ଦୀ ଶିଖିବି। କିନ୍ତୁ ସପୋଜ୍ ମୁଁ ଆନ୍ଧ୍ରପ୍ରଦେଶରେ ଅଛି, ତାହେଲେ ମୁଁ କ'ଣ କରିବି ନା ଫାଷ୍ଟ ଶିଖିବି ତେଲୁଗୁ, ସେକେଣ୍ଡ ଶିଖିବି ଇଂଲିଶ। ଠିକ୍ ଅଛି, ସେକେଣ୍ଡ ଶିଖିବି ଇଂଲିଶ। ହେଲା, ସେକେଣ୍ଡ ଲାଙ୍ଗୁଏଜ୍ ହେଲା ଏଇଆ ଯେ ତୁମେ ଆଇଦର ଇଂଲିଶ ଶିଖିବ, ନହେଲେ ତୁମେ ଏନି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଶିଖିବ। ଆଉ ଯେଉଁଟା ଏଠି ଶିଖିଦେବ ସେକେଣ୍ଡ ଷ୍ଟେଜ୍ରେ, ସେଇଟା ଆଉ ଥାର୍ଡ଼ ଲାଙ୍ଗୁଏଜ୍ରେ ତୁମେ ଶିଖିବ ନାହିଁ। ସପୋଜ୍ ତୁମେ ଇଂଲିଶ ଶିଖିଲ, ଦେନ୍ ଥାର୍ଡ଼ରେ ତୁମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଶିଖିବ। ଯଦି ତୁମେ ମାନେ କ'ଣ କଲ ନା ଇଂଲିଶ ଶିଖିଲ ନାହିଁ, ତାହେଲେ ତୁମେ କ'ଣ କଲ ନା ଏଇଠି ଇଂଲିଶ ଶିଖିବ। ହେଲା, ଆଇଦର ଅର୍ ଏଇଆ ରହିବ। ଆଉ କ'ଣ ମାନେ ସପୋଜ୍ ତୁମେ ପଞ୍ଜାବର, ତୁମେ କ'ଣ ହେଲା ନା ଫାଷ୍ଟ ପଞ୍ଜାବୀ ଶିଖିଲ, ସେକେଣ୍ଡ ହିନ୍ଦୀ ଶିଖିଗଲ, ଦେନ୍ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ତୁମେ ଇଂଲିଶ ଶିଖିବ। କିନ୍ତୁ ସପୋଜ୍ ତୁମେ ଆନ୍ଧ୍ରପ୍ରଦେଶର, ଫାଷ୍ଟ ତୁମେ ତେଲୁଗୁ ଶିଖିଲ, ସେକେଣ୍ଡ ତୁମେ ଇଂଲିଶ ଶିଖିଲ, ଦେନ୍ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ତୁମେ ମାନେ ହିନ୍ଦୀ ଶିଖିବ। ଏଇଟା ହେଉଛି ମେନ୍ ଜିନିଷ। ହେଲା, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାର ଏଇଟା ହେଉଛି ମେନ୍ ଜିନିଷ। ଦେନ୍ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ସରି, ଆମର ଯେଉଁ NEP ଗୁଡ଼ାକ ଥିଲା, କହିଲି ନା ତିନିଟା ତିନିଟା ଟୋଟାଲି ହେଇଛି। ଗୋଟେ ହେଲା 1968ରେ, ଗୋଟେ ହେଲା 1986ରେ, ଗୋଟେ ହେଲା 2020ରେ। ଟୋଟାଲ୍ ତିନିଟା ହିଁ ଆମର ହେଇଛି। ହେଲା, ଗୋଟେ ହେଇଛି ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଗୋଟେ ହେଇଛି ରାଜୀବ ଗାନ୍ଧୀଙ୍କ ସମୟରେ, ଗୋଟେ ହେଇଛି ନରେନ୍ଦ୍ର ମୋଦିଙ୍କ ସମୟରେ। ଏଇଟା କ'ଣ ହେଲା ନା 1992ରେ ଆଉ ଥରେ କ'ଣ ହେଲା ନା ମଡ଼ିଫାଏ କରାଗଲା PV Narasimha ରାଓଙ୍କ ସମୟରେ। ସେଥିରେ କ'ଣ କରାଗଲା ନା ଯେତିକ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଲା ଆମର, ମଲ୍ଟିଲିଙ୍ଗୁଆଲିଜିମକୁ ପ୍ରାୟୋରିଟାଇଜ୍ କରାଗଲା। କୁହାଗଲା ଯେ ଭାରତରେ ଯଦି ତୁମେ ନିଜ କଲଚରର ଏନରିଚମେଣ୍ଟ ଚାହୁଁଛ, ତାହେଲେ ତୁମେ ଗୋଟାଏ ଲାଙ୍ଗୁଏଜରେ ଡିପେଣ୍ଡ କରି ରହିପାରିବନି, ତୁମକୁ ଦୁଇ ତିନିଟା ଲାଙ୍ଗୁଏଜ ଶିଖିବାକୁ ପଡ଼ିବ। ହେଲା, ଦେନ୍ ଆସିଲା Sanskrit, other classical languages can be taught as additional language. ଯେମିତିକି ମୁଁ କହିଲି, ଅଷ୍ଟମ ଶ୍ରେଣୀ ହେଲା ବେଳକୁ ପିଲାକୁ ଅପସନାଲ୍ ଦିଆଯାଏ, ହିନ୍ଦୀ ନେବୁ ନା ସାଂସ୍କ୍ରିଟ ନେବୁ। ତ ସେଠି ସାଂସ୍କ୍ରିଟଟାକୁ ଆଡ଼ିସନାଲ୍ ଲାଙ୍ଗୁଏଜ୍ ହିସାବରେ ପଢ଼ାଯିବ ବୋଲିକି ମଧ୍ୟ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କ'ଣ କରାଗଲା ନା ନିୟମ କରାଗଲା। ଓକେ, ଦେନ୍ ଆଗକୁ ଯିବା। ଏବେ ଦେଖିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଟାକି ତୁମର ଖାଲି କଣ୍ଟେଣ୍ଟ ପେଡ଼ାଗୋଜି ନୁହେଁ, ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ବି ଗୋଟେ ଥିଓରି। ସେଇଟା ହେଲା ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ଥିଓରି। କିଏ ଦେଇଥିଲେ ନା ନୋମ୍ ଚୋମ୍ସ୍କି ଦେଇଥିଲେ। କ'ଣ ଦେଇଥିଲେ ନା LAD ଦେଇଥିଲେ। LADର ଫୁଲ୍ ଫର୍ମ କ'ଣ ନା ଲାଙ୍ଗୁଏଜ୍ ଆକ୍ୱିସିଏସନ୍ ଡିଭାଇସ୍। ମନେ ରଖ, LADର ଫୁଲ୍ ଫର୍ମ କ'ଣ ହେଲା ନା language acquisition device. Language acquisition device ମାନେ କ'ଣ? ନୋମ୍ ଚୋମ୍ସ୍କି କହିଲେ ଯେ ପ୍ରତ୍ୟେକ ପିଲା ତାର ବ୍ରେନ୍ରେ ଯେତେବେଳେ ସେ ଜନ୍ମ ହେଇଛି, ତା ବ୍ରେନ୍ରେ ଗୋଟେ ଇନର୍ଟ ପାୱାର ନେଇକି ଜନ୍ମ ହେଇଛି, ଯେଉଁଟା ସେ ଜନ୍ମରୁ ତା ପାଖରେ ଅଛି। ତାର ଗୋଟେ ପ୍ରି ରିକ୍ୱିସାଇଟ୍ ଅଛି, ମାନେ ଅଲରେଡ଼ି କିଛି ଜିନିଷ ତା ଭିତରେ ଅଛି। ଏମିତି ଗୋଟେ ଡିଭାଇସ୍ ତାର ଅଛି, ଡିଭାଇସ୍ ନା ଲାଙ୍ଗୁଏଜ୍ ଆକ୍ୱିସିସନ୍ ଡିଭାଇସ୍। ଏମିତି ଗୋଟେ ଡିଭାଇସ୍ ତା ମୁଣ୍ଡରେ ଅଛି ଯେ ତୁମେ ତାକୁ ଯେଉଁ ଭାଷା ଶିଖେଇବ, 5 ବର୍ଷ ଭିତରେ ସେ ସେଇଟା ଶିଖିଯିବ। ହେଲା, ସପୋଜ୍ ଏଇଠିକାର ଗୋଟେ ପିଲାଟେ ଅଛି ଓଡ଼ିଶାର, ତାକୁ ନେଇକି ତୁମେ କ'ଣ କଲ ନା ସ୍ପେନ୍ରେ ଛାଡ଼ିଲ। ସେ ମାନେ ଜନ୍ମରୁ ତାକୁ ନେଇକି ତୁମେ ସ୍ପେନ୍ରେ ଛାଡ଼ିଦେଲ, 5 ବର୍ଷ ପରେ ଯେତେବେଳେ ସେ ଆସିବ, ସେ ଫ୍ଲୁଏଣ୍ଟ ସ୍ପାନିଶ କହୁଥିବ। ସେଥିପାଇଁ କି ତାକୁ କିଛି ଶିଖିବା ଦରକାର ନାହିଁ, କିଛି ଗ୍ରାମାର ରୁଲ୍ ଜାଣିବା ଦରକାର ନାହିଁ, ସେ ସେଠି ରହିକି ନାଟିଭ୍ ଲାଙ୍ଗୁଏଜଟାକୁ ବଢ଼ିଆ କରି ଶିଖିଥିବ। ତ ଏଇଟା କ'ଣ ହେଲା ନା ଲାଙ୍ଗୁଏଜ୍ ଆକ୍ୱିସିସନ୍ ଡିଭାଇସ୍ରେ କ'ଣ କରାଗଲା ନା କ'ଣ ସେ କହିଲେ ନା ସେ କହିଲେ ଯେ ଲାଙ୍ଗୁଏଜ୍ ଆକ୍ୱିସିସନ୍ ଡିଭାଇସ୍ ଯେଉଁଟା ଥାଏ, ସେଥିରେ ଆମେମାନେ କ'ଣ କରୁ ନା ନ୍ୟାଚୁରାଲି କିଛି ଭାଷା ଶିଖୁ। ଆମର ନାଟିଭ୍ ଲାଙ୍ଗୁଏଜ୍ ବା ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଗୁଡ଼ାକ, ତାକୁ ଆମେ ନ୍ୟାଚୁରାଲି ଶିଖୁ। ହେଲା, ନ୍ୟାଚୁରାଲି ତାକୁ ଆମେ ଶିଖୁ ୱିଦାଉଟ୍ ଏନି ସିଷ୍ଟମାଟିକ୍ ପ୍ରାକ୍ଟିସ୍। ତାକୁ ହିଁ କୁହାଯାଏ ଲାଙ୍ଗୁଏଜ୍ ଆକ୍ୱିସିସନ୍। ଲାଙ୍ଗୁଏଜ୍ ଆକ୍ୱିସିସନ୍ ମାନେ କ'ଣ ଯେ କୌଣସି ସିଷ୍ଟମାଟିକ୍ ପ୍ରାକ୍ଟିସ୍ ବିନା ଯଦି ତୁମେ କୌଣସି ଲାଙ୍ଗୁଏଜ୍ ଶିଖିଲ, ତାକୁ ଲାଙ୍ଗୁଏଜ୍ ଆକୁଇସିଏସନ୍ ବୋଲି କୁହାଯାଏ। ଏଇ ଲାଙ୍ଗୁଏଜ୍ ଆକୁଇସିଏସନ୍ର ଗୋଟେ ଅପୋଜିଟ୍ ଅଛି, ସେଇଟା ହେଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ମାନେ କୌଣସି ଫର୍ମାଲ୍ କ୍ଲାସରୁମ୍ରେ ବସିକି ପୁରା ପ୍ରାକ୍ଟିସ୍, ପୁରା ରୀତିମତ ପଢ଼ା ଜରିଆରେ ଯଦି ତୁମେ ଶିଖୁଛ, ତାହେଲେ ସେଟାକୁ ତୁମେ କହିବ ଯେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଲା। ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆଉ ଆକୁଇସିଏସନ୍ ଭିତରେ ଡିଫରେନ୍ସ ମୁଁ ତୁମକୁ କହିଦେବି, ତଥାପି କହିଦେଉଛି। ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ମାନେ ଲାଙ୍ଗୁଏଜ୍ ଆକୁଇସିଏସନ୍ରେ ତୁମେ କେଉଁ ଲାଙ୍ଗୁଏଜ୍ ଶିଖ ନା ତୁମେ ନାଟିଭ୍ ଲାଙ୍ଗୁଏଜ୍ ବା ସେକେଣ୍ଡ ଲାଙ୍ଗୁଏଜ୍ ଶିଖ। ଏବେ ଦେଖ, ଆମେ ଗୋଟେ ଓଡ଼ିଆ ପିଲା ହିସାବରେ ଆମ ଘର ପାଖରେ ଯେଉଁ ପିଲା ଅଛନ୍ତି ବା ଆମେମାନେ ଯେଉଁମାନେ ଅଛନ୍ତି, ଆମେମାନେ କ'ଣ ଶିଖିଥିଲେ ଛୁଆବେଳୁ ନା ଆମେ ଓଡ଼ିଆ ବଢ଼ିଆ ବଢ଼ିଆକିରି କହୁଥିଲେ। ଇଂଲିଶ ଫିଲ୍ମ ଦେଖିକି, ସରି, ହିନ୍ଦୀ ଫିଲ୍ମ ଦେଖିକି ଆମେ ହିନ୍ଦୀ ବି ବଢ଼ିଆକିରି କହିଦେଉଥିଲେ। ଓଡ଼ିଆ ଭାଷା ସାଙ୍ଗେ ରିଲେଟ୍ କରିକି ଆମେ ଶିଖି ଯାଇଥିଲେ ସେସବୁ ଜିନିଷ ହେଲା। କିନ୍ତୁ ଆମେମାନେ ଯେତେବେଳେ ବଡ଼ ହେଲେ ବା ପ୍ୟାରେଣ୍ଟସ୍ ହେଲେ, ସେତେବେଳେ ଆମେମାନେ କ'ଣ ଜାଣିଲେ ଯେ ଆମେ ଇଂଲିଶଟା ଶିଖିପାରିଲେନି, କାହିଁକିନା ଆମେ ନ୍ୟାଚୁରାଲ୍ ୱେରେ ଇଂଲିଶଟାକୁ ଶିଖିଲେନି। ଇଂଲିଶଟାକୁ ଘୋଷିକି, ପଢ଼ିକି, ପ୍ରାକ୍ଟିସ୍ କରି ମନେ ରଖିବାକୁ ଚେଷ୍ଟା କଲେ। ସେଥିପାଇଁ ମ୍ୟାକ୍ସିମମ୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଇଂଲିଶଟା ୱିକ୍। ଆମେ ଗ୍ରାମାର ରୁଲ୍ ଜାଣିଦେବା, କିନ୍ତୁ ଫ୍ଲୁଏଣ୍ଟଲି କହିଲା ବେଳକୁ ଆମକୁ ପ୍ରୋବ୍ଲେମ୍। ସେଥିପାଇଁ ଆମେ କହିଲେ ଯେ ଆମ ପିଲାମାନଙ୍କୁ ଆମେ ଛୁଆବେଳୁ ପ୍ଲେ ସ୍କୁଲରୁ ନେଇକି ଆମେ ତାକୁ ଇଂଲିଶ ମିଡ଼ିୟମରେ ପୁରେଇଲୁ, ସୋ that ସେମାନେ ନ୍ୟାଚୁରାଲି ଇଂଲିଶ ଭାଷାଟାକୁ ବି ଶିଖିବେ। ଆଉ ଯେଉଁ ଜିନିଷଟା ନ୍ୟାଚୁରାଲ୍ ୱେରେ ହୁଏ ନା, ସେଇଟା ଅନକନସିୟସ୍ ପ୍ରୋସେସ୍ ହେଇଥାଏ। So language acquisition is a unconscious process. କିନ୍ତୁ ଇଂଲିଶ ଲାଙ୍ଗୁଏଜଟାକୁ ଆମେ ଯେତେବେଳେ ଲର୍ନ କରନ୍ତି, କନସିୟସଲି ଲର୍ନ କରନ୍ତି। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଏଇଆ ହେବ, ହାଡ୍ ଅଛି ମାନେ ଗନ୍ ଲାଗିବ, ହାଡ୍ ଅଛି ମାନେ ଗୋଇଂ ଲାଗିବ ନାହିଁ, ହେଲା। ଏଇ ଟାଇପ୍ର ଆମେମାନେ ଶିଖନ୍ତି। ଏଇଟାକୁ କନସିୟସନେସ୍ ଥାଏ, କିନ୍ତୁ ଲାଙ୍ଗୁଏଜ୍ ଆକ୍ୱିସିଏସନ୍ ସବୁବେଳେ ଅନକନସିୟସଲି ହେଇଥାଏ। କେବେ ହେଇଥାଏ ନା ଏଇଠି ଲେଖା ହେଇଛି କେବେ ହେଇଥାଏ ନା ଆମର ଏଇଟା କ୍ରିଟିକାଲ ପିରିୟଡ଼ ବୋଲି ନୋମ୍ ଚୋମ୍ସ୍କି କାହାକୁ କହିଲେ? 5 ବର୍ଷର ଯେତେବେଳେ ପିଲାଟା ଥାଏ ବା ଚାଇଲ୍ଡହୁଡ଼ ପିରିୟଡ଼ରେ ଯେତେବେଳେ ଥାଏ, ସେତେବେଳକୁ ପିଲାକୁ ଯାହା ତୁମେ ଶିଖେଇବ ସେ ଶିଖିଯିବ। ସପୋଜ୍ ଗୋଟେ 4 ବର୍ଷର କି ଗୋଟେ 3 ବର୍ଷର ପିଲା ଅଛି, ତାକୁ ତୁମେ ଏବେ ନେଇକି କ'ଣ କଲ ନା ସ୍ପେନ୍ରେ ଛାଡ଼ିଲ, ସେ ସ୍ପାନିଶ ଶିଖିଯିବ ଯେତେ ଜଲ୍ଦି। ତୁମେ ଗୋଟେ 14 କି 13 ବର୍ଷର ପିଲାକୁ ନେଇକି ଯଦି ତୁମେ ସ୍ପେନ୍ରେ ଛାଡ଼ିବ, ସେ ସେତେ ଜଲ୍ଦି ଶିଖିପାରିବ ନାହିଁ। ଇଭେନ୍ ତୁମେମାନେ ଯଦି ଯାଇକି ହେଲେ ସ୍ପେନ୍ରେ ରହିବ ବି ଶିଖିପାରିବ ନାହିଁ, ବହୁତ ଟାଇମ୍ ଲାଗିବ, ବହୁତ ଡିଫିକଲ୍ଟ ହେବ, ପ୍ରୋବ୍ଲେମ୍ ହେବ, ହେଲା। ତ ଆଉ ଦୁଇଟା ଜିନିଷ ସେ କହିଲେ, ୟୁନିଭର୍ସାଲ ଗ୍ରାମାର ଆଉ ଜେନେରେଟିଭ୍ ଗ୍ରାମାର ବିଷୟରେ ସେ କହିଲେ, ଠିକ୍ ଅଛି। ଏଇ କନସେପ୍ଟଟା କିଏ ଦେଇଥିଲେ? ନୋମ୍ ଚୋମ୍ସ୍କି ହିଁ ଦେଇଥିଲେ। ମନେ ରଖ, କ୍ୱେଶ୍ଚିନ୍ ପଡ଼େ ଯେ ୟୁନିଭର୍ସାଲ ଗ୍ରାମାର କନସେପ୍ଟ କିଏ ଦେଇଥିଲେ, ଜେନେରେଟିଭ୍ ଗ୍ରାମାର କନସେପ୍ଟ କିଏ ଦେଇଥିଲେ? ନୋମ୍ ଚୋମ୍ସ୍କି ଦେଇଥିଲେ ବୋଲିକି ମନେ ରଖିବ। ଦେନ୍ ହେଲା, ଏବେ ତୁମକୁ ମୁଁ ଆଉ ଗୋଟେ ଜିନିଷ କହୁଛି, ଦେଖ ଏଇଟା, ଏଇ ୟୁନିଭର୍ସାଲ ଗ୍ରାମାର ଆଉ ଜେନେରେଟିଭ୍ ଗ୍ରାମାରଟାକୁ ଓମିଟ୍ କର, ଯାହାଟା କହୁଛି ସେଇଟା ଖାଲି ଶୁଣ, ମୁଁ ନିଜେ ଓମିଟ୍ କରିଦେଉଛି। ଦେଖ, ଏଠି ମୁଁ ଗୋଟେ ବହୁତ ଗନ୍ଧିଆ ଚିତ୍ରଟେ କରିଛି, ସେଇଟା ହେଉଛି ହ୍ୟୁମାନ୍ ବ୍ରେନ୍ର ବହୁତ ଗନ୍ଧିଆ ଚିତ୍ରଟେ ଏଇଟା। ହ୍ୟୁମାନ୍ ବ୍ରେନ୍ଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଲେଫ୍ଟ ହେମିସ୍ଫିୟର, ଗୋଟେ ହେଲା ରାଇଟ୍ ହେମିସ୍ଫିୟର। ରାଇଟ୍ ହେମିସ୍ଫିୟରଟା ଆମର କ୍ରିଏଟିଭିଟି ସାଙ୍ଗରେ ଡିଲ୍ କରେ ଆଉ ଲେଫ୍ଟ ହେମିସ୍ଫିୟରଟା ଆମର ଇଣ୍ଟେଲିଜେନ୍ସ ସାଙ୍ଗରେ ଡିଲ୍ କରେ। ଖାଲି ଆଇ ଲେଖୁଛି ଇଣ୍ଟେଲିଜେନ୍ସ ପାଇଁ, ଇଣ୍ଟେଲିଜେନ୍ସ ପାଇଁ ଡିଲ୍ କରେ। କ୍ରିଏଟିଭିଟି କ'ଣ ନା ଡାଇନାମିକ୍। ଡାଇନାମିକ୍ ମାନେ କ'ଣ ବୁଝୁଛ? ଯେଉଁଟା ଆଉଟ୍ ଅଫ୍ the box ଚିନ୍ତା କରିବ, ମାନେ ଏଉଠୁ ଆଉଟ୍ ଅଫ୍ the box ଚିନ୍ତା କରିବ ଯେଉଁଟା, ସେଇଟା ହେଲା ଆମର କ'ଣ ନା କ୍ରିଏଟିଭ୍। କ୍ରିଏଟିଭ୍ ସାଙ୍ଗରେ ଗୋଟେ ୱାର୍ଡ଼ ଯୋଡ଼ି ହେଇକି ଥାଏ, ସେଇଟା ହେଲା ଡାଇଭରଜେଣ୍ଟ, ମନେ ରଖ। ସେମିତି ଇଣ୍ଟେଲିଜେନ୍ସ ସାଙ୍ଗରେ କେଉଁଠି ଟର୍ମ ଯୋଡ଼ି ହେଇକି ଥାଏ, ସେଇଟା ହେଲା କନଭର୍ଜେଣ୍ଟ। ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି ଯଦି ଆଉଟ୍ ଅଫ୍ the box ଚିନ୍ତା କରିବ ନା, ତାହେଲେ ଇଣ୍ଟେଲିଜେନ୍ସ କ'ଣ କରିବ ନା ଇଣ୍ଟୁ the box ଚିନ୍ତା କରିବ, ଇଣ୍ଟୁ the box ଚିନ୍ତା କରିବ। ଓକେ, ଦେନ୍ ତାପରେ ହେଲା କ'ଣ ନା ଦେଖିବା ଏବେ ଆମର ଏଇ ଯେଉଁ ଇଣ୍ଟେଲିଜେନ୍ସଟା, ସିଏ ସବୁବେଳେ ଆମର ଲଜିକାଲ୍ ଥିଙ୍କିଙ୍ଗଟାକୁ ଇନଫ୍ଲୁଏନ୍ସ କରେ। କେଉଁ ପଟ ବ୍ରେନ୍ରେ ଲଜିକାଲ୍ ଥିଙ୍କିଙ୍ଗ ହୁଏ ନା ଲେଫ୍ଟ ହେମିସ୍ଫିୟର ବ୍ରେନ୍ରେ ଲଜିକାଲ୍ ଥିଙ୍କିଙ୍ଗ ହୁଏ, ହେଲା। ଏଇଟା ଆମର କଗ୍ନିଟିଭିଟିକୁ ଇନଫ୍ଲୁଏନ୍ସ କରେ। ଆଉ କଗ୍ନିଟିଭିଟି ଯଦି ଇନଫ୍ଲୁଏନ୍ସ ହେବ, ତାହେଲେ ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। ଏ କଗ୍ନିଟିଭିଟି ଇନଫ୍ଲୁଏନ୍ସ ହେଲେ ବା ଆମର ବୌଦ୍ଧିକ ବିକାଶ ହେଲେ ଆମର ଭାଷାର ବିକାଶ ହେବ ବୋଲି କିଏ କହିଥିଲେ? ପିଆଜେ କହିଥିଲେ। ଯେଉଁମାନେ ଭୁଲି ଯାଇଥିବ ସେମାନଙ୍କର ମନେ ପକାଇ ଦେଉଛି। କଗ୍ନିଟିଭ୍ ଡେଭଲପମେଣ୍ଟ ହେଲେ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ହେବ ବୋଲି କିଏ କହିଥିଲେ? ପିଆଜେ କହିଥିଲେ। ଆଉ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ହେଲେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ ବୋଲି କିଏ କହିଥିଲେ? ଭାଇଗୋଟ୍ସକି କହିଥିଲେ। କଗ୍ନିଟିଭ୍ ଡେଭଲପମେଣ୍ଟ ହେଲେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ ବୋଲି ପିଆଜେ କହିଥିଲେ। ଆଉ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ ବୋଲି କିଏ କହିଥିଲେ? ଭାଇଗୋଟ୍ସକି କହିଥିଲେ, ହେଲା। ଏଇ ଦୁଇଟା ଜିନିଷ ବି ମନେ ରଖ। ସୋ ଆମର ତ କ'ଣ ହେଲା ନା କ୍ରିଏଟିଭ୍ ଥିଙ୍କିଙ୍ଗ ହେଲା କ'ଣ ନା ଆଉଟ୍ ଅଫ୍ the box ଚିନ୍ତା କରିବା। ଇଣ୍ଟେଲିଜେନ୍ସ ମାନେ କ'ଣ? ଇଣ୍ଟୁ the box ଚିନ୍ତା କରିବା। କ୍ରିଏଟିଭିଟି ସବୁବେଳେ କ'ଣ କରେ ନା ପ୍ରୋବ୍ଲେମ୍ ସଲଭିଂରେ ସାହାଯ୍ୟ କରେ, ଡାଇଭର୍ଜେଣ୍ଟ ଥିଙ୍କିଙ୍ଗକୁ ଲିଡ୍ କରେ। ଆଉ ଇଣ୍ଟେଲିଜେନ୍ସ ସବୁବେଳେ କ'ଣ କରେ ନା କନଭର୍ଜେଣ୍ଟ ଥିଙ୍କିଙ୍ଗକୁ ଲିଡ୍ କରେ, ଆଉ ସବୁବେଳେ କ'ଣ ନା କୋଶ୍ଚିନ୍ର ଆନ୍ସର୍ ଦେବାରେ ସାହାଯ୍ୟ କରେ। ମାନେ ସପୋଜ ତୁମେ ଏକ୍ଜାମକୁ ଯାଉଛ, ଗୋଟେ କୋଶ୍ଚିନ୍ ପଡ଼ିଛି, ତାର ଚାରିଟା ସମ୍ଭାବ୍ୟ ଉତ୍ତର, କେଉଁ ସମ୍ଭାବ୍ୟ ଉତ୍ତରଟା ଠିକ୍ ମୁଁ କେମିତି ଜାଣିବି? ମୁଁ ମୋର ଆଇଡ଼ିଆକୁ ଯଦି କଲେକ୍ଟିଭ୍ କଲି, ମାନେ ଗୋଟାଏ ଜାଗାରେ କେନ୍ଦ୍ରିତ କରିବି, ମାନେ ଇଣ୍ଟୁ ଦ ବକ୍ସ ଆଣିଲି, ତାହେଲେ ହିଁ ମୋର କ'ଣ ହେବ ନା କନସେନ୍ଟ୍ରେଟ୍ କରିକି ଗୋଟେ ଇଏକୁ ମୁଁ ଠିକ୍ ମାରିପାରିବି। ମୁଁ ଯଦି ଚିନ୍ତା କରିବି ଏଇଟା କାହିଁକି ହେବନି, ସେଇଟା କାହିଁକି ହେବନି, ତାହେଲେ ମୋର ଭୁଲ ହେଇଯିବ, ହେଲା। ତ ସେଇଠୁ ଏଇ ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଲି, ମନେ ରଖିବ। ଦେନ୍ ହେଲା କ'ଣ ନା ଆମର ଫାଷ୍ଟେଷ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ସବୁବେଳେ ମନେ ରଖିଥାଅ, 2ରୁ 6 ବର୍ଷ ମଧ୍ୟରେ ପିଲାର ହେଇଥାଏ। ତା ଭିତରୁ କ୍ରିଟିକାଲ୍ ପିରିୟଡ଼ ବୋଲି କ୍ରିଟିକାଲ ପିରିୟଡ଼ 5 ବର୍ଷ ଯାଏଁ ବୋଲି କିଏ କହିଥିଲେ? ନୋମ୍ ଚୋମ୍ସ୍କି। କିନ୍ତୁ ଆମର ଯେଉଁ ସାଇକୋଲୋଜିକାଲ ଷ୍ଟଡି କହୁଛି ବା ପେଡାଗୋଜିକ୍ ଷ୍ଟଡି କହୁଛି ଯେ 2ରୁ 6 ବର୍ଷ ଭିତରେ, ମାନେ ଯେଉଁଟା ସମୟରେ ପିଲାଟା ଅର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଥାଏ, ସେତେବେଳେ ତାର ଫାଷ୍ଟେଷ୍ଟ ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ। ଏଇଟା ଗୋଟେ ଏକ ମାର୍କିଆ କୋଶ୍ଚିନ୍, ମନେ ରଖ। ଏଇଟା ମୋର ନୋଟ୍ରୁ ମୁଁ ତୁମକୁ ପଢ଼ଉଛି। ନୋଟ୍ରେ ମୁଁ ସେଇ ଜିନିଷ ରଖିଛି ଯେଉଁଗୁଡ଼ାକ ମୋତେ ଲାଗିଥିଲା ଯେ ମୋ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କି ଯାହା ବି ତୁମକୁ ପଢ଼ଉଛି, ସେଇଟା ମନେ ରଖ। ଦେନ୍ ଏଇଟା ହେଲା କ'ଣ ନା ଆଡାମ ସ୍ମିଥଙ୍କର ଗୋଟେ ଟେବୁଲ୍ ଅଛି, ଯେଉଁଥିରେ ସେ ୱାର୍ଡ଼ କେତେ ବର୍ଷରେ କେତେ ପିଲା ଶିଖେ ତାକୁ ଲେଖିଛନ୍ତି। କିନ୍ତୁ ଆମକୁ ଏତେ ଜିନିଷ ଦରକାର ନାହିଁ, ଆମକୁ ଗୋଟେ ଟେଣ୍ଟେଟିଭ୍ ଆଇଡ଼ିଆ ଦରକାର। ଯେତେବେଳେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଷ୍ଟାର୍ଟ ହେଉଥାଏ, ସେତେବେଳେ ସେ କେତେଟା ୱାର୍ଡ଼ ଜାଣିଥାଏ, ଆଉ ଯେତେବେଳେ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ସରୁଥାଏ, ମାନେ ଯେତେବେଳେ ସେ ପିରିୟଡ଼ଟା ପରିପକ୍ୱ ହେଇ ହେଇ ଆସୁଥାଏ, ସେତେବେଳକୁ ସେ ଅନ୍ୟାନ୍ୟ କେତେ ୱାର୍ଡ଼ ଶିଖି ଯାଇଥାଏ, ସେତିକି ଜିନିଷ ଜାଣିବାର ଅଛି। ଯେତେବେଳେ 3 ବର୍ଷର ହେଇଥାଏ, ପିଲା ନିହାତି 900 ପ୍ଲସ୍ ୱାର୍ଡ଼ ଶିଖି ଯାଇଥାଏ, ହେଲା, ଯେତେବେଳେ 3 ବର୍ଷ। କିନ୍ତୁ ଯେତେବେଳେ 6 ବର୍ଷର ହୁଏ, ସେତେବେଳେ ସେ 8000 ପ୍ଲସ୍ ୱାର୍ଡ଼ ଶିଖି ଯାଇଥାଏ, ହେଲା। ତାପରେ ଧୀରେ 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 ତା ଶବ୍ଦକୋଷରେ ଆହୁରି ନୂଆ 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 ୱାର୍ଡ଼ ଆଡ଼୍ ହେଇ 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 ଯାଏ। ଯେତେବେଳେ ପିଲାଟା 6 ସପ୍ତାହର ହେଇଥାଏ, ସିଏ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରେ, ତାକୁ କୁଇଂ ବୋଲି କୁହାଯାଏ। ସେମିତି ଯେତେବେଳେ 6 ମାସର ହେଇଥାଏ, ସେ ଯେଉଁ ସାଉଣ୍ଡ ପ୍ରକାଶ କରେ ତାକୁ ବାବଲିଂ କୁହାଯାଏ। ଯେତେବେଳେ ୱାନ୍ ଇୟର୍ର ହୁଏ, ସେତେବେଳେ ସେ ଯେଉଁ ସାଉଣ୍ଡ ପ୍ରକାଶ କରେ, ୱାନ୍ ୱାର୍ଡ଼ ସେ କହି ଜାଣେ। ମାନେ ଆଗରୁ ସେ ଖାଲି କୁଁ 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 ହେଉଥାଏ, ତାକୁ କୁଇଂ କୁହାଯାଏ। ଦେନ୍ ସେ ତା ତା ବା ବା ପା ପା ହେଉଥାଏ, ଏକୁ ବାବଲିଂ କୁହାଯାଏ। ଦେନ୍ ତାପରେ ସେ ଯେତେବେଳେ ବର୍ଷକର ହେଇଯାଏ, ତାକୁ ଯେତେବେଳେ ଶିଖାଯାଏ ବାପା ମାମା, ସେ ବା ମା ପା କା ଏମିତି କହିପାରେ, ଗୋଟେ ଗୋଟେ ୱାର୍ଡ଼ କହିପାରେ। ଦେନ୍ ଯେତେବେଳେ ସେ ଦେଢ଼ ବର୍ଷରୁ 2 ବର୍ଷର ହେଇଯାଏ, ମାନେ ଯେତେବେଳେ ସେ 18 ମାସରୁ 24 ମାସ ଭଳିଆ ହେଇଯାଏ, ସେ ଦୁଇଟା ୱାର୍ଡ଼ ବି କହିପାରେ। ମାନେ ସପୋଜ୍ ବାପା ଆସ, ମୁଁ ଯିବି, ଏମିତିଆ କଥା ବି ସେ କହିପାରେ, ହେଲା। ତ ତାପରେ ଆଗକୁ ଯିବା। କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୋଟେ ହେଲା ସାପେର ଆଣ୍ଡ ୱର୍ଫଙ୍କର ହାଇପୋଥେସିସ୍। ମନେ ରଖ, ସାପେର ଆଣ୍ଡ ୱର୍ଫ କ'ଣ କରିଥିଲେ ନା ଲାଙ୍ଗୁଏଜ୍ ଡିଟରମିନିଜମ୍ ହାଇପୋଥେସିସ୍ ଦେଇଥିଲେ, ହେଲା। ସେ କହିଥିଲେ ଯେ ଯେଉଁ ଲୋକର ଲାଙ୍ଗୁଏଜ୍ ଯେତେ ଷ୍ଟ୍ରଙ୍ଗ, ତାର ଥଟ୍ ସେତେ ଷ୍ଟ୍ରଙ୍ଗ, ହେଲା। ଯେଉଁ ଲୋକର ଲାଙ୍ଗୁଏଜ୍ ଯେତେ ଷ୍ଟ୍ରଙ୍ଗ, ତାର ଥଟ୍ ସେତେ ଷ୍ଟ୍ରଙ୍ଗ। ମାନେ ସପୋଜ୍ ଆମେ କୌଣସି ଜିନିଷକୁ ମାନେ କହିପାରୁନେ ବା ମନରେ ଯଦି ଆମେ ଭାବୁଛେ, ମୁଁ ସପୋଜ୍ ଭାବୁଛି ଯେ ମୁଁ RHT qualify କରିବି, ଆଗେ ଓଷ୍ଟେଟ୍ କ୍ୱାଲିଫାଏ କରିବି, ମୋର ଗୋଟେ ଥଟ୍, ମୋର ଗୋଟେ ଲାଙ୍ଗୁଏଜ୍ ତ ଦରକାର ନା। ମୁଁ ନିଜକୁ ମୋଟିଭେଟ୍ କରିବି ବି କେଉଁଥିରେ? ଗୋଟେ ଲାଙ୍ଗୁଏଜ୍, ଗୋଟେ ଭାଷା, ମୋ ମନର ଭାଷା ତ ଗୋଟେ ଦରକାର ନା। ସୋ ମୋ ଲାଙ୍ଗୁଏଜଟାକୁ ଯଦି ମୁଁ ମଡ଼ିଫାଏ କରିପାରିଲି, ତାହେଲେ ମୋ ଥଟ୍ଟାକୁ ବି ମୁଁ ସେଇ ହିସାବରେ ମଡ଼ିଫାଏ କରିପାରିବି, ହେଲା। ସେମିତି ଆଉ ଗୋଟେ ଜେନେରାଲ୍ ଜିନିଷ ବି ତୁମେ ଇଏ କରିପାରିବ ଯେ ଯେଉଁ ଦେଖିବ ଗୋଟେ ଲୋକ ଇଂଲିଶ କହୁଛି, ସେ କନଫିଡେଣ୍ଟଲି ଇଂଲିଶ କହୁଛି, ତା ଥଟ୍ଟା ବି ସେଇଭଳିଆ ଓପନ୍ ହେଇଥିବ। ଆଉ ଗୋଟେ ଲୋକ ଧର ମାନେ କେମିତି କେମିତିଆ କଥା କହୁଛି, ତା ଥଟ୍ଟା ହୁଏତ ସେଇ ହିସାବରେ ସ୍କୁଇଜ୍ଡ ହେଇଥିବ। ଏମିତି ମ୍ୟାଟର୍ କରେନି ଯେ ସବୁ ମାନେ ଯେଉଁମାନେ ବଙ୍କେଇ ବାଙ୍କେଇ କଥା କୁହନ୍ତି ବା ଯେଉଁମାନେ ଏତେ ସାର୍ପ କନଭରସେସନ୍ କରିପାରନ୍ତି ନାହିଁ ବା ଯେଉଁମାନଙ୍କୁ ଇଂଲିଶ ଆସୁନାହିଁ, ସେମାନଙ୍କ ଥଟ୍ ଇମ୍ପ୍ରୁଭଡ ନୁହେଁ ବା ସେମାନଙ୍କ ଥଟ୍ ଆଡ଼ଭାନ୍ସ ନୁହେଁ, ସେମିତି ନୁହେଁ। କିନ୍ତୁ ସାପେର ଆଣ୍ଡ ୱର୍ଫ ସେଇଆ ହିଁ କହିଛନ୍ତି, ହେଲା। ସିଏ ସେଇଆ କହିଛନ୍ତି, ସେଇଟା ସତ ହେବ ବୋଲି ତ ମାନେ ନାହିଁ। ଯେମିତିକି ପିଆଜେ କହିଲେ ଯେ ଯେଉଁ ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଲେ ହିଁ ତାର ଲାଙ୍ଗୁଏଜ୍ର ଡେଭଲପମେଣ୍ଟ ହେବ, ସେଇଟା ସତ ବୋଲି ତ ମାନେ ନାହିଁ। ସେଇଟା ପିଆଜେଙ୍କ ଅବଜରଭେସନ୍, ସେଇଟା ଫଲ୍ସ ପ୍ରୁଫ୍ କରାଯାଇପାରିବ। ଯେମିତି ବୋର୍ଙ୍କ ଆଟମିକ୍ ମଡେଲ୍, ସେଇଟା କ'ଣ ଫାଇନ୍ ଆଣ୍ଡ ଲାଷ୍ଟ? ତାପରେ କ'ଣ ଆଉ କିଛି ନାହିଁ? ଅଛି ନା। ତ ସମାନ ଜିନିଷ ହେଲା ସେଇ କଥା। ଦେନ୍ ତାପରେ ସ୍କିନର ଲାଙ୍ଗୁଏଜ୍ ଉପରେ ଗୋଟେ ବୁକ୍ ଲେଖିଥିଲେ। ଦେଖ, ଏଗୁଡ଼ାକ ନା କେଉଁଥିରେ ବି ପଡ଼ିପାରେ, ଓଡ଼ିଆ ପେଡ଼ାଗୋଜିରେ ପଡ଼ିପାରେ, ଇଂଲିଶ ପେଡ଼ାଗୋଜିରେ ପଡ଼ିପାରେ, କେଉଁଥିରେ ବି ପଡ଼ିପାରେ। ସୋ ଏସବୁ ଏକ ମାର୍କିଆ ଜିନିଷ ଗୁଡ଼ା ମନେ ରଖିବା ଦରକାର, ମିଳେନି ୟୁଜୁଆଲି, ସୋ ମନେ ରଖିବା ଦରକାର ଯାହା ମିଳୁଛି। ସ୍କିନର କହିଲେ ଯେ ଭର୍ବାଲ ବିହେଭିଅର ବୁକ୍ ଗୋଟେ ସେ ଲେଖିଥିଲେ, ଠିକ୍ ଅଛି। ସୋ ଏଇଟା ଖାଲି ମନେ ରଖିଦିଅ। ଏବେ ଦେଖିବା ଆମେ ସାଇଟ୍ ୱାର୍ଡ଼ କ'ଣ। ଏଇଥିରୁ ନା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ, ହେଲା। Auxiliary word, sight word, articulation, ଏଥିରୁ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ, ସେଗୁଡ଼ା ଦେଖିଦେବା। ସାଇଟ୍ ୱାର୍ଡ଼ ମାନେ କ'ଣ? Sight word are the word that appear most frequently in our reading and writing. ଆମେ ଯେତେବେଳେ କୌଣସି ଜିନିଷ ପଢ଼ୁଛେ ବା କୌଣସି ଜିନିଷ ଲେଖୁଛେ, ସେତେବେଳେ ଫ୍ରିକ୍ୱେଣ୍ଟଲି କିଛି ୱାର୍ଡ଼କୁ ଆମେ ୟୁଜ୍ କରୁ, ମାନେ ଅକ୍ଳେଶରେ କିଛି ଜିନିଷ ୟୁଜ୍ କରିଦେଉ, ହେଲା, ବା ପଢ଼ିଦେଉ। ସେଗୁଡ଼ାକ ସବୁ କେମିତି? ସପୋଜ୍ ଯେମିତି ଦେଖ, ଦ ସବୁଠି ପ୍ରାୟ ଲେଖା ହେଇଥିବ, ଇନ୍ ସବୁଠି ଲେଖା ହେଇଥିବ, ଦ୍ୟାଟ୍ ସବୁଠି ଲେଖା ହେଇଥିବ, ଆଣ୍ଡ ସବୁଠି ଲେଖା ହେଇଥିବ। ଆଉ ତୁମେ ୟୁଜ୍ ବି ଫ୍ରିକ୍ୱେଣ୍ଟଲି କର, ପଢ଼ ବି ଫ୍ରିକ୍ୱେଣ୍ଟଲି, ଲେଖ ବି ଫ୍ରିକ୍ୱେଣ୍ଟଲି। ସାଇଟ୍ ୱାର୍ଡ଼ ପରେ ମାନେ ଥରକେ ଦେଖିଲେ ଯେଉଁ ୱାର୍ଡ଼କୁ ତୁମେ ଚିହ୍ନିଯିବ ସେଇ ୱାର୍ଡ଼ଟା। କିନ୍ତୁ ଏବେ ଯଦି ଗୋଟେ ଲେଖା ହେଇଥିବ ଆମ୍ୟୁଜମେଣ୍ଟ, ପଢ଼ିବାକୁ କିଛି ପିଲାଙ୍କୁ କଷ୍ଟ ହେବ। ମାନେ ତୁମମାନଙ୍କୁ ଆମ୍ୟୁଜମେଣ୍ଟ ପଢ଼ିବାକୁ କଷ୍ଟ ନ ହେଇପାରେ, ଗୋଟେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାକୁ ପଢ଼ିବାକୁ କଷ୍ଟ ହେବ। କିନ୍ତୁ ଏଇ ଯେଉଁ ଦି, that, in, and ଏଗୁଡ଼ାକ ପଢ଼ିବାକୁ କ'ଣ ତାକୁ କଷ୍ଟ ହେବ କି? ହେବନି। ସେଇ ଜିନିଷ ହିଁ କୁହାଗଲା। ଦେନ୍ ଆସିଲା ଭୋକେବୁଲାରୀ। ଭୋକେବୁଲାରୀ ମାନେ ତୁମେ ଜାଣିଛ, ଭୋକେବୁଲାରୀ ମାନେ ହେଲା ଶବ୍ଦକୋଷ। ଶବ୍ଦକୋଷ ଦୁଇ ପ୍ରକାରର ହେଇଥାଏ, ହେଲା। ଶବ୍ଦକୋଷ ଦୁଇ ପ୍ରକାର କ'ଣ କ'ଣ ନା ଗୋଟେ ହେଲା ଆକ୍ଟିଭ୍ ଭୋକାବୁଲାରୀ, ଗୋଟେ ହେଲା ପ୍ୟାସିଭ୍ ଭୋକାବୁଲାରୀ। ଯେଉଁ ଲୋକର ଭୋକାବୁଲାରୀ ଯେତେ ଷ୍ଟ୍ରଙ୍ଗ, ସେ ଲୋକ ସେତେ କନଫିଡେଣ୍ଟଲି କଥା କହିପାରେ। ଆମେମାନେ ଇଂଲିଶ, ଓଡ଼ିଆ ମିଡ଼ିୟମର ପିଲାମାନେ ଇଂଲିଶ ଏତେ କନଫିଡେଣ୍ଟଲି ନ କହିପାରିବାର ରିଜନ୍ ହେଲା ଯେ ସେମାନେ ଏତେ ୱାର୍ଡ଼ ଜାଣିନଥାନ୍ତି। ଯଦି ତାଙ୍କର ଶବ୍ଦ ଭଣ୍ଡାର ପୁରା ପ୍ରସ୍ତୁତ ଅଛି, ଶବ୍ଦ ଭଣ୍ଡାର ପୁରା ପ୍ରବଳ ଶବ୍ଦ ଗଚ୍ଛିତ ଅଛି ଶବ୍ଦ ଭଣ୍ଡାରରେ, ତାହେଲେ ସେ ପ୍ରବଳ ୱାର୍ଡ଼ କହିପାରିବେ, ମାନେ ଫ୍ଲୁଏଣ୍ଟଲି କହିପାରିବେ। କିନ୍ତୁ ଯଦି ସେମାନେ ଲିମିଟେଡ଼ ୱାର୍ଡ଼ ଜାଣିଛନ୍ତି, ତାହେଲେ ଟ୍ରାନ୍ସଲେଟ୍ କରିକି ଠିକ୍ ୱାର୍ଡ଼ ବେଳକୁ ସେମାନେ ୱାର୍ଡ଼ ସର୍ଟ ହେଇଯାନ୍ତି, କହିପାରନ୍ତିନି, ହେଲା। ସୋ କ'ଣ ହୋଇଛି ନା ଭୋକାବୁଲାରୀ ହେଲା ଦୁଇ ପ୍ରକାର, ଗୋଟେ ହେଲା ଆକ୍ଟିଭ୍ ଭୋକାବୁଲାରୀ, ଗୋଟେ ହେଲା ପ୍ୟାସିଭ୍ ଭୋକାବୁଲାରୀ। ଆକ୍ଟିଭ୍ ଭୋକାବୁଲାରୀ ମାନେ କ'ଣ ବୁଝୁଛ? ଆକ୍ଟିଭ୍ ଭୋକାବୁଲାରୀ ମାନେ ଯେଉଁ ୱାର୍ଡ଼ ଗୁଡ଼ାକ ତୁମେ ଜାଣିଛ, ଫ୍ରିକ୍ୱେଣ୍ଟଲି ତାକୁ ୟୁଜ୍ କରୁଛ, ସେଗୁଡ଼ାକ ହେଲା ଆକ୍ଟିଭ୍ ଭୋକାବୁଲାରୀ। ଯେମିତି ଡେ ଟୁ ଡେ ଲାଇଫ୍ରେ ଆମେମାନେ କିଛି ଜିନିଷ ୟୁଜ୍ କରୁ। ସପୋଜ୍ ଆମେ କହୁ ଆକ୍ଚୁଆଲି। ଯେମିତି ମୁଁ ସବୁଠୁ ଅଧିକା ଗୋଟେ ଗୋଟେ ଜିନିଷ କହେ ସପୋଜ୍, because ମୋତେ ପଢ଼େଇବାର ଥାଏ ଆଉ ପଢ଼େଇଲା ବେଳକୁ ମୁଁ ଆଜ୍ୟୁମ୍ କରିବା ପାଇଁକି ବହୁତ ଜିନିଷ ପିଲାମାନଙ୍କୁ କହିବି ନା, ସପୋଜ୍ ଏଇଟା ସେଇଟା ହେଲା, ସପୋଜ୍ ସେଇଟା ଏଇଟା ହେଲା। ମୁଁ ସପୋଜ୍ ବୋଲି ୱାର୍ଡ଼ଟେ ବହୁତ ଥର, ବହୁତ ମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ। ଦେନ୍ ସେମିତି ବହୁତ ସାରା ଜିନିଷ, ପେନ୍, ଟେବୁଲ୍, TV, AC, ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଆକ୍ଟିଭ୍ ଭୋକାବୁଲାରୀ ଆମର। ଆମେ ଦୈନନ୍ଦିନ ଜୀବନରେ ଅକ୍ଳେଶରେ ତାକୁ ୟୁଜ୍ କରୁ, ମାନେ ଆମ ଜିଭ ଅଗରେ ସେ ୱାର୍ଡ଼ ଗୁଡ଼ାକ ଅଛି, ଆମେ ଫଟାଫଟ କହୁ, ସେଗୁଡ଼ା ହେଲା ଆକ୍ଟିଭ୍ ଭୋକାବୁଲାରୀ। ଦେନ୍ ଆସିଲା ପ୍ୟାସିଭ୍ ଭୋକାବୁଲାରୀ। କ'ଣ ନା ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ଜାଣିଛୁ, ଆମେ ତାର ୟୁଜ୍ ବି ଜାଣିଛୁ, କିନ୍ତୁ ତାକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନି, ସେଗୁଡ଼ାକ ହେଲା ଆମର କ'ଣ ନା ପ୍ୟାସିଭ୍ ଭୋକାବୁଲାରୀ। ଆମେ ସେ ୱାର୍ଡ଼ ଗୁଡ଼ାକ ଜାଣିଛୁ, କିନ୍ତୁ ଫ୍ରିକ୍ୱେଣ୍ଟଲି ତାକୁ ୟୁଜ୍ କରୁନୁ। ଯେମିତିକି ଆମେ ପଢ଼ିଲେ ଗୋଟେ ଯେ ଓଇଏସ୍ରେ, ଓଇଏସ୍ ଏକ୍ଜାମ୍ରେ ସପୋଜ୍ ଆମେ ଗୋଟେ ଏସେ ଲେଖିବା, ସେଠି କ'ଣ ଆମେ ଆମର ଯେଉଁମାନେ ଖଣ୍ଡି ଇଂଲିଶ ଲେଖିଦେଇ ଆସିବା କି? ସେଠି କ'ଣ ଆଉ ଗ୍ରାମାର ଏରର୍ ମାଫ କରାଯିବ କି? ସେଠି କ'ଣ ଏଇସବୁ ବାଜେ ଟାଇପ୍ର ୱାର୍ଡ଼ ଲେଖିଦେବା କି? ସେଠି କ'ଣ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ ଗୁଡ଼ାକ ଲେଖିବା। ସେଇ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ ଗୁଡ଼ାକ ହେଲା କ'ଣ ନା ତୁମେ ଜାଣିଛ, କିନ୍ତୁ ତୁମେ ଡେଲି ଡେଲି ୟୁଜ୍ କରିପାରିବନି। ସପୋଜ୍ ତୁମେ ମାଆଙ୍କୁ ଯାଇ କହିବ, "ମା, ମୋତେ ତୁ ଖାଇବାକୁ ଦେଉନୁ, ମୋତେ ପୁରା ଆବାଣ୍ଡନ୍ଡ ଫିଲ୍ ହେଉଛି।" ମା ତୁମକୁ ଚାପୁଡ଼େଇ ଲଗେଇଦେବ ସାଙ୍ଗେ ସାଙ୍ଗେ, ହେଲା, "କ'ଣ କହୁଛୁ ଇଏ? କ'ଣ ବେଶୀ ଇଂଲିଶ କହୁଛୁ ମୋତେ?" ଏଇଭଳିଆ କହିଦେବ ନା ନାହିଁ? ସୋ ସେଇଭଳିଆ ହେଲା, ତୁମେ ଜାଣିଛ, କିନ୍ତୁ ତୁମେ ଦରକାରରେ ୟୁଜ୍ କର, ଫ୍ରିକ୍ୱେଣ୍ଟଲି ଚାରିଆଡ଼େ ସେଗୁଡ଼ା ୟୁଜ୍ କର ନାହିଁ। ଦେନ୍ ଗୋଟେ ଥାଏ କଣ୍ଟ୍ରାଷ୍ଟିଭ୍ ପେୟାର ୱାର୍ଡ଼ ଗୋଟେ ଥାଏ। ଯେମିତିକି କଣ୍ଟ୍ରାଷ୍ଟିଭ୍ ପେୟାର ମାନେ ସେମ୍ ଟାଇପ୍ର ୱାର୍ଡ଼ ଥିବ, ଯେମିତିକି ଟେକ୍, ଟାଇପ୍, ଟେକ୍, ଟେପ୍, ହେଲା, TAKE, TAP, take, tape। ସେମିତି ଧର, ସେମିତି ଆହୁରି କିଛି ଏକ୍ଜାମ୍ପଲ୍ ଅଛି। ତୁମେ ଗୋଟେ କାମ କର, ତୁମ ପାଇଁ ବି କିଛି କାମ। 50 ମିନିଟ୍ ହେଲାଣି ମୁଁ କ୍ଲାସ୍ ନେଲିଣି, ତୁମେ ପାଞ୍ଚ ଛଅଟା କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର ମୋତେ ବନେଇକି ମେସେଜ୍ କର, ହେଲା। ମୁଁ ବି ଜାଣିବା ଦରକାର 50 ମିନିଟ୍ ଯାଏଁ ମୋ ପିଲାମାନେ, ମୋ ଅଡ଼ିଏନ୍ସ ମାନେ ମୋ କ୍ଲାସ୍ ଦେଖୁଛନ୍ତି ନା ନାହିଁ। ଯଦି ତୁମେମାନେ 50 ମିନିଟ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ମୋର କ୍ଲାସ୍ ଦେଖୁଛ, ତାହେଲେ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି ଯେ ତୁମମାନଙ୍କୁ ମୋ ପଢ଼ା ଭଲ ଲାଗୁଛି। ଆଉ ତୁମେମାନେ ନିଜର ପ୍ରଫିଟ୍ ଦେଖ, 300 ରୁପିଜ୍ରେ କମ୍ପ୍ଲିଟ୍ ପେଡ଼ାଗୋଜି ଅନଲାଇନ୍ କୋର୍ସ ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଗୁଡ଼ାକ କି ତୁମକୁ ଓଷ୍ଟେଟ୍, CTET, OTET, RHT ଆଉ ଫ୍ୟୁଚରରେ ଯଦି JTC ବାହାରେ, ତାରେ ହେଲ୍ପ କରିବ। ତୁମେମାନେ ଯଦି ଚାହୁଁଛ, ତାହେଲେ 300 ରୁପିଜ୍ ଦିଅ ଆଉ କମ୍ପ୍ଲିଟ୍ ପେଡ଼ାଗୋଜି କୋର୍ସଟା ମୋର ଜଏନ୍ କର, ଯେଉଁଥିରେ ମୁଁ ତୁମକୁ CDP, child development and ପେଡ଼ାଗୋଜିରୁ ଆରମ୍ଭ କରି କଣ୍ଟେଣ୍ଟ ପେଡ଼ାଗୋଜି ସବୁ କିଛି ପଢ଼େଇବି। କେଉଁଥିରେ ପଢ଼େଇବି ନା ଗୁଗଲ୍ ମିଟ୍ରେ ତୁମକୁ ମୁଁ ପଢ଼େଇବି। ଗୁଗଲ୍ ମିଟ୍ରେ ପଢ଼େଇବା ଦ୍ୱାରା କ'ଣ ହେବ ନା ତୁମେମାନେ ଡାଇରେକ୍ଟ ନିଜର ଡାଉଟ୍ ମୋତେ ପଚାରିପାରିବ, ମୁଁ ଇନଷ୍ଟାଣ୍ଟଲି ତୁମର ସେ ଡାଉଟ୍କୁ କ୍ଲିୟର କରିପାରିବି। ଯେଉଁମାନେ ବି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ହ୍ୱାଟ୍ସଆପ୍ କରିବେ ମୋତେ ଏଇ ନମ୍ବରରେ, ଗ୍ରୀନ୍ରେ ଲେଖା ହେଇଛି ତୁମର ସ୍କ୍ରିନ୍ରେ ତଳ ପୋର୍ସନ୍ରେ, ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ୟୁଜୁଆଲି ଆମର କ୍ଲାସେସ୍ଟା 8:30 PMରେ ହେଉଛି। ସୋ ଯେଉଁମାନେ ବି ୱାର୍କିଂ, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ସେମାନେ ବିଲକୁଲ ଆରାମସେ କ୍ଲାସ୍କୁ ଜଏନ୍ କରିପାରିବେ, ସୁଇଟେବଲ୍ ତାଙ୍କ ପାଇଁ ହେବ। ଆଉ ଯେଉଁମାନେ ମୋର ଏଇ ଗ୍ରୁପ୍ ଜଏନ୍ କରିବେ, ପେଡ଼୍ କ୍ଲାସ୍ର ଗ୍ରୁପ୍ ଜଏନ୍ କରିବେ, ତାଙ୍କମାନଙ୍କୁ ମୁଁ ମୋର ହ୍ୟାଣ୍ଡ ରିଟେନ୍ ମ୍ୟାଟେରିଆଲ୍ ଗୁଡ଼ାକ ଫ୍ରିରେ ପ୍ରୋଭାଇଡ଼ ମଧ୍ୟ କରିଦେବି। ସୋ କାହାକୁ କିଛି ପ୍ରୋବ୍ଲେମ୍ ହେବନି ବିଲକୁଲ, ତୁମେମାନେ ରେଡ଼ି ରୁହ ଆଉ କ୍ଲାସେସ୍ ଜଏନ୍ କର, ଠିକ୍ ଅଛି? ସୋ ଆଗକୁ କଣ୍ଟିନ୍ୟୁ କରିବା। ଦେନ୍ ଦେଖିବା ଲେକ୍ସିକାଲ୍ ୱାର୍ଡ଼। ଲେକ୍ସିକାଲ୍ ୱାର୍ଡ଼ ମାନେ କ'ଣ? ଲେକ୍ସିକାଲ୍ ୱାର୍ଡ଼ ମାନେ ହେଉଛି these have independent meaning, ଆର ନିଜର କିଛି ମିନିଂ ଥାଏ। ଯେମିତିକି ହେଲା ଡଗ୍। ଡଗ୍ ହେଲା ଗୋଟେ ଆନିମଲ୍, ତାର ଇଣ୍ଡିପେଣ୍ଡେଣ୍ଟ ମିନିଂ ଅଛି। ସେମିତି ହ୍ୟୁମାନ୍। ହ୍ୟୁମାନ୍ ହେଲା ଗୋଟେ କ'ଣ? ହ୍ୟୁମାନ୍ ହେଲା ଗୋଟେ କ୍ରିଏଚର୍, ହ୍ୟୁମାନ୍ର ବି ନିଜର ଗୋଟେ ମିନିଂ ଅଛି। ସେମିତି ମୁଁ କହିବି କୋକୋନଟ୍। କୋକୋନଟ୍ ହେଲା ଗୋଟେ ଫ୍ରୁଟ୍, ତାର ନିଜର ଗୋଟେ ମିନିଂ ଅଛି। ସେମିତିକି ମୁଁ କହିବି ସପୋଜ୍ ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ହେଲା କ'ଣ ନା ତାର ଗୋଟେ କିଛି ଆଭିଧାନିକ ଅର୍ଥ ଅଛି, ମାନେ ଡିକ୍ସନାରୀ ମିନିଂ ଯାହାର ଅଛି, ସିଏ ହେଲା ଲେକ୍ସିକାଲ୍ ୱାର୍ଡ଼। ଦେନ୍ ଆସିଲା ଫଙ୍କସନାଲ୍ ୱାର୍ଡ଼। ଫଙ୍କସନାଲ୍ ମାନେ which has not any independent existence, ଯାହାର କିଛି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ନାହିଁ। ସପୋଜ୍ ମୁଁ ଗୋଟେ ଖାଲି ଏ ଲେଖିଦେଲି, ୟାର କିଛି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ହିଁ ନାହିଁ, ହେଲା। ସପୋଜ୍ ମୁଁ ମାନେ କୌଣସି ଏଇଭଳିଆ ଲେଖିଲି, ଯେଉଁଗୁଡ଼ାକ ବାକ୍ୟ ମଧ୍ୟରେ ଯଦି ୟୁଜ୍ ହୁଏ, ତାହେଲେ ତାର ୟୁଜ୍ ଅଛି, କିନ୍ତୁ ତାର କିଛି ଆଭିଧାନିକ ଅର୍ଥ ନାହିଁ, ହେଲା, ମାନେ ଯେଉଁ ଡିକ୍ସନାରୀ ମିନିଂ ତାର କିଛି ନାହିଁ, ତାକୁ ଆମେ ଫଙ୍କସନାଲ୍ ୱାର୍ଡ଼ ବୋଲି କହିବା, ହେଲା। ଦେନ୍ ଏଇ ଯେଉଁ ପାଠଟା ଆମେ ଏବେ ପଢ଼ୁଛେ, ଏଇଟା ସମସ୍ତେ ଜାଣିଛନ୍ତି, ସାଉଣ୍ଡସ୍ ଇନ୍ ଇଂଲିଶ ଲାଙ୍ଗୁଏଜ୍ ସମସ୍ତେ ଜାଣିଛନ୍ତି। ଟୋଟାଲ୍ କେତେଟା ସାଉଣ୍ଡ ଥାଏ? 44 ସାଉଣ୍ଡ ଥାଏ। ମନେ ରଖ, ଦୁଇ ପ୍ରକାର ସାଉଣ୍ଡ ଥାଏ, ଗୋଟେ ଭାୱେଲରୁ ଆସେ, ଗୋଟେ କନସୋନାଣ୍ଟରୁ ଆସେ। ଭାୱେଲରୁ ଆମର କେତେଟା? ପାଞ୍ଚଟା ସାଉଣ୍ଡ ଆସେ। ଭାୱେଲ ଆମର କେତେଟା, ସରି, ଭାୱେଲ ଆମର କେତେଟା ଅଛି ନା ପାଞ୍ଚଟା ଅଛି। କ'ଣ ନା A, E, I, O, U। ଏଇ ପାଞ୍ଚଟାକୁ ଛାଡ଼ିଦେଲେ ଆମର ବାକି ସବୁତିକ ରହିଲା କନସୋନାଣ୍ଟ, ମାନେ 21। କାହିଁକି ନା ଆମର ଇଂଲିଶରେ ଟୋଟାଲି ଆଲଫାବେଟ୍ କେତେ ଅଛି? 26 pair of, sorry, 26 number of alphabet ଆମର ଟୋଟାଲି ଅଛି, ABCD ଠୁ ନେଇକି ଆମର YZ ଯାଏଁକେ, ହେଲା। ସୋ ଆମର ଟୋଟାଲି 26ଟା ଅଛି ଆମର କ'ଣ ଆଲଫାବେଟ୍, ଆଉ ସେଥିରୁ ପାଞ୍ଚଟା ହେଲା ଆମର ଭାୱେଲ୍ ଆଉ 21ଟା ହେଲା ଆମର କନସୋନାଣ୍ଟ। ଭାୱେଲ୍ ମାନେ ଟୋଟାଲି 20 ପ୍ରକାରିଆ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି ଆଉ କନସୋନାଣ୍ଟ ମାନେ ସବୁ ଟୋଟାଲି 24 ପ୍ରକାରିଆ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି। ସେଥିପାଇଁ କି ଇଂଲିଶର ଟୋଟାଲ୍ ସାଉଣ୍ଡ କେତେଟା ନା 44ଟା ସାଉଣ୍ଡ ଆମର ରହିଛି। ତା ଭିତରୁ ଦେଖିବା ଆମେ ଡାଇଫଥଙ୍ଗ ମାନେ କ'ଣ। ଡାଇଫଥଙ୍ଗ ମାନେ କ'ଣ ନା a sound formed by combination of two vowel or a single syllable is in which the sound begins as the vowel and moves towards another. ତ ଏଇଟାକୁ କୁହନ୍ତି ଆମର କ'ଣ ନା ଡାଇଫଥଙ୍ଗ। ଡାଇଫଥଙ୍ଗ ମାନେ କ'ଣ? Suppose OIL, oil. ଦେଖ, ଏଠୁ ଆରମ୍ଭ ହେଲା କେଉଁଠୁ ନା ଓରୁ, ଦେନ୍ ଆଇ ଆଡ଼କୁ ମୁଭ୍ କଲା, ଅଏଲ୍। ଦେନ୍ ସେ ହେଲା ଲାଉଡ୍, ଓରୁ ଆରମ୍ଭ କଲା, ୟୁ ଆଡ଼କୁ ମୁଭ୍ ହେଲା। କଏନ୍, ଓରୁ ଆରମ୍ଭ ହେଲା, ଆଇ ଆଡ଼କୁ ମୁଭ୍ କଲା। ଏଗୁଡ଼ାକ ସବୁ ହେଉଛି ଦୁଇଟା ଭାୱେଲ୍ ଯେଉଁଠି ମିଶିକି ଥିବ ଆଉ ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବ, ସେଇଟା ଦୁଇଟା ମିକ୍ସ ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବ, ସେଇଟା ହେଲା ଆମର ଡାଇଫଥଙ୍ଗ। ସେମିତି ହେଲା ଆଉ ଗୋଟେ ଜିନିଷ ଅଛି ମନୋପଥଙ୍ଗ। ଏତେ ଜିନିଷ ତ ମୁଁ ପଢ଼େଇଲିଣି, ମନୋପଥଙ୍ଗ କ'ଣ ତାର ଡେଫିନେସନ୍ କିଏ ଜାଣିଛି ସେ ମୋତେ କମେଣ୍ଟରେ ଜଣାଉ, ଆଉ ତାର କମେଣ୍ଟଟାକୁ ମୁଁ ପିନ୍ କରିବି, ଠିକ୍ ଅଛି? ଯେତେଟା କମେଣ୍ଟ ବି ଆସିବ ମନୋପଥଙ୍ଗର ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ସାଙ୍ଗରେ, ସବୁଗୁଡ଼ାକ ମୁଁ ପିନ୍ କରିବି। ଆଉ ଯଦି ମୁଁ ଦେଖିଲି ବହୁତ ଦିନ ହେଇଗଲା, ଏକ୍ଜାମ୍ ପାଖେଇ ଆସିଲା, କେହି ବି ଆନ୍ସର୍ ନଦେଲେ, ଦେନ୍ ମୁଁ ନିଜେ ହିଁ କହିଦେବି। ଦେନ୍ ତାପରେ ଆସିଲା କ'ଣ ନା ଆର୍ଟିକୁଲେଟର୍ସ। ଆର୍ଟିକୁଲେଟର୍ସ ମାନେ କ'ଣ? ଭୋକାଲ୍ ଅର୍ଗାନ୍ ଯାହା ଯାହା ଆମର ଅଛି, ଯେମିତିକି ଆମର ହେଲା ପାଟି, ଜିଭ, ଦେନ୍ ତା ପଛକୁ ଗଲେ ଲାରିଙ୍ଗସ୍, ଏଗୁଡ଼ାକ ସବୁ ହେଲା ଆମର ଆର୍ଟିକୁଲେଟର। ମାନେ ଯେଉଁଠୁ ଆମେ ସାଉଣ୍ଡ ପ୍ରଡ୍ୟୁସ୍ କରୁଛେ, ସେଗୁଡ଼ାକ ସବୁ ହେଲା ଆର୍ଟିକୁଲେଟର୍ସ, ଠିକ୍ ଅଛି? ଆଉ ସାଉଣ୍ଡ ପ୍ରପରଲି ପ୍ରଡ୍ୟୁସ୍ ହେବା ପ୍ରୋସେସଟା ହେଲା ଆର୍ଟିକୁଲେସନ୍। ଦେନ୍ ତାପରେ ସେଠୁ ନେକ୍ସଟ ଦେଖିବା କ'ଣ ନା ହୋମୋଗ୍ରାଫ। ହୋମୋଗ୍ରାଫ ମାନେ କ'ଣ? Homograph is a word that shares the same written forms as another word but has different meaning. ମନେ ରଖ, ହୋମୋଗ୍ରାଫ, ହୋମୋଗ୍ରାଫ, ହୋମୋସେକ୍ସୁଆଲ ଗୋଟେ ଜିନିଷ ଅଛି, ମନେ ରଖିଥିବ, ବା ହୋମୋନିମ୍ସ ବୋଲି ତୁମେ ମନେ ରଖିଥିବ। ନାଇଁ, ହୋମୋନିମ୍ସ ବୋଲି ମନେ ରଖନି, ତାକୁ ଏବେ ପଢ଼ିବ। ହୋମୋସେକ୍ସୁଆଲ ବୋଲି ତୁମେ ମନେ ରଖିଥିବ। ତାପରେ ହୋମୋଜିନସ୍ ବୋଲିକି ତୁମେ ମନେ ରଖିଥିବ, homogeneous group, heterogeneous group. Homo ମାନେ ସବୁବେଳେ ମନେ ରଖିବ ସେମ୍। ହୋମୋଗ୍ରାଫ ମାନେ କ'ଣ? ଗ୍ରାଫ ମାନେ କ'ଣ ନା ଗ୍ରାଫ ମାନେ ହେଉଛି ସେମ୍ ଯେଉଁ କ'ଣ ଲେଖା ହେଲା। ହୋମୋ ମାନେ ହେଉଛି ମନେ ରଖିବ ସେମ୍, ଆଉ ଗ୍ରାଫ ମାନେ ହେଉଛି ଲେଖା ହେଲା। ଯେଉଁ ପିଲାମାନଙ୍କର ଲେଖିବାରେ ଡିସଅର୍ଡ଼ର ଥାଏ, ତାଙ୍କର ପ୍ରୋବ୍ଲେମଟାକୁ ଡିସଗ୍ରାଫିଆ ବୋଲି କୁହନ୍ତି, ମନେ ରଖିବ ହେଲା। ସୋ ହୋମୋ ହେଉଛି ତୁମର କ'ଣ ନା ହୋମୋ ହେଉଛି ତୁମର ନର୍ମାଲ ଏଇ ଜିନିଷ, ମାନେ ସମାନ ଜିନିଷ, ଆଉ ଗ୍ରାଫ ହେଉଛି ତୁମର ଲେଖା। ସୋ ଯେଉଁଠି ତୁମର ଶବ୍ଦର ଦୁଇଟା ସ୍ପେଲିଂ ପୁରା ସମାନ ଥିବ, ଲେଖା ଦୃଷ୍ଟିରୁ ପୁରା ଏକା ଭଳିଆ ହେଇଥିବ, କିନ୍ତୁ ଅର୍ଥ ଭିନ୍ନ ହେଇଥିବ, ତାକୁ ଆମେ କହୁ ହୋମୋଗ୍ରାଫ। ମାନେ ଲେଖା ଦେଖ, LEAD lead, LEAD lead, ଦୁଇଟା ଦେଖ। କିନ୍ତୁ LEAD ମାନେ କ'ଣ? ଲିଡ୍ ମାନେ ନେତୃତ୍ୱ ନେବା, ଆଉ ଏ ଲେଡ୍ ମାନେ ହେଉଛି ସୀସା, ଯେଉଁ ଧାତୁ ହେଲା। ତ ସେଇଟା ହେଉଛି କ'ଣ ନା ଡିଫରେନ୍ସ। ଦେନ୍ ତାପରେ ସେଠୁ ଆସିବା, ନେକ୍ସଟ ଯିବା ହୋମୋଫୋନ୍ ହେଲା। ହୋମୋଫୋନ୍ କ'ଣ? ହୋମୋଫୋନ୍ ହେଉଛି ଗୋଟେ ୱାର୍ଡ଼ ଯେଉଁଟା pronounced in the same as another word but that has a different spelling and meaning. ଦେଖ, ଦୁଇଟା ୱାର୍ଡ଼ ଯେଉଁଗୁଡ଼ାକ କି ହୋମୋଫୋନ୍, ହୋମୋ ମାନେ ଦେଖ ସେମ୍, ଫୋନ୍ ମାନେ ଫୋନ୍ରୁ ଶୁଣିବା। ଫୋନ୍ଟା କ'ଣ ଶୁଣିବା ପାଇଁ ତୁମେ ୟୁଜ୍ କର ନା, ମାନେ ଶୁଣିବାକୁ ତୁମକୁ ଏକା ଭଳିଆ ଲାଗୁଥିବ, କିନ୍ତୁ ତାର ସ୍ପେଲିଂ ବି ଅଲଗା ଥିବ, ତାର ଅର୍ଥ ଅଲଗା ଥିବ। ଯେମିତିକି ହେଲା ଟୁ ମାନେ କୁ ହେଲା, ଟୁ ସ୍କୁଲ, ସ୍କୁଲକୁ ହେଲା। ସେମିତି ଟୁ ମାନେ ନମ୍ବର ଟୁ ହେଲା, ଟୁ ନମ୍ବର ଅଫ୍, ଦୁଇଟା ଜିନିଷ। ସେମିତି ହେଲା ସି, ସି, ଏଇଟା ସି ମାନେ କ'ଣ ଦେଖିବା? ସି ମାନେ ସମୁଦ୍ର। ଆର ଦେଖ, ସ୍ପେଲିଂ ବି ଅଲଗା, ମିନିଂ ବି ଅଲଗା, କିନ୍ତୁ ଆର ଉଚ୍ଚାରଣଟା ସମାନ ହେଲା। ଦେନ୍ ଆସିଲା ୱିକ୍ ମାନେ ହେଲା ତୁମର କ'ଣ ନା ସପ୍ତାହ। ୱିକ୍ ମାନେ ହେଲା ତୁମର, ସରି, ୱିକ୍ ମାନେ ହେଲା ତୁମର ଦୁର୍ବଳ ହେବା, ୱିକ୍ ମାନେ ହେଲା ତୁମର ସପ୍ତାହ ହେଲା। ତ ଆର ସ୍ପେଲିଂ ଅଲଗା ରହିବ ଆଉ ଅର୍ଥ ବି ଅଲଗା ରହିବ, କିନ୍ତୁ ଆର ପ୍ରନାଉନ୍ସିଏସନ୍ଟା ଯେଉଁଟା ରହିଛି, ଶୁଣିବାକୁ ଆମକୁ ଏକା ଭଳିଆ ଏଇଟା ଶୁଭିବ ହେଲା। ଦେନ୍ ଆସିଲା ହୋମୋନିମ୍। ହୋମୋନିମ୍ ଉପରେ କହିଦେଇନଥିଲି ଭୁଲରେ। ସୋ ହୋମୋନିମ୍ ମାନେ କ'ଣ? ହୋମୋନିମ୍ ମାନେ ହେଉଛି is a word that is spelled and pronounced like another word but that has a different meaning. ଯେଉଁଗୁଡ଼ାକ ହୋମୋନିମ୍ ମାନେ ଯେଉଁଗୁଡ଼ାକ ଲେଖିଲା ବେଳକୁ ବି ଏକା ଭଳିଆ ହେଇଥିବ, ଶୁଣିବା ପାଇଁକି ବି ଏକା ଭଳିଆ ହେଇଥିବ, କିନ୍ତୁ ତାର ଅର୍ଥରେ ପ୍ରୋବ୍ଲେମ୍ ଥିବ। ଦେଖ, ହୋମୋଗ୍ରାଫ ମାନେ କ'ଣ ଥିଲା? ଲେଖିବା ପାଇଁକି ଏକା ଭଳିଆ ହେଇଥିବ, କିନ୍ତୁ ଶୁଣିବା ପାଇଁକି ଏକା ଭଳିଆ ନୁହେଁ। ଗୋଟେ ଲିଡ୍, ଗୋଟେ ଲେଡ୍। ଲିଡ୍ ମାନେ ନେତୃତ୍ୱ ନେବା, ଲେଡ୍ ମାନେ ହେଉଛି, ଶୁଣ, ହୋମୋଗ୍ରାଫରେ ଥିଲା LEAD, lead. Lead ମାନେ କ'ଣ? ନେତୃତ୍ୱ ନେବା, ଲିଡ଼ିଂ ନେବା। ଆଉ ଗୋଟେ ହେଲା ଲେଡ୍, ସେଇ ସ୍ପେଲିଂ ସେମ୍, କିନ୍ତୁ ଶୁଣିବାକୁ ବି ସେଇଟା ସମାନ ନଥିଲା ହେଲା। କିନ୍ତୁ ୟାକୁ ଦେଖ, ହୋମୋନିମ୍ ମାନେ ଶୁଣିବାକୁ ବି ସମାନ, ସ୍ପେଲିଂ ବି ସମାନ। ବୁଝ, ଡିଫରେନ୍ସ ବୁଝ। ଶୁଣିବାକୁ ବି ସମାନ, ସ୍ପେଲିଂ ବି ସମାନ। ଯେଉଁମାନେ ନ ବୁଝିପାରୁଛ, ଆଉ ଥରେ ବ୍ୟାକ୍ କରିକି ବୁଝ। ଶୁଣିବାକୁ ବି ଇଏ ସମାନ, suit suit, bat bat, ଶୁଣିବାକୁ ବି ସମାନ, ମିନିଂ ବି, ସରି, ସ୍ପେଲିଂ ବି ସମାନ, କିନ୍ତୁ ମିନିଂ ଅଲଗା। ଦେଖ, ସୁଟ୍, ସୁଟ୍ ମାନେ ହେଲା ଗୋଟେ ହେଉଛି ଯେଉଁ ଗୋଟେ ଗୀତଟେ ନାହିଁ, "मेरा सूट पटियाला कितनों को मार डाला", ମାନେ ଗୋଟେ ପ୍ରକାରର ଡ୍ରେସ୍, ଗୋଟେ ପ୍ରକାରର ପୋଷାକ, ଆଉଟଫିଟ୍। ଆଉ ଗୋଟେ ହେଲା ସୁଟ୍ କରିବା ମାନେ ମାନିବା। ତୋତେ ସେଇ ଚେୟାରଟା ସୁଟ୍ କରୁଛି ବା ତୋତେ ଏଇ ଗାଡ଼ିଟା ସୁଟ୍ କରୁଛି, ତୋତେ ଏଇ କଲର୍ଟା ସୁଟ୍ କରୁଛି, ତୋତେ ଏଇ ଜୁଏଲେରୀଟା ସୁଟ୍ କରୁଛି ହେଲା, ମାନିବା ହେଲା।
ସେମିତି ହେଲା ବ୍ୟାଟ୍। ବ୍ୟାଟ୍ ମାନେ ହେଲା, ଗୋଟେ ହେଲା ତୁମର ବ୍ୟାଟ୍ ଯେଉଁଥିରେ ରୋହିତ ଶର୍ମା ଢାଇ ଢାଇ ଛଅ ମାରେ, ଆଉ ଗୋଟେ ହେଲା ତୁମର ବ୍ୟାଟ୍ ମାନେ ବ୍ୟାଟମ୍ୟାନ୍ର ବ୍ୟାଟ୍, ମାନେ ଯେଉଁ ବାଦୁଡ଼ି ହେଲା। ସୋ ଏଇଟା ହେଉଛି ଡିଫରେନ୍ସ। ଦେନ୍ ଆସିଲା ପଲିସେମି। ପଲିସେମି ମାନେ କ'ଣ କିରେ? ପଲିସେମି ମାନେ ହେଉଛି multiple meaning of the same word. ଯେତେବେଳେ ଗୋଟେ ୱାର୍ଡ଼ ମଲ୍ଟିପୁଲ୍ ମିନିଂ ପୋଜ୍ କରେ ନା, ତାକୁ ପଲିସେମି ବୋଲି କୁହାଯାଏ। ସେମିତି କିଛି ପଲିସେମି ୱାର୍ଡ଼ ଅଛି ଯେଉଁଗୁଡ଼ାକର ଏକ୍ଜାମ୍ପଲ୍ ତୁମେ ମୋତେ ଦେବ ଯେ ଗୋଟେ ୱାର୍ଡ଼ ଥିବ କିନ୍ତୁ ବିଭିନ୍ନ ଜାଗାରେ ସେ ବିଭିନ୍ନ ଅର୍ଥ ପ୍ରକାଶ କରୁଥିବ, ହେଲା। ସେମିତି କିଛି ୱାର୍ଡ଼ ଯଦି ଅଛି, ନିଶ୍ଚିନ୍ତ ଭାବରେ ମୋତେ ତୁମେ ତାର ଏକ୍ଜାମ୍ପଲ୍ ଦେବ। ଦେନ୍ ଆସିଲା, ଆମେ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ଉ, ଦୁଇ ପ୍ରକାରିଆ ପାଠ ପଢ଼ଉ। ଗୋଟେ ହେଲା ଟପ୍ ଡାଉନ୍ ଆପ୍ରୋଚ୍ରେ, ଗୋଟେ ହେଲା ବଟମ୍ ଅପ୍ ଆପ୍ରୋଚ୍ରେ। ଟପ୍ ଡାଉନ୍ ଆପ୍ରୋଚ୍ ମାନେ କ'ଣ? ବଡ଼ରୁ ସାନ ଆଡ଼କୁ ଯିବା। ଫାଷ୍ଟ ପିଲାକୁ ଷ୍ଟୋରିଟେ କହିବା, ଦେନ୍ ସେଥିରୁ ପାରାଗ୍ରାଫକୁ ଯିବା, ଦେନ୍ ସେଣ୍ଟେନ୍ସକୁ ଯିବା, ଦେନ୍ ୱାର୍ଡ଼କୁ ଯିବା, ଦେନ୍ ସେଥିରୁ ଲେଟର୍ କାଢ଼ିବା। କିନ୍ତୁ ବଟମ୍ ଟପ୍ ଆପ୍ରୋଚ୍ ମାନେ କ'ଣ? ଫାଷ୍ଟ ପିଲାକୁ ଲେଟର୍ଟେ ଶିଖେଇବା, ଦେନ୍ ପିଲାକୁ ସେଥିରୁ ଶବ୍ଦ ଲେଖିବା ଶିଖେଇବା, ଦେନ୍ ସେଥିରୁ sentence, then paragraph, then story ଆଡ଼କୁ ଯିବା, ହେଲା। ବୁଝିପାରିଲ? ଏଥିରେ କ'ଣ ହୁଏ ନା, ଟପ୍ ଡାଉନ୍ ଆପ୍ରୋଚ୍ରେ କମ୍ପ୍ଲେକ୍ସିଟି ଆଡ଼ରୁ ସିମ୍ପ୍ଲିସିଟି ଆଡ଼କୁ ଆମେ ଯାଉ, ଆଉ ବଟମ୍ ଅପ୍ ଆପ୍ରୋଚ୍ରେ ସିମ୍ପ୍ଲିସିଟି ଆଡ଼ରୁ କମ୍ପ୍ଲେକ୍ସିଟି ଆଡ଼କୁ ଆମେ ଯାଉ, ହେଲା। ଏତିକି ଜିନିଷ ମନେ ରଖିବ। ଦେନ୍ ତାପରେ ଆସିଲା ପାରାଫ୍ରେଜିଂ। ପାରାଫ୍ରେଜିଂ ମାନେ କ'ଣ? ଏଗୁଡ଼ାକର ସବୁ କୋଶ୍ଚିନ୍ ଆସେ ଆକ୍ଚୁଆଲି, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ପାରାଫ୍ରେଜିଂ ମାନେ ହେଲା formulating someone else's idea in your own words. ମାନେ ସପୋଜ୍ ଗୋଟେ ପାରାଗ୍ରାଫ ଦେଇଛି ଆଉ ଲେଖିଛି ଯେ ତମେ କ'ଣ ବୁଝିଲ ତା ଦେହରୁ ଲେଖ, ପଢ଼ିକି ଲେଖ। ତମେ ଅନ୍ୟ ଜଣଙ୍କ ଆଇଡ଼ିଆରୁ କିଛି ଆଇଡ଼ିଆ ନେଲ ଆଉ ନିଜ ବୁଦ୍ଧି ଖର୍ଚ୍ଚ କରି ନିଜ ଭାଷାରେ କିଛି ଜିନିଷ ଲେଖିଲ, ସେଇଟା ହେଲା ପାରାଫ୍ରେଜିଂ। ସେମିତି ଆଉ ଗୋଟେ ଜିନିଷ ଅଛି ଯେଉଁଟା ମୁଁ ଏଠି ନୋଟ୍ କରିନି, ସେଟା ହେଲା ସମରାଇଜିଂ। ସମରାଇଜିଂ ମାନେ କ'ଣ? ଗୋଟେ ଲମ୍ବା ଚଉଡ଼ା ପାରାଗ୍ରାଫ କି ଆର୍ଟିକଲ୍ ଲେଖା ହେଇଛି, ତାକୁ ତୁମେ ସର୍ଟକଟ୍ କରିକି ଲେଖିଲ, ସେଇଟା ହେଲା ସମରାଇଜିଂ, ହେଲା। ବା ତାର ମୋରାଲ ଗୁଡ଼ାକ କାଢ଼ିକି ଗୋଟେ ଜିନିଷ ଲେଖିଲ, ସେଇଟା ହେଲା ସମରାଇଜିଂ। ସେମିତି ଆଉ ଦୁଇଟା ଜିନିଷ ଅଛି, ଗୋଟେ ହେଲା ନୋଟ୍ ଟେକିଂ ଆଉ ଗୋଟେ ହେଲା ନୋଟ୍ ମେକିଂ। ନୋଟ୍ ଟେକିଂ ମାନେ କ'ଣ? ନୋଟ୍ ଟେକିଂ ସବୁବେଳେ ସେତେବେଳେ ହେଉଥାଏ ଯେତେବେଳେ କିଏ ଜଣେ ପଢ଼ଉଛି, ତାଠୁ ଆମେ କିଛି ଶିଖିକି ଲେଖୁଛେ, that is note taking. For example, ଏବେ ମୁଁ ତୁମମାନଙ୍କୁ ଏ କ୍ଲାସ୍ ପଢ଼ଉଛି, ସପୋଜ୍ ଏବେ ତୁମେମାନେ ଖାତା ପେନ୍ ଧରିକି ବସିଛ, ଟିକେ ଟିକେ ଜିନିଷ ଲେଖିଦେଉଛ ଭିଡ଼ିଓକୁ ବନ୍ଦ କରିକି, that is note taking, ହେଲା। ନୋଟ୍ ମେକିଂ ମାନେ କ'ଣ? ଯେତେବେଳେ ତୁମେ କମ୍ଫର୍ଟେବଲି ବସିଛ, କମ୍ଫର୍ଟେବଲି ତୁମେ ବସିଛ ଆଉ ନିଜ ପାଇଁକି କିଛି ଜିନିଷ ଭଲକିରି ଲେଖୁଛ, ଭାଷା ଦେଇକି ଭଲକିରି ପୁରା ମେଣ୍ଟେନ୍ କରିକି, ଦୁଇ ତିନିଟା କଲର୍ ପେନ୍ ୟୁଜ୍ କରିକି ଲେଖୁଛ, that is note making. Simple ଅର୍ଥ ହେଉଛି ଏଇଆ, ବୁଝେଇ ଦେଉଛି ଏବେ। It is the practice of recording information from different sources or platform. ଯଦି ତୁମେ ୟୁଟ୍ୟୁବ୍ ଦେଖୁଛ କି ଅନ୍ୟ କୌଣସି, ସପୋଜ୍ ମୋର ଲାଇଭ୍ କ୍ଲାସ୍ ତୁମେ ଜଏନ୍ କରିଛ, ମୋ ଲାଇଭ୍ କ୍ଲାସ୍ ବିଷୟରେ ଟିକେ କହିଦେଉଛି। ସୋ ପିଲାମାନେ, ମୁଁ କମ୍ପ୍ଲିଟ୍ ପେଡ଼ାଗୋଜିର ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରେ ଗୁଗଲ୍ ମିଟ୍ରେ, ଠିକ୍ ଅଛି। କମ୍ପ୍ଲିଟ୍ ପେଡ଼ାଗୋଜି ମାନେ ଓଷ୍ଟେଟ୍, CTET, OTET, RHT, ଆଗାମୀ ଦିନରେ ଯଦି JTC ଆସିବ ତା ପାଇଁକି ବି ତୁମମାନଙ୍କୁ ହେଲ୍ପ ହେବ। 300 ହିଁ ପଡ଼ିବ ତୁମକୁ ପୁରା କୋର୍ସଟା, ପୁରା କମ୍ପ୍ଲିଟ୍ ପେଡ଼ାଗୋଜି ମାନେ ପୁରା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ଆରମ୍ଭ କରି କଣ୍ଟେଣ୍ଟ ପେଡ଼ାଗୋଜି ସବୁଗୁଡ଼ାକ ପୁରା ₹300 ହିଁ ତୁମକୁ ପଡ଼ିବ, ଟିକେ ଅଧିକା ନାହିଁ। ଆଉ ଏଇ କ୍ଲାସ୍ଟା ତୁମର କେବେ ହୁଏ? ଏଇ କ୍ଲାସ୍ଟା ତୁମର ପିଲାମାନେ ହୁଏ 8:30 PMରେ ଏଭ୍ରିଡେ, ସଣ୍ଡେ ଆଉ ଅଦର ଇଏ ଗୁଡ଼ାକୁ ଛାଡ଼ିଦେଲେ 8:30 PMରେ ହୁଏ। 2 ମନ୍ଥସରୁ, ଦେଢ଼ ମାସରୁ 3 ମାସ ଭିତରେ ତୁମର କୋର୍ସଟା ଆମର ସାରିବା ଆମେ। 2 ମାସ 3 ମାସ ଧରିନିଅ, 2 ମାସରୁ 3 ମାସ ଭିତରେ ଆମେ କୋର୍ସଟା ସାରିବା। ଯେଉଁମାନଙ୍କର ବି ଇଚ୍ଛା ଅଛି ଜଏନ୍ କରିବା ପାଇଁ, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁଟା ସ୍କ୍ରିନ୍ରେ ଦିଆହେଇଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। କେହି ବି କଲ୍ କରିବେ ନାହିଁ। ₹300ରେ ହିଁ ପୁରା ପେଡ଼ାଗୋଜିର ପୁରା କ୍ୟାପସୁଲ୍ ଆପଣମାନେ ପାଇଯିବେ। ଓକେ, ସୋ ସେଠୁ ଆପଣମାନେ ନୋଟ୍ ଟେକିଂ କରିପାରିବେ, ନୋଟ୍ ମେକିଂ କରିପାରିବେ, ଯାହା ଇଚ୍ଛା କରିପାରିବେ। ଯେତେବେଳେ ବି ଆପଣ ଅନଲାଇନ୍ରେ ସପୋଜ୍ ମୋର ଗୁଗଲ୍ ମିଟ୍ରେ କ୍ଲାସ୍ କରୁଛନ୍ତି, ସେଠୁ ମୁଁ ଯାହା ଯାହା ପଢ଼ଉଛି, ଆପଣ ଯଦି କିଛି କିଛି ଜିନିଷ ଲେଖି ଦେଉଛନ୍ତି, ସେଠି ମୁଁ ଏଇ ଯେଉଁ ମୋର ହ୍ୟାଣ୍ଡମେଡ଼୍ ପ୍ରିସିୟସ୍ ନୋଟ୍ସ ଗୁଡ଼ାକ ଯେଉଁଟା ମୋ ପଢ଼ା ଟାଇମ୍ରେ ମୁଁ ୟୁଜ୍ କରୁଥିଲି, ଏଗୁଡ଼ା ସବୁ ମୁଁ ସେଇ କ୍ଲାସ୍ରେ ପ୍ରୋଭାଇଡ଼ କରେ। ଯେଉଁମାନେ ବି ମାନେ ଚାହିଁବେ ସପୋଜ୍ ନିଜର କିଛି ଜିନିଷ ଆଡ଼୍ କରିକି ଲେଖିବା ପାଇଁ, because ଅଧିକା ଅଧିକା ଜିନିଷ ବି ମୁଁ କହୁଥାଏ, ଯଦି ଚାହିଁବେ ଲେଖିବା ପାଇଁ, ସେମାନେ ଯେଉଁ ଜିନିଷଟା କରିବେ, that is note taking, writing only point and clause, ହେଲା। ଯାହା ବି କୁହାହେଉଛି, ଯେତିକି ପଏଣ୍ଟ କହୁଛି, ସେତିକି ଜିନିଷ ଲେଖିବାକୁ ଆମର ନୋଟ୍ ଟେକିଂ ବୋଲି କୁହାଯାଏ। Use phrase and word and abbreviated forms, ହେଲା। ତୁମକୁ ସପୋଜ୍ ମୁଁ କହୁଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ତୁମେ ଏତେ ଜିନିଷ ଲେଖିବାକୁ ସମୟ ନାହିଁ, ତୁମେ LAD ଲେଖି ଛାଡ଼ିଦେବ। ମୁଁ ତୁମକୁ କହୁଛି ଲାଙ୍ଗୁଏଜ୍ ଆକ୍ରସ୍ କରିକୁଲମ୍, ତୁମେ LAC ଲେଖି ଛାଡ଼ିଦେବ, ହେଲା। ଏଇଭଳିଆ ତୁମେ ଆବ୍ରିଭେଟେଡ୍ ଫର୍ମ ୟୁଜ୍ କରିବ। Follow a pattern or diagrammatic form or flow chart. Suppose ମୁଁ ତୁମକୁ କି କୌଣସି ଜିନିଷ ଗୋଟେ କହୁଛି, ତୁମକୁ ଏତେ ଜିନିଷ ଲେଖିବାର ସମୟ ନାହିଁ, ତୁମେ ଗୋଟେ ମାଇଣ୍ଡ ମ୍ୟାପ୍ କରିଦେବ କି ଏଇଭଳିଆ ଯେଉଁ ଯେମିତି ଫ୍ଲୋ ଚାର୍ଟ। ସପୋଜ୍ ତୁମେ ଏମିତି କାହିଁ ଲେଖିବ first story, then paragraph, then sentence, ଏମିତି ନ ଲେଖି ଡାଇରେକ୍ଟ ଏମିତି ଫ୍ଲୋ ଚାର୍ଟ କରି ଛାଡ଼ିଦେବ। ଏଇଟା ବି ମୁଁ କେଉଁଠୁ ନୋଟ୍ ଟେକିଂ ହିଁ କରିଛି ନା, ପଢ଼ି ପଢ଼ିକା ହିଁ, ମାନେ ପଢ଼ିକି ଆଉ ପ୍ଲସ୍ ବୁକ୍ ଏଇଭଳିଆ ହିଁ ମୁଁ କ'ଣ କରୁଛି ନା ଆକୁ ଆଣିଛି। So this is like this. Then ଆସିଲା ନୋଟ୍ ମେକିଂ। ନୋଟ୍ ମେକିଂ ମାନେ କ'ଣ? It is the process of reviewing, containing and synthesizing idea from our lecture or reading. ତୁମେ ଯଦି କୌଣସି ଗୋଟେ ଲେକ୍ଚର ଦେଖୁଛ ପୁରା ପ୍ରପରଲି, ଦେନ୍ ତା ଦେହରୁ ପୁରା ପ୍ରପରଲି ଲେଖୁଛ, that is note making. ଠିକ୍ ଅଛି? ଆଉ ପ୍ରପରଲି ଲେଖୁଛ, ଯେମିତି ସୁନ୍ଦର ସୁନ୍ଦର କରି ଦୁଇ ତିନିଟା କଲର୍ ପେନ୍ ୟୁଜ୍ କରି ନୋଟ୍ ଲେଖିବା। ନୋଟ୍ ଲେଖିବା ବିଷୟରେ କିଏ ନ ଜାଣିଛି? That is note making ହେଲା। ଦେନ୍ ଏବେ ଆମେ ପଢ଼ିବା ରାଇଟିଂ ବିଷୟରେ କିଛି, ଆଉ ଏଇଟାକୁ ଆମେ ଡିଏଲ୍ଇଡ଼ିର ବୁକ୍ରୁ ଉଠେଇବା ହେଲା। କେତେ ପ୍ରକାରିଆ ଲେଖା ଥାଏ ଆଉ ସେ ଲେଖା ଗୁଡ଼ାକର ଗୁରୁତ୍ୱ କ'ଣ, ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସେ, ଡିସ୍କସ୍ କରିଦେବା। ରାଇଟିଂ ସ୍କିଲ୍ରେ ଆମର କିଛି ପ୍ରକାର ଟେକ୍ସଟ ଅଛି, ଯେମିତିକି ଟେକ୍ସଟ ହେଲା ଆମର ନ୍ୟାରେଟିଭ୍ ଟେକ୍ସଟ, ସେମିତି ଆମର ଅଛି ଡେସ୍କ୍ରିପ୍ଟିଭ୍ ଟେକ୍ସଟ, ସେମିତି ଆମର ଅଛି ଏକ୍ସପୋଜିଟୋରୀ ଟେକ୍ସଟ। ଏଗୁଡ଼ାକ ସବୁ ବିଷୟରେ ଆମେ ଏବେ ଡିଟେଲରେ ପଢ଼ିବା। ନାରେଟିଭ୍ ଟେକ୍ସଟ ମାନେ କ'ଣ? ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ନ୍ୟାରେଟ୍ କରୁ ବା ବର୍ଣ୍ଣନା କରୁ। ବେସିକାଲି ଏଗୁଡ଼ାକ କେଉଁ ପ୍ରକାରିଆ ହେଇଥାଏ ନା ଷ୍ଟୋରି ଟେଲିଂ ଭଳିଆ ହେଇଥାଏ। ଏଗୁଡ଼ାକ ସବୁବେଳେ ସିକ୍ୱେନ୍ସରେ ରହିବା ଦରକାର। ମାନେ ସପୋଜ୍ ମୁଁ ଯାଇଛି କୋଣାର୍କ, କୋଣାର୍କ ବୁଲୁଛି, କୋଣାର୍କରୁ ବୁଲିକି ଆସିଛି। ଯେତେବେଳେ ମୁଁ ସେଟାକୁ ନ୍ୟାରେଟ୍ କରିବି କାହାକୁ ବା କାହା ଆଗରେ ବର୍ଣ୍ଣନା କରିବି, ତ ମୁଁ କେମିତି କରିବି? ଗୋଟେ ଷ୍ଟୋରି ଟେଲିଂ ଭଳିଆ, ଗୋଟେ ଷ୍ଟୋରି ଭଳିଆ ତ କହିବି ନା, ସିକ୍ୱେନ୍ସିଆଲି କହିବି ଯେ ଆମର କୋଣାର୍କ ଯିବାକୁ ପ୍ଲାନ୍ ହେଲା, ମୁଁ, ମୋ ବାପା, ମୋ ମା, ମୋ ଘରର ଆଉ କିଏ କିଏ ସମସ୍ତେ ବାହାରିଲୁ, ଆମର ଗୋଟେ ଗାଡ଼ି ଠିକ୍ ହେଲା, ଆମେ ଏମିତି ଏମିତି ଗଲୁ। ସୋ ଏଇଟା କ'ଣ ହେଲା ନା ସବୁବେଳେ ପାଷ୍ଟ ଟେନ୍ସରେ ନା, ମୁଁ ଅଲରେଡ଼ି ଘଟଣାଟା ଘଟେଇ ଦେଇଛି, ମୋ କାମଟା ଅଲରେଡ଼ି କରିଦେଇଛି, ମୁଁ କୁଆଡ଼େ ପଳେଇ ଯାଇଛି, ବୁଲି ଦେଇକି ଆସିଛି ଭାରି, ତାପରେ ମୁଁ ଜଣଙ୍କ ଆଗରେ ନ୍ୟାରେଟ୍ କରୁଛି। ମାନେ ମୋର ଭର୍ବଟା ସବୁବେଳେ ପାଷ୍ଟ ଟେନ୍ସରେ ରହିବ। ଆଉ ମୁଁ କ'ଣ କରିବି ନା ଷ୍ଟୋରିଟେ କହିବି, କେମିତି ଗଲି ଆସିଲି, ଗପ ଆକାରରେ କହିବି। ଯାହା ବି କରିଛି ପରକୁ ପର ସିକ୍ୱେନ୍ସରେ ସେଗୁଡ଼ାକ ମୁଁ କହିବି। ଆଉ ମୁଁ କ'ଣ କରିବି ନା ଯେତେବେଳେ ବି ମୁଁ ସେଇଟାକୁ ମାନେ ଲେଖୁଛି, ସେତେବେଳେ ମୁଁ କ'ଣ କରିବି ନା ଆପ୍ରୋପ୍ରିଏଟ୍ ଲିଙ୍କର ୟୁଜ୍ କରିବି, ଯେମିତିକି ନେକ୍ସଟ, ଦେନ୍, ଆଫ୍ଟର, ଏକ୍ସେଟ୍ରା। ଏଗୁଡ଼ାକ ସବୁ ମୁଁ ମାନେ ଆପ୍ରୋପ୍ରିଏଟଲି ଏଗୁଡ଼ାକ ସବୁ ମୁଁ କ'ଣ କରିବି ନା ୟୁଜ୍ କରିବି, କାହିଁକିନା ଏଇଟା ହେଉଛି ଟେକ୍ସଟ ହେଲା। ନ୍ୟାରେସନ୍ ମାନେ ନୁହେଁ ଯେ ଖାଲି ତୁମେ ନ୍ୟାରେଟିଭ୍ ମାନେ ବର୍ଣ୍ଣନା କରୁଛ, ସେମିତି ନୁହେଁ। ତୁମେ ଟେକ୍ସଟ ମାନେ ଲେଖିବ ଯଦି କେମିତି ଲେଖିବ? ତୁମେ ଲେଖିବ ଯଦି ଷ୍ଟୋରି ଟେଲିଂ ଭଳିଆ ଲେଖିବ, ମାନେ ଗଳ୍ପ ଆକାରରେ ଲେଖିବ, ସିକ୍ୱେନ୍ସିଆଲି ଇଭେଣ୍ଟସ୍ ଗୁଡ଼ାକୁ ସଜେଇବ, ତା ସାଙ୍ଗରେ ତୁମେ ଆପ୍ରୋପ୍ରିଏଟ୍ ଲିଙ୍କର୍ସ ଗୁଡ଼ାକ ୟୁଜ୍ କରିବ। ଫର୍ଷ୍ଟ ଆମେ ଏମିତି କଲୁ, ନେକ୍ସଟ ଆମେ ଏମିତି କଲୁ, ଦେନ୍ ଆମେ ସେମିତି କଲୁ, ଏଇଭଳିଆ କ'ଣ କରିବ ନା ଲିଙ୍କର ଗୁଡ଼ାକ ୟୁଜ୍ କରିବ। ଆଉ ସବୁବେଳେ ଏଇଟା ତୁମର ମନେ ରଖିଥାଅ, ପାଷ୍ଟ ଟେନ୍ସରେ ରହିବ। ଦେନ୍ ଆସିଲା ଡେସ୍କ୍ରିପ୍ଟିଭ୍। ଡେସ୍କ୍ରିପ୍ଟିଭ୍ ରାଇଟିଂ ମାନେ କ'ଣ? କୌଣସି ଗୋଟେ ଜିନିଷର ଡେସ୍କ୍ରିପସନ୍ ଦେବ। Suppose Komal is 21, Komal is a girl, beautiful girl, she has oval face, ଏମିତି ଦେଖ, ତା ବ୍ୟୁଟିର ତୁମେ କ'ଣ କରୁଛ ନା ଡେସ୍କ୍ରିପସନ୍ ଦେଉଛ ହେଲା। ତ ଏଟାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ ନା the description above does not take the narrative words ହେଲା। ନାରେଟିଭ୍ ୱାର୍ଡ଼ ଗୁଡ଼ାକ କିଛି ୟୁଜ୍ ହେଲାନି, ମାନେ ଲିଙ୍କର ୱାର୍ଡ଼ର କିଛି ୟୁଜ୍ ହେଇନି। ତୁମେ ସପୋଜ୍ କ'ଣ ଜଣଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛ, she is a beautiful girl, she has a very sharp nose, she has talkative eyes ହେଲା। ଏମିତି ତୁମେ କ'ଣ କରିବ ବା ଟକିଂ ଆଇଜ୍ ବା ଯାହା ସାଇନିଂ ଆଇଜ୍ ଯାହା ବି ଲେଖିବ, ସେଠି ଦେନ୍ କି ଆଫ୍ଟର ଏଗୁଡ଼ାକ ଭଳିଆ ଲିଙ୍କର ୱାର୍ଡ଼ର ତ ୟୁଜ୍ ହେବନି। ସୋ ନାରେଟିଭ୍ ୱାର୍ଡ଼ର କିଛି ୟୁଜ୍ ନାହିଁ କି ଟର୍ମ ଆଉ ଇଭେଣ୍ଟ ଗୁଡ଼ାକୁ ସିକ୍ୱେନ୍ସିଆଲି ସଜେଇବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତ ଏମିତି ନାହିଁ ଯେ ତୁମେ ତା ନାକ ବର୍ଣ୍ଣନା କଲା ପରେ ତା ଗାଲ ବର୍ଣ୍ଣନା କରିବ, ଆଗେ ତା ଗାଲ ବିଷୟରେ ବର୍ଣ୍ଣନା କରିକି ତାପରେ ତା ନାକ ବିଷୟରେ ବର୍ଣ୍ଣନା କରିପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ଦେନ୍ ଆସିଲା note that adjectives are used in the text to describe the person. ବହୁତ ଆଡ଼ଜେକ୍ଟିଭ୍ ୟୁଜ୍ ହେବ। Suppose very charming face, shining eyes, sharp nose. ଦେଖ, ଆଡ଼ଜେକ୍ଟିଭ୍ ହେଲା, ମାନେ ବିଶେଷଣର ବ୍ୟବହାର ହେବ। Adjectives can also be used as describe the place and object. ଖାଲି ଯେ କୌଣସି ମନୁଷ୍ୟର ସୌନ୍ଦର୍ଯ୍ୟ ପାଇଁ ତୁମେ ଏହାକୁ ବର୍ଣ୍ଣନା କରିପାରିବ ତା ନୁହେଁ। ତୁମେ ନିଜର ଘର, ତୁମ ନିଜର ଘର ତୁମ ପାଇଁକି ଗୋଟେ ପିସଫୁଲ୍ ପ୍ଲେସ୍, ସେଇଟା ପାଇଁ ବି ୟୁଜ୍ କରିପାରିବ। କୌଣସି ଅବଜେକ୍ଟ, ସପୋଜ୍ ତୁମକୁ ତୁମର ଗୋଟେ ଟି ସାର୍ଟ କି ଗୋଟେ ଡ୍ରେସ୍, ଇଣ୍ଡିଆନ୍ ଡ୍ରେସ୍ ବିଷୟରେ ବର୍ଣ୍ଣନା କରିବାର ଅଛି, କି ତୁମ ରୁମ୍ ବିଷୟରେ, କି ତୁମ ଷ୍ଟଡି ଟେବୁଲ୍ ବିଷୟରେ, କି ତୁମ ନୋଟ୍ସ ବିଷୟରେ ବର୍ଣ୍ଣନା କରିବାର ଅଛି। ଯେମିତିକି ମୁଁ ମୋର କ୍ଲାସ୍ ବିଷୟରେ ବର୍ଣ୍ଣନା କରେ ଯେ ମୋ କ୍ଲାସ୍ରେ ମୁଁ ଏ ଫ୍ୟାସିଲିଟିଜ୍ ଦେଉଛି, ତୁମେମାନେ ଆସିକି ଜଏନ୍ କର। ସେଠି ମୁଁ ଆଡ଼ଜେକ୍ଟିଭ୍ସର ୟୁଜ୍ କରିବି ନା ଯେ ମୁଁ ଏତେ ଭଲ ଜିନିଷ କରୁଛି ବୋଲି। ଦେନ୍ ଆସିଲା କ'ଣ ନା ପ୍ରେଜେଣ୍ଟ, ସରି, ଦେନ୍ ଆସିଲା ଏଠି କ'ଣ ହେବ ନା ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେବ। ନାରେଟିଭ୍ ରାଇଟିଂର ସବୁବେଳେ ପାଷ୍ଟ ଟେନ୍ସର ୟୁଜ୍ ହୁଏ, କିନ୍ତୁ ଡେସ୍କ୍ରିପ୍ଟିଭ୍ ରାଇଟିଂର ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହୁଏ। ଦେନ୍ ଆସିଲା ଏକ୍ସପୋଜିଟୋରୀ ଟେକ୍ସଟ। ଏକ୍ସପୋଜିଟୋରୀ ଟେକ୍ସଟ ଯେଉଁଗୁଡ଼ାକ ହେଇଥାଏ, ସେଗୁଡ଼ା କେମିତି ହେଇଥାଏ ନା ସେଗୁଡ଼ା ୟୁଜୁଆଲି କୌଣସି ଜିନିଷକୁ ଏକ୍ସପୋଜ କରିବା ପାଇଁକି ୟୁଜ୍ କରାଯାଏ ହେଲା। ମାନେ କ୍ରାଫ୍ଟମ୍ୟାନସିପ୍ ହେଲା, କୌଣସି ଜିନିଷର କ୍ରାଫ୍ଟସମ୍ୟାନସିପ୍ ହେଲା, ତାକୁ ତା ବିଷୟରେ କୁହାଯାଏ। This text exposes a subject for the reader. ମାନେ ସପୋଜ କୌଣସି ଗୋଟେ ଜିନିଷ, ସପୋଜ ତୁମେ ଗୋଟେ ମ୍ୟୁଜିୟମକୁ ଯାଇଛ, ସେଠି କୌଣସି ଗୋଟେ ଜିନିଷକୁ ଦେଖୁଛ, ସେଇଟା କେମିତି କ'ଣ ହେଇଥିଲା ତାର ଗୋଟେ ଏକ୍ସପୋଜିସନ୍ ଲେଖା ହେଇଥାଏ ସାଇଡ଼୍ରେ, ତା ବିଷୟରେ ଗୋଟେ ମାନେ ଗୋଟେ ପୁରା ବଡ଼ ଆକାରରେ ତୁମ ପାଇଁ ଲେଖା ହେଇଥାଏ, ଅଡ଼ିଏନ୍ସ ମାନଙ୍କ ପାଇଁ ସେଇଟା ଲେଖା ହେଇଥାଏ। ସୋ ସେଠୁ ଜଣାପଡ଼େ ଯେ ଏଇ ଜିନିଷଟା ଏଇଆ। It presents facts and development of idea about the facts. ତ ଏଇଟା କ'ଣ ହୁଏ ନା ଫ୍ୟାକ୍ଟ ମାନେ ଯାହା ସତ୍ୟ, ଆଉ ଆଇଡ଼ିଆସ୍, କେମିତି ସେ ଫ୍ୟାକ୍ଟ ଡେଭଲପ୍ ହେଲା ତା ବିଷୟରେ ଆଇଡ଼ିଆସ୍ ଗୁଡ଼ାକ ସବୁ ଲେଖା ହେଇଥାଏ। Then it makes the reader encounter some unknown words. ଆକୁ ପଢ଼ିବା ଦ୍ୱାରା ରିଡର ବି କିଛି ଅନନୋନ୍ ୱାର୍ଡ଼କୁ ଏନକାଉଣ୍ଟର କରେ। The reader has to guess the meaning of the context. ଏମିତି ନାହିଁ ଯେ ସବୁ ୱାର୍ଡ଼ ସମସ୍ତେ ଜାଣିଥିବେ, କିଛି ଅନନୋନ୍ ୱାର୍ଡ଼ ଥାଏ ଯେଉଁଗୁଡ଼ାକରୁ ମାନେ ବାକ୍ୟଟା ଯଦି ଆମେ ପଢ଼ିବା, ସେ ୱାର୍ଡ଼କୁ ଗେସ୍ କରିବା ପାଇଁ ବେଶୀ କଷ୍ଟ ନୁହଁ, ଆମେ ଜାଣିପାରୁ। ଦେନ୍ ଆସିଲା, the usual tense form of verbs can either be past or present as it needs both description and narration. ଦେଖ, ଏକ୍ସପୋଜିଟୋରି ଟେକ୍ସଟ କ'ଣ ହେଇଥାଏ ନା ନାରେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ବି ଧାରଣ କରିଥାଏ ଆଉ ଡେସ୍କ୍ରିପସନ୍ର ବି କ୍ୟାରେକ୍ଟରିଷ୍ଟିକ୍ସ ଧାରଣ କରିଥାଏ। ତ ସେଥିପାଇଁ କ'ଣ ହୁଏ ନା ଏଠି ଆମେ ପାଷ୍ଟ ଟେନ୍ସ ବି ୟୁଜ୍ କରିପାରିବା ବା ପ୍ରେଜେଣ୍ଟ ଟେନ୍ସ ବି ୟୁଜ୍ କରିପାରିବା। ଏମିତି ଟେନ୍ସର କିଛି ଲିମିଟେସନ୍ସ ନାହିଁ ବୋଲି ମନେ ରଖିଥାଅ, ହେଲା। ତ ତିନିଟା ଜିନିଷ ଗଲା। ଦେନ୍ ଆଗକୁ ଦେଖିବା, ସରି, ଦେନ୍ ତାପରେ ଦେଖିବା ଆର୍ଗ୍ୟୁମେଣ୍ଟେଟିଭ୍। ଆର୍ଗ୍ୟୁମେଣ୍ଟେଟିଭ୍ ମାନେ should women ମାରି, ହେଲା, ମହିଳାମାନେ ବିବାହ କରିବା ଉଚିତ। ଏଇଟା ଗୋଟେ ତ ବିଚିତ୍ର ଜିନିଷ ଦେଇଛି। Should women marry before 21 or should women marry after 30? ଏମିତି ଟାଇପ୍ର କ୍ୱେଶ୍ଚିନ୍, ମାନେ ଯେଉଁଠୁ ଆର୍ଗ୍ୟୁମେଣ୍ଟ ଆସିପାରିବ, ହେଲା, ମାନେ ଯେଉଁଠି ଦୁଇଟା ମତ ପ୍ରକାଶ ହେବାର ଚାନ୍ସେସ୍ ଅଛି, ୟୁଜୁଆଲି ସେଠି କ'ଣ ହେବ ନା ଗୋଟେ କ୍ୱେଶ୍ଚିନ୍ ମାର୍କ ୟୁଜ୍ ହେବ। ତ ଲେଖା ହେଇଛି, the text put forward an argument that is the opinion of the writer. ଏଇଟା କ'ଣ କରେ ନା ଗୋଟେ ରାଇଟରର ଓପିନିଅନ୍ କ'ଣ ତା ଉପରେ ଲେଖିବାକୁ ପଡ଼େ। ସପୋଜ ଗୋଟେ ତୁମର ମାନେ ଟପିକ୍ ପଡ଼ିଛି, ବର୍ତ୍ତମାନ ଗୁରୁ ଶିଷ୍ୟର ପରମ୍ପରା ବିପର୍ଯ୍ୟସ୍ତ କି? ତା ଉପରେ ତୁମେ ଦୁଇଟା ଜିନିଷ ଲେଖିବ। ସପୋଜ ତୁମକୁ ପଚରା ହେଇଛି, ବିଜ୍ଞାନ ଆମମାନଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ? ତମେ କ'ଣ ଲେଖିଲ? ପଜିଟିଭ୍ ଆଙ୍ଗେଲରେ ଲେଖିଲ କି ନେଗେଟିଭ୍ ଆଙ୍ଗେଲରେ ଲେଖିଲ? ନିଜ ଓପିନିଅନ୍ ଲେଖିବ, ହେଲା। ଆଉ ଏଇଟା କ'ଣ ନା ଗୋଟେ ଆର୍ଗ୍ୟୁମେଣ୍ଟ, because ତମେ ପଜିଟିଭରେ ଲେଖିଛ କି ନେଗେଟିଭରେ ଲେଖିଛି। ସୋ ଏଇଟା ଗୋଟେ ଆର୍ଗ୍ୟୁମେଣ୍ଟ। ତ writer uses linkers as, because, on the contrary, etcetera. ଏଗୁଡ଼ାକ ଲିଙ୍କର ହିସାବରେ ଏଗୁଡ଼ାକ ୟୁଜ୍ ହୁଏ। ସେମିତି ଯେତେବେଳେ ଆମେ ନ୍ୟାରେଟିଭ୍ ରାଇଟିଂ ପଢ଼ିଥିଲେ, ଆମର ଲିଙ୍କର ହିସାବରେ କ'ଣ କ'ଣ ୟୁଜ୍ ହେଉଥିଲା? ଦେନ୍, ଆଫ୍ଟର, ଏଗୁଡ଼ାକ ସବୁ। ଦେନ୍ ଆସିଲା, there can be movement of sentence from simple to complex. ଏଠି କ'ଣ ହୁଏ ନା ସେଣ୍ଟେନ୍ସର ମୁଭମେଣ୍ଟ ହୁଏ ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ। ମାନେ ଫାଷ୍ଟ ଆମେ ସରଳ ବାକ୍ୟ କରୁଥାନ୍ତି, ଦେନ୍ ଆମେ ଯୌଗିକ ବାକ୍ୟ ଆଡ଼କୁ କ'ଣ କରନ୍ତି ନା ସେଟାକୁ ନିଅନ୍ତି, ହେଲା, କମ୍ପ୍ଲେକ୍ସ ଆଡ଼କୁ ଯାଏ। The opinion framed by the writer is subject to challenge by others. ଏଇଟା କ'ଣ ହୁଏ ନା ସପୋଜ ପଚରା ହେଉଛି, ବିଜ୍ଞାନ ଆମ ପାଇଁ ଅଭିଶାପ ନା ଆଶୀର୍ବାଦ? ମୁଁ ଲେଖୁଛି ବିଜ୍ଞାନ ଆମ ପାଇଁକି ଆଶୀର୍ବାଦ, ଜଣେ ଲେଖୁଛି ଅଭିଶାପ। ସୋ ମୋର ତା ସାଙ୍ଗରେ ଗୋଟେ ଆର୍ଗ୍ୟୁମେଣ୍ଟ ହେଉଛି, ମାନେ ମୁଁ କ'ଣ କରୁଛି ନା ତା ସବଜେକ୍ଟ ମ୍ୟାଟରଟାକୁ ଚ୍ୟାଲେଞ୍ଜ କରୁଛି, ହେଲା। ସିଏ ଯାହା ଲେଖୁଛି ଯେ ଅଭିଶାପ ଏଥିପାଇଁ ଯେ ଆଟମ୍ ବମ୍ ବାହାରିଗଲା, ଏଇଟା ବାହାରିଗଲା, ସେଇଟା ବାହାରିଗଲା, ଧନଜୀବନ କ୍ଷୟ ହେଉଛି। ମୁଁ କହୁଛି ଆଶୀର୍ବାଦ ଏଥିପାଇଁ କି କାହିଁକିନା ଫ୍ୟାନ୍ ବାହାରିଲା, ଆମ ଲାଇଫଷ୍ଟାଇଲ୍ ଆହୁରି ଭଲ ହେଇଗଲା। ମୁଁ ଏ କଥା କହୁଛି। ଦେନ୍ ଆସିଲା, then last, persuasive text. Persuasive text ମାନେ କ'ଣ? ଯେଉଁଠି ଛୋଟ ଛୋଟ ଜିନିଷ ୟୁଜ୍ ହେଇଥାଏ, ଛୋଟ ଛୋଟ word forms, short forms use ହେଇଥାଏ ସେଣ୍ଟେନ୍ସର, ଆଉ ସେଇଟା କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥାଏ। ଯେମିତି ନୋ ସ୍ମୋକିଂ। ସପୋଜ ତୁମେ କେଉଁଠି ଗୋଟେ ମନ୍ଦିର ଯିବ, ଫଟୋ କ'ଣ ଫଟୋଗ୍ରାଫି ପ୍ରୋହିବିଟେଡ୍ ଜୋନ୍ ଲେଖା ହେଇଥିବ, ତୁମେ ସେଥିରୁ ଜାଣିଗଲ କି ଟୁ the left. ସେମିତି ତୁମେ ଦେଖିଥିବ ଗାଡ଼ି ପଛରେ ଲେଖା ହେଇଥିବ ମେଣ୍ଟେନ୍ ଡିଷ୍ଟାନ୍ସ। ସେମିତି ହେଲା ସାଇଲେନ୍ସ ପ୍ଲିଜ୍। ଏଗୁଡ଼ାକ ସବୁ କ୍ଲାସ୍କୁ ସାର୍ ଆସିବେ, କହିବେ ସାଇଲେନ୍ସ ପ୍ଲିଜ୍, ବା ତୁମର ଆଗରେ ଗୋଟେ ଚିପକା ହେଇଥିବ ଗୋଟେ କାଗଜ, ତା ଦେହରେ ଲେଖା ହେଇଥିବ ସାଇଲେନ୍ସ ପ୍ଲିଜ୍, ଆଉ ଲେଖା ହେଇଥିବ କିପ୍ your shoes outside, ହେଲା। ଏଗୁଡ଼ାକ ସବୁ ହେଉଛି କ'ଣ ନା ତୁମର ପର୍ସୁଏସିଭ୍ ଟେକ୍ସଟ। ତ ଯଦି ଗୋଟେ ଟେକ୍ସଟର ଏକ୍ଜାମ୍ପଲ୍ ପଡ଼ିଲା ଆଉ ପଚାରିଲା ଏଇଟା କେଉଁ ଟାଇପ୍ର ଟେକ୍ସଟ, ତୁମେ ମାନେ ଆପେ ଆପେ ଚିହ୍ନିଯିବ। ଫାଷ୍ଟ ଟେନ୍ସ ଦେଖିଦେବ। ଯଦି ଗୋଟେ ଲମ୍ବା ସେଣ୍ଟେନ୍ସ ଅଛି, ଟେନ୍ସ ଦେଖିଦେବ। ଯଦି ପାଷ୍ଟରେ ଅଛି, ତାହେଲେ ତୁମେ ଦେଖିବ ଯେ ସେ ନାରେଟିଭ୍ ଟେକ୍ସଟର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ସାଟିସ୍ଫାଏ କରୁଛି କି ନାହିଁ। ଯଦି କରୁଛି ତାହେଲେ ନାରେଟିଭ୍, ଯଦି ସେଇଟା ପ୍ରେଜେଣ୍ଟରେ ଅଛି ତାହେଲେ ଦେଖିବ ଡେସ୍କ୍ରିପ୍ଟିଭ୍ର କରୁଛି କି ନାହିଁ। ଯଦି ଆଡ଼ଜେକ୍ଟିଭ୍ସ ପ୍ରବଳ ମାତ୍ରାରେ ୟୁଜ୍ ହେଇଛି, ଲିଙ୍କରର ୟୁଜ୍ ହେଇନାହିଁ, ତାହେଲେ ଜାଣିବ ଡେସ୍କ୍ରିପ୍ଟିଭ୍, ଡେସ୍କ୍ରିପ୍ଟିଭ୍ ମାରିଦେବ। କ୍ୱେଶ୍ଚିନ୍ ମାର୍କ ଅଛି ବା ଗୋଟେ ଆର୍ଗ୍ୟୁମେଣ୍ଟକୁ ରିପ୍ରେଜେଣ୍ଟ ଯଦି କରୁଛି, ଆର୍ଗ୍ୟୁମେଣ୍ଟେଟିଭ୍ ହେଇଥିବ। ଆଉ ଯଦି ଏଇଭଳିଆ ଅଛି, ତାହେଲେ ଏଇଟା ଡେଫିନେଟଲି କ'ଣ ହେଇଥିବ ନା ପର୍ସୁଏସିଭ୍ ହେଇଥିବ। ଆଉ ଯଦି କୌଣସି ଗୋଟେ ତଥ୍ୟକୁ ଉପସ୍ଥାପନ କରୁଛି, ବୋଥ୍ ଟେନ୍ସେସ୍ ଅଛି, ଦେନ୍ ସେଇଟା ଏକ୍ସପୋଜିଟୋରି ହେଇଥିବ। ଏତିକି ଜିନିଷ ଜାଣିଗଲ। ଏହାପରେ ଦେଖିବା ଦୁଇ ପ୍ରକାରିଆ କମ୍ପୋଜିସନ୍ ଆମର ଥାଏ। ଗୋଟେ ହେଲା ଗାଇଡେଡ଼ କମ୍ପୋଜିସନ୍, ଆଉ ଗୋଟେ ହେଲା ଆମର ଫ୍ରି କମ୍ପୋଜିସନ୍, ହେଲା। ଗୋଟେ ହେଲା ଆମର ଗାଇଡେଡ଼ କମ୍ପୋଜିସନ୍, ଆଉ ଗୋଟେ ହେଲା ଆମର ଫ୍ରି କମ୍ପୋଜିସନ୍। ଗାଇଡେଡ଼ କମ୍ପୋଜିସନ୍ ମାନେ କ'ଣ? ଯେଉଁଠି କୌଣସି ଗୋଟେ ଜିନିଷ ଲେଖିବା ପାଇଁକି ତୁମକୁ ଗାଇଡାନ୍ସ ପ୍ରୋଭାଇଡ଼ କରାଯାଇଥାଏ। ମାନେ ସପୋଜ ଗୋଟେ ଏସେ ଲେଖିବ, ସେଥିରେ ତୁମକୁ ଦେଇଦେଇଛି ଯେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ହେଲା, ଦେନ୍ ତାପରେ ଡେସ୍କ୍ରିପସନ୍ ଲେଖିବ, ତାପରେ କ୍ରସ୍ ଲେଖିବ, ତାପରେ ବେନିଫିଟ୍ ଲେଖିବ ବା ମେରିଟ୍ ଲେଖିବ, ଡିମେରିଟ୍ ଲେଖିବ, ଦେନ୍ କନକ୍ଲୁଜନ୍ ଲେଖିବ। This is guidance ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି। ଗାଇଡେଡ଼, ଏଇଟା ହେଉଛି ଗାଇଡେଡ଼, ତୁମର ଗାଇଡେଡ଼ କମ୍ପୋଜିସନ୍। ସେମିତି ଫ୍ରି କମ୍ପୋଜିସନ୍ ମାନେ କ'ଣ? ଫ୍ରି କମ୍ପୋଜିସନ୍ ମାନେ ଯେଉଁଠି କେବଳ ଗୋଟେ ଟପିକ୍ ଦିଆ ଛାଡ଼ି ଦିଆଯାଇଛି, ଯାହା ପାରୁଛୁ ଲେଖ। ସପୋଜ ତୁମକୁ ପଢ଼ା ହେଇଛି today science or science in today, ଏମିତି ଧର ଲେଖା ହେଇଛି, ତୁମକୁ ଛାଡ଼ି ଦିଆଯାଇଛି, ଯାହା ପାରୁଛୁ ଲେଖ। ଏଇ ଯେଉଁ ଫ୍ରି କମ୍ପୋଜିସନ୍ ଦ୍ୱାରା କ'ଣ ହୁଏ ନା ପିଲାର ମୌଳିକତା କ'ଣ ବା ପିଲା କେଉଁ ଭଳିଆ ଚିନ୍ତା କରୁଛି ତା ଜଣାପଡ଼ିଥାଏ। ଗାଇଡେଡ଼ କମ୍ପୋଜିସନରେ କ'ଣ ହୁଏ ନା ପିଲାର କ୍ରିଏଟିଭିଟି ବା ମୌଳିକତାର ବିକାଶ କେମିତି କରାଯିବ, ସେଥିରେ ଏଇଟା ହେଲ୍ପ କରିଥାଏ, ହେଲା। ଏଇ ଦୁଇଟା ଜିନିଷ ବି ମନେ ରଖ, ଏଇ ଦୁଇଟା ଜିନିଷ ବି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ। ୟା ପରେ ଆଉ ରିଡ଼ିଂ ସ୍କିଲ୍ର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଆମେ ଅଲରେଡ଼ି ପଢ଼ିଦେଇଛେ ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ବିଷୟରେ। ସେଇଠି ମୁଁ ଆକ୍ଚୁଆଲି କହିଦେବା କଥା, କହିପାରିନି, ଏବେ କହିଦେଉଛି। ଆଉ ଦୁଇଟା ଜିନିଷ ବି ଅଛି। ଗୋଟେ ହେଲା ସ୍କିମିଂ, ଆଉ ଗୋଟେ ହେଲା ସ୍କାନିଂ।
ଠିକ୍ ଅଛି। ସୋ ସ୍କିମିଂ, ସ୍କାନିଂ। ସ୍କିମିଂ ମାନେ କ'ଣ? ସ୍କିମିଂ ମାନେ ହେଲା କୌଣସି ଗୋଟେ ନୋଟ୍ ପଢ଼ିବା ବା କୌଣସି ଗୋଟେ ଜିନିଷ ପଢ଼ିବା, ମାନେ ତନ୍ନ ତନ୍ନ କରି ପଢ଼ିବ, ସବୁ ଜିନିଷ ପଢ଼ିବ, ହେଲା, ଓଭରାଲି ପଢ଼ିବ। ମାନେ ସପୋଜ୍ କମ୍ ଟାଇମ୍ ଅଛି, ତୁମକୁ ଓଭରାଲି ସବୁ ଜିନିଷ ପଢ଼ିବାର ଅଛି, ତୁମେ ତାକୁ କ'ଣ କରିବ ନା ମାନେ ଆଖି ବୁଲେଇ ଦିଅ। ପରୀକ୍ଷା ଟାଇମ୍ରେ ତୁମେ ଆଖି ବୁଲେଇ ଦେଇଛ, ସବୁ ଜିନିଷ ଯାକ ପଢ଼ି ଦେଇ କ୍ୱିକ୍ କ୍ୱିକ୍ ରିଭିଜନ୍ ଯେଉଁଟା କର, ସେଇଟା ହେଲା ତୁମର ସ୍କିମିଂ। ସେମିତି ସ୍କାନିଂ ମାନେ କ'ଣ? ସପୋଜ୍ ପର୍ଟିକୁଲାର ଗୋଟେ ଜିନିଷ ତୁମର ଜାଣିବାର ଅଛି, ତୁମକୁ ଜାଣିବାର ଅଛି ସିପାହୀ ବିଦ୍ରୋହ କେବେ ହେଇଥିଲା, ତୁମେ ପେଜ୍ଟା ପୁରା ପୁରା ଏମିତି ଖାଲି ଗୋଟେ ନଜର ବୁଲେଇବ ଆଉ ଏକ୍ଜାକ୍ଟ ସେଇ ମସିହାଟାକୁ କ'ଣ କରିବ ନା ଆଖିରେ ପକେଇବ ବା ମନେ ରଖିବ ବା ପାଇବ। ସେଇଟା ହେଲା ତୁମର କ'ଣ ନା ସ୍କାନିଂ। ସବୁବେଳେ ମନେ ରଖିଥାଅ, ଏଇଟାରେ କନଫ୍ୟୁଜନ୍ ହୁଏ, ସ୍କିମିଂ ଆଉ ସ୍କାନିଂ ଭିତରେ କନଫ୍ୟୁଜନ୍ ହୁଏ। ସ୍କାନିଂଟା ଜାଣିଗଲେ ସ୍କିମିଂଟାକୁ ତ ମନେ ପକେଇ ଦେଇପାରିବ, ହେଲା। ସ୍କାନିଂ ମାନେ ହେଲା ଗୋଟେ ଇନଫର୍ମେସନ୍ ଫାଇଣ୍ଡ ଆଉଟ୍ କରିବା, ସ୍କିମିଂ ମାନେ ହେଲା ପୁରା ଜିନିଷଟାକୁ ଓଭରାଲି ଆଉ ଥରେ ଷ୍ଟଡି କରିଦେବା ବା ପଢ଼ିଦେବା, ଠିକ୍ ଅଛି, ଓଭରଭ୍ୟୁ କରିଦେବା ବା ହଁ, ଓଭରଭ୍ୟୁ କରିଦେବା, ଓଭରଲୁକ୍ କରିବା। ଦେନ୍ ଆସିଲା ଏ ଯେଉଁ ସ୍କାନିଂ ମାନେ କ'ଣ? ତୁମେ ଜାଣିଛ, ତୁମର ଯେଉଁଠି ଫ୍ରାକ୍ଚର ଥାଏ କି କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ତୁମର ଡକ୍ଟର କ'ଣ କରନ୍ତି ନା ସ୍କାନିଂ ଲେଖନ୍ତି। ସ୍କାନିଂ ଲେଖିଲେ ସେଇ ପର୍ଟିକୁଲାର ଫଟୋ ଉଠିବ, ସେଇ ପର୍ଟିକୁଲାର ଜାଗାର ପ୍ରୋବ୍ଲେମଟା ଜଣାପଡ଼ିବ। ସେମିତି ତୁମକୁ ପଢ଼ିଲା ବେଳେ ବି ତୁମର ଧର ଗୋଟେ ପର୍ଟିକୁଲାର ଜିନିଷ ଜାଣିବାର ଅଛି, ତୁମେ ପୁରା ପେଜ୍ର ଫଟୋ ଆଖିରେ ଉଠେଇବ, ସେଥିରୁ କେବଳ ସେଇ ପର୍ଟିକୁଲାର ଜିନିଷଟାକୁ ଆଙ୍ଗୁଠି ମାରିବ ବା ସେଇ ପର୍ଟିକୁଲାର ଜିନିଷଟାକୁ ଚିହ୍ନିବ। ଆର ଉଦାହରଣ କ'ଣ ଦେଇପାରିବା ସ୍କାନିଂର? ସ୍କାନିଂର ଉଦାହରଣ ହେଲା ଫୋନ୍ ଡାଏରୀରୁ ସପୋଜ୍ ଗୋଟେ ନମ୍ବର ପାଇବା, ମାନେ ମାମୁଙ୍କ ନମ୍ବର ଧର ପାଇବା, ତୁମେ ଏକ୍ଜାକ୍ଟଲି ଏମ୍ ପେଜ୍କୁ ଯିବ ଫୋନ୍ ଡାଏରୀର ଆଉ ଗୋଟେ ସ୍କ୍ରଲ୍ କରିବ, ଏକା ମାମୁଙ୍କ ନମ୍ବର ହିଁ ଦେଖିବ। ସେଠି ଆଉ ମଉସାଙ୍କ ନମ୍ବର ଲେଖା ହେଇଥିବ, ମାମା ନମ୍ବର ଲେଖା ହେଇଥିବ, ମମି ନମ୍ବର ଲେଖା ହେଇଥିବ, ମାମୁଲି ନାନୀ ନମ୍ବର ଲେଖା ହେଇଥିବ, ଆଉ ମୌସୁମୀ ମ୍ୟାମ୍ ନମ୍ବର ଲେଖା ହେଇଥିବ, ସେ ନମ୍ବର ଗୁଡ଼ାକ ତୁମେ ଖୋଜିବନି, ହେଲା। କେବଳ ମାମୁଙ୍କ ନମ୍ବରଟି ହିଁ ପାଇବ। This is scanning, ହେଲା। ଦେନ୍ ନେକ୍ସଟ ଯିବା। ଦେନ୍ ତମେମାନେ ଟିଚର ହିସାବରେ ପିଲାମାନଙ୍କୁ ପଢ଼େଇବ। ପିଲାମାନଙ୍କୁ ଯେତେବେଳେ ପଢ଼େଇବ, ତମେ ତ ଜାଣିଛ ଯେ ତମେ କିଛି ନା କିଛି ମେଥଡ଼ ୟୁଜ୍ କରିକି ପଢ଼େଇବ। ଇଂଲିଶ ପଢ଼େଇବା ପାଇଁକି ବି ସେମିତି କିଛି ମେଥଡ଼ ଅଛି। ଗୋଟେ ହେଲା ଡାଇରେକ୍ଟ ମେଥଡ଼, ଯେଉଁଠିକି କେବଳ କୌଣସି ଫରେନ୍ ଲାଙ୍ଗୁଏଜକୁ ସେଇ ଫରେନ୍ ଲାଙ୍ଗୁଏଜରେ ହିଁ ପଢ଼େଇବ, ମାନେ ଅଦର ଲାଙ୍ଗୁଏଜର ୟୁଜ୍ ହେବନି। ମାନେ ମୁଁ ତୁମକୁ ଇଂଲିଶ ଯଦି ପଢ଼େଇବି, ଏବେ ମୁଁ ତୁମକୁ ଇଂଲିଶ ପେଡ଼ାଗୋଜି ପଢ଼ଉଛି ସତ, କିନ୍ତୁ ଓଡ଼ିଆରେ ବୁଝେଇ ଦେଉଛି। କିନ୍ତୁ ମୁଁ ଯଦି ଡାଇରେକ୍ଟ ମେଥଡ଼ରେ ପଢ଼ାନ୍ତି ନା, ତ ବିଲକୁଲ ଓଡ଼ିଆ ୱାର୍ଡ଼ର ୟୁଜ୍ ହୁଅନ୍ତା ନାହିଁ, କେବଳ ଇଂଲିଶ ୱାର୍ଡ଼ର ହିଁ ୟୁଜ୍ ହୁଅନ୍ତା, ହେଲା। ଇଂଲିଶ ୱାର୍ଡ଼, ସେଣ୍ଟେନ୍ସ କେବଳ ଇଂଲିଶର ହିଁ ୟୁଜ୍ ହୁଅନ୍ତା। ସେଥିପାଇଁ କି ଆକୁ ସେ ବେଳେବେଳେ ନ୍ୟାଚୁରାଲ୍ ମେଥଡ଼ ବୋଲିକା ମଧ୍ୟ କୁହାଯାଏ, natural method, and this is often used in teaching foreign language. ଏଗୁଡ଼ାକ ସବୁବେଳେ ଫରେନ୍ ଲାଙ୍ଗୁଏଜ୍ ୟୁଜ୍ କରିବାରେ ହିଁ ବ୍ୟବହାର ହୁଏ and refrains from the using the learner's native language and uses only the target language. ଏଇଟା କ'ଣ କରେ ନା ଲର୍ଣ୍ଣରମାନଙ୍କ ନାଟିଭ୍ ଲାଙ୍ଗୁଏଜ୍ ଶିଖିବାରେ ଲର୍ଣ୍ଣରମାନଙ୍କୁ ସାହାଯ୍ୟ କରେ। ଆଉ ସରି, ଲର୍ଣ୍ଣରମାନଙ୍କ ନାଟିଭ୍ ଲାଙ୍ଗୁଏଜ୍ ଏଥିରେ ୟୁଜ୍ କରାହୁଏନି। ଲର୍ଣ୍ଣର ମାନେ ଯେଉଁ ଲାଙ୍ଗୁଏଜ୍ର ହେଇଥାନ୍ତୁ ନା କାହିଁକି, ସେମାନେ କ'ଣ କରିବେ ନା କେବଳ ଟାର୍ଗେଟ୍ ଲାଙ୍ଗୁଏଜ୍ ଶିଖିବେ। ସପୋଜ୍ ନାଟିଭ୍ ଲାଙ୍ଗୁଏଜ୍ କ'ଣ, ଟାର୍ଗେଟ୍ ଲାଙ୍ଗୁଏଜ୍ କ'ଣ? ସପୋଜ୍ ଆମେ ଓଡ଼ିଶାରେ ଓଡ଼ିଆ ହେଉଛି ଆମର ନାଟିଭ୍ ଲାଙ୍ଗୁଏଜ୍, ଆମେ ଟାର୍ଗେଟ୍ ଲାଙ୍ଗୁଏଜ୍ ହେଉଛି ଆମର ଇଂଲିଶ, ହେଲା। ଆମକୁ ଇଂଲିଶ ଶିଖିବାର ଅଛି। ଆମକୁ ଯଦି ଡାଇରେକ୍ଟ ମେଥଡ଼ରେ ପଢ଼ା ହେବ ନା, ଆମକୁ କେବଳ ଇଂଲିଶ ଟୁ ଇଂଲିଶ ହିଁ ପଢ଼ା ହେବ, ସେଠି ଆଉ ଓଡ଼ିଆ ୱାର୍ଡ଼ ପଢ଼ା ହେବ ନାହିଁ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବେଳେବେଳେ ଆସେ, ମୁଁ ଖାଲି କହିଦେଉଛି ଏଠି। ଆମ ଦେଶରେ ଇଂଲିଶ ଭାଷା ବା ଇଂଲିଶ ଏଜୁକେସନ୍ କେଉଁ କମିଟି, କମିଶନ ବା କେବେଠୁ ଷ୍ଟାର୍ଟ ହେଲା ନା ଗୋଟେ ଥିଲା ମାକାଉଲେ ମିନଟ୍। ମାକାଉଲେ ମିନଟ୍ ମୁଁ ଲେଖିପାରୁନି, ମନେ ରଖିଦିଅ, ମାନେ ଅକ୍ଷର ଖରାପ ହେଉଛି, ଇଏ ନେଉନି, ଲେଖିଦେଉଛି। Macaulay Minute, Macaulay Minute education policy ଯେବେ ଆସିଲା, ତା ପରଠୁ, ମାନେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଏଇଟା କ'ଣ ହେଲା ନା ଇଂଲିଶ ଏଜୁକେସନ୍ ଆମ ଦେଶକୁ ଆସିଯାଇଥିଲା, ହେଲା। ଏଇ ଯେଉଁ ଲର୍ଡ଼ ମ୍ୟାକାଉଲେ ଯିଏ ଥିଲେ, ସିଏ କ'ଣ ହେଇଥିଲା ନା ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ ବା ଇଣ୍ଡିଆନ୍ ଲାଙ୍ଗୁଏଜକୁ ଭଲ ପାଉନଥିଲେ ସେତେବେଳେ। ଯେତେବେଳେ ସିଏ ଏଇ ରିଫର୍ମଟା ଆଣିଲେ, ଏଜୁକେସନ୍ ରିଫର୍ମଟା, ତା ଆଗରୁ କ'ଣ ହେଇଥିଲା ନା ଭାରତରେ କ୍ଲାସିସିଷ୍ଟ ଆଉ ଆଞ୍ଜେଲିସିଷ୍ଟଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଥିଲା। କ୍ଲାସିସିଷ୍ଟ ସେମାନେ ଥିଲେ ବା ଓରିଏଣ୍ଟାଲିଷ୍ଟ ବୋଲି ତାଙ୍କୁ କୁହାଯାଏ, ଯେଉଁମାନେ କ'ଣ କରୁଥିଲେ ନା ଭାରତର ଯେଉଁ ନେଟିଭ୍ ଲାଙ୍ଗୁଏଜ୍ ଉର୍ଦ୍ଦୁ ହେଲା କି ହିନ୍ଦୀ ହେଲା, ଆକୁ ଭଲ ପାଉଥିଲେ। କିନ୍ତୁ ଆଞ୍ଜେଲିସିଷ୍ଟ ଯେଉଁମାନେ ଥିଲେ, ସେମାନେ କେବଳ ଇଂଲିଶ ଲାଙ୍ଗୁଏଜକୁ ଭଲ ପାଉଥିଲେ। ତ ତାଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ଥିଲା, ତାକୁ ଆସିକି ସଲ୍ଭ କରିଦେଇଥିଲେ ମାକଲେ। ଆଉ ମାକଲେ କହୁଥିଲେ ଯେ ମାନେ ଇଂଲିଶ ଲିଟରେଚରଟା ବେଶୀ ଷ୍ଟ୍ରଙ୍ଗ ଆଉ ବେଶୀ ସମୃଦ୍ଧ than any Indian native language literature, so ଭାରତରେ ଇଂଲିଶ ଭାଷାର ପ୍ରଚାର ପ୍ରସାର ହେବା ଦରକାର। ଆଉ ସେ ଇଂଲିଶ ଏଜୁକେସନ୍ ଭାରତରେ ଷ୍ଟାର୍ଟ କରିଦେଇଥିଲେ। ସୋ ଡାଇରେକ୍ଟ ମେଥଡ଼ ମାନେ କ'ଣ ଆମେ ଏଥିରୁ ଜାଣିବା ଯେ ଡାଇରେକ୍ଟ ମେଥଡ଼ ମାନେ ହେଉଛି ଯେ କେବଳ ଇଂଲିଶ ଭାଷାର ହିଁ ପ୍ରୟୋଗ ହେବ, ନାଟିଭ୍ ଲାଙ୍ଗୁଏଜର ୟୁଜ୍ କରାଯିବ ନାହିଁ। ଆଉ ଏଇଟାକୁ ଆମେ ନ୍ୟାଚୁରାଲ୍ ମେଥଡ଼ ବୋଲି କହୁ। ଦେନ୍ ତାପରେ ଆସିଲା grammar translation method. Grammar translation method ମାନେ ବୁଝୁଛ ତମେ, ମୁଁ, ଆମେମାନେ ଯେତେ ଓଡ଼ିଆ ମିଡ଼ିୟମ୍ ପିଲା ଅଛି, ଆମେମାନେ ଯେଉଁ ମେଥଡ଼ରେ ଇଂଲିଶ ଶିଖିଛେ। ଯେଉଁଠି ଟାର୍ଗେଟ୍ ଲାଙ୍ଗୁଏଜକୁ ପଢ଼େଇବା ପାଇଁକି ନେଟିଭ୍ ଲାଙ୍ଗୁଏଜର ସାହାରା ନିଆଯାଏ, ତାକୁ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବୋଲି କୁହାଯାଏ। ଗ୍ରାମାରର ରୁଲ୍ ହେଲା କି ଯାହା ହେଲା, କେମିତି ଗ୍ରାମାର ଆପ୍ଲାଏ କରାଯିବ, ଏଗୁଡ଼ାକ ସବୁ ଆମେମାନେ କ'ଣ କରୁ ନା ଓଡ଼ିଆ ଭାଷାରେ ବା ହିନ୍ଦୀ ଭାଷାରେ ବା ଯେକୌଣସି ନେଟିଭ୍ ଲାଙ୍ଗୁଏଜରେ ଶିଖୁ ଆଉ ତାକୁ ନେଇକି ଇଂଲିଶର ପ୍ରୟୋଗ କରିବା ପାଇଁ ସେ ଚେଷ୍ଟା କରୁ। ସେଥିପାଇଁକି ବେଳେବେଳେ କ'ଣ ହୁଏ ନା ଆମର ପ୍ରୋବ୍ଲେମ୍ ହେଇଯାଏ। କାହିଁକି ଆମେ ଚାହୁଁ ନ ଚାହୁଁ ଆମର କ'ଣ ହୁଏ ନା ସେଇଟାକୁ ନେଇକି କିଛି ଇସ୍ୟୁ ହେଇଯାଏ। ସୋ ଇଂଲିଶର ପେଡ଼ାଗୋଜି ବହୁତ ଭାଷ୍ଟ। ଏମିତି ନାହିଁ ଯେ ଇଂଲିଶର ପେଡ଼ାଗୋଜି ଏତିକି ଜିନିଷ ଆମେ ଜାଣିଗଲେ ସରିଯିବ, ଖାଲି ଏଇ ଥିଓରି କ୍ଲାସ୍ଟା ଏନଫ୍ ହେବନି। ତଥାପି ଲାଷ୍ଟ ଜିନିଷ ମୁଁ ଗୋଟେ କହିଦେଉଛି। ଇଂଲିଶର ପିଲାମାନଙ୍କର ଇଂଲିଶଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବା ଲାଙ୍ଗୁଏଜ୍ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ ଡିକ୍ଟେସନ୍ର ୟୁଜ୍ ହୁଏ, ହେଲା। ଡିକ୍ଟେସନ୍ ଗୋଟେ ଜିନିଷ, ତାର ୟୁଜ୍ କରାଯାଏ। ଡିକ୍ଟେସନ୍ ମାନେ କ'ଣ ନା ଡିକ୍ଟେସନ୍ ମାନେ ହେଲା ମାନେ ଶ୍ରୁତ ଲିଖନ। ମାନେ ପିଲାମାନଙ୍କୁ ଟିଚର୍ ମାନେ ଡାକିବେ କିଛି ୱାର୍ଡ଼ ବା ସେଣ୍ଟେନ୍ସ ବା ଫ୍ରେଜ୍, ଆଉ ପିଲାମାନେ ତାକୁ ଲେଖିବେ। ତା ଦ୍ୱାରା କ'ଣ ହେବ ନା ପିଲାମାନଙ୍କ ଶ୍ରବଣ ଦକ୍ଷତାର ବି ବିକାଶ ହେବ ଆଉ ପିଲାମାନଙ୍କର ଲିଖନ ଦକ୍ଷତାର ବି ବିକାଶ ହେବ। ମାନେ ପିଲାମାନଙ୍କର, ସରି, ପିଲାମାନଙ୍କର ଲିସନିଂ ଆଉ ରାଇଟିଂର ଡେଭଲପମେଣ୍ଟ ହେବ। ଦୁଇଟା ସ୍କିଲ୍ ଏଇଥିରେ ଇନଭଲ୍ଭ ହେଇକି ଥାଏ। ୟା ବାଦ କ'ଣ ହେଇଛି ନା ଆମର ଇଂଲିଶର ମୂଲ୍ୟାୟନ କେମିତି ହୁଏ ବା ଇଭାଲୁଏସନ୍ କେମିତି ହୁଏ, ଆଉ ଇଂଲିଶରେ ଆମର କେଉଁ କେଉଁ ମେଥଡ଼, ଆଉ କେଉଁ କେଉଁ ମେଥଡ଼ ଗୁଡ଼ାକରେ ୟୁଜ୍ ହେଇପାରେ, ଏସବୁ ଜିନିଷ ଗୁଡ଼ାକ ବି ଅନେକ ଜିନିଷ ଅଛି, ଯେଉଁଗୁଡ଼ାକ ଆମେ ଯେତେବେଳେ ଇଭାଲୁଏସନ୍ ଚାପ୍ଟର ପଢ଼ିବା ସେଥିରେ ମୁଁ କଭର୍ କରିଦେବି। ସୋ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଆପଣମାନେ ଭଲ ଭାବରେ ଯେଉଁମାନେ ଦେଖିଦେଇଛନ୍ତି, ଇଂଲିଶର ବହୁତ ସାରା ଫଣ୍ଡାମେଣ୍ଟାଲ ଡାଉଟ୍ ତାଙ୍କର କ୍ଲିୟର ହେଇଯାଇଥିବ, ଯେଉଁଗୁଡ଼ାକ ସବୁବେଳେ ତାଙ୍କୁ ବଦର କରୁଥିବ, ଆଜି ସେଇଟା ତାଙ୍କର କ୍ଲିୟର ହେଇଯାଇଥିବ ବୋଲି ମୋର ଆଶା। ଆଉ ଯାହା ଯାହା ଜିନିଷ ସବୁ ରହିଲା, ତାକୁ ଆମେ ଧୀରେ ଧୀରେ କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରିବା, MCQ practice, ତା ଦେହରେ ସଲ୍ଭ କରିବା ପାଇଁକି ମୁଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବି। ମୁଁ ନିଶ୍ଚିନ୍ତ ଭାବରେ ମୋର 100% ଏଫର୍ଟ ଦେବି ଯେ ଆପଣମାନଙ୍କର ଆଗାମୀ ଦିନରେ ଯେତିକ ଟେଟ୍ ଏକ୍ଜାମ୍ ଦେଉଛନ୍ତି, ସବୁ ବହୁତ ବଢ଼ିଆ ଯାଉ। ଠିକ୍ ଅଛି, thank you so much for watching my video till the end. All the best for your upcoming exams. Jay Jagannath.